ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ସ୍ପିଚ୍। ଦେଖନ୍ତୁ, ଆପଣମାନେ ଯଦି ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଥିରେ ଡେଫିନେଟଲି 2 ମାର୍କର କ୍ୱେଶ୍ଚନ୍ ଆପଣମାନେ ସ୍ପିଚ୍ରୁ ପାଇପାରିବେ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ। ତ ଏ ଭିଡ଼ିଓଟି କନେଷ୍ଟବଳ ପାଇଁ ହେଉ କିମ୍ବା ଓଡ଼ିଶା ପୋଲିସ ପାଇଁ ହେଉ କିମ୍ବା ଆପଣଙ୍କର ଯେକୌଣସି ଏକ୍ଜାମ୍ ପାଇଁ ଏଇଟା ବେନିଫିଟ୍ ରହିବ। ୟା ପୂର୍ବରୁ ଆମେ ଅଲରେଡ଼ି ଟେନ୍ସ ଖତମ କରିଦେଇଥିଲୁ। ତାକୁ ପ୍ରଥମେ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ସ୍ପିଚ୍ ବୁଝିପାରିବେ। ନହେଲେ ଆପଣ ଟେନ୍ସ ଯଦି ନ ପଢ଼ିଥିବେ, ସ୍ପିଚ୍ ବୁଝିପାରିବେନି। ଓକେ, ତ ଟେନ୍ସର ଭିଡ଼ିଓ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ଚାଲନ୍ତୁ ଆମେ ସ୍ପିଚ୍ ଦେଖିବା। ତ ପ୍ରଥମେ ଦେଖନ୍ତୁ, ସ୍ପିଚ୍ ହେଲା କେତେ ଟାଇପ୍ର ରହିଛି? ଦୁଇ ଟାଇପ୍ର। ପ୍ରଥମଟି ହେଲା ଡାଇରେକ୍ଟ ସ୍ପିଚ୍, ଆଉ ଗୋଟେ ହେଲା ଏଥିରେ ଇନଡାଇରେକ୍ଟ ସ୍ପିଚ୍। ତ ଆମେ ଏଇ ପିକ୍ଚର ମାଧ୍ୟମରେ ବୁଝିବା କି ଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ, ଇନଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ। ଚାଲନ୍ତୁ, ତା ସହିତ ଆଗକୁ ଆଉ କ'ଣ ପଢ଼ିବା ସେ କଥା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ରୁଲ୍, ଡିଫରେଣ୍ଟ ରୁଲ୍ ଆଜି ଆମେ ଦେଖିବା। ତା ସହିତ ଆପଣମାନଙ୍କର କେଉଁ ଟେନ୍ସ ଥିଲେ କେମିତି କ'ଣ ଆପଣଙ୍କର ସ୍ପିଚ୍ ଚେଞ୍ଜ ହେବ, ସେ କଥା ବି ଦେଖିବା, ବୁଝିପାରିଲେ? ତ ଏଥିରେ ପୁରା ଫର୍ମୁଲା ବି ନେଇକି ଆସିଛୁ ଆପଣଙ୍କ ପାଇଁ ଡିଫରେଣ୍ଟ ଟେନ୍ସର। ତାପରେ ଟୋଟାଲ୍ ଏଥିରେ ଆମେ ଦେଖିବା ଆଜି ଆପଣଙ୍କ ପାଇଁ 15 10ଟି ରୁଲ୍ ଟୋଟାଲ୍। ଓକେ, ତ ସେଇ ସବୁ ରୋଲ୍ ଗୁଡ଼ିକ କ'ଣ କ'ଣ, ସବୁ ରୁଲ୍ ଗୁଡ଼ିକ କ'ଣ କ'ଣ ରହିଛି, ତ ସେସବୁ ରୁଲ୍ ବି ଆମେ ଦେଖିବା ପାଇଁ ଯାଉଛେ। ତ ଚାଲନ୍ତୁ, ପ୍ରଥମ ଜିନିଷ ଆମେ ଦେଖିନେବା ଏଥିରେ କି ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ଭିତରେ ଡିଫରେନ୍ସ କ'ଣ ରହିଛି ଆପଣମାନଙ୍କ ପାଇଁ। ଓକେ, ତ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଏଥିରେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦିଆଯାଇଛି କି "Shankara says to me, I eat pakhala." ଏଇଟା ହେଲା ଡାଇରେକ୍ଟ ସ୍ପିଚ୍। ତ ଆପଣ ଜାଣିଥିବେ ଶଙ୍କରାକୁ, ଯଦି ଟେନ୍ସ ପଢ଼ିଥିବେ ଭଲ ଭାବରେ। ଓକେ, ତ ଏଥିରେ ଶଙ୍କରା କ'ଣ କହିଲା? ଏଥିରେ ତିନି ଜଣ ବ୍ୟକ୍ତି ଅଛନ୍ତି। ପ୍ରଥମେ ହେଲା ଏଥିରେ ଶଙ୍କରା, ତାପରେ ୟୁ, ଏଇଟା ହେଲା ଆପଣ, ଏଇଟା ହେଲା ମି, ଏଇଟା ହେଲା ମୁଁ, ବୁଝିପାରିଲେ? ତିନି ଜଣ ବ୍ୟକ୍ତି ଏଥିରେ। ତ ପ୍ରଥମ ସିନ୍ରେ କିଏ କିଏ ଅଛନ୍ତି? ପ୍ରଥମ ସିନ୍ ହେଲା ଏଇଟା ଶଙ୍କରା ଅଛି ଆଉ ଏଥିରେ ଆପଣ ଅଛନ୍ତି, ଦୁଇ ଜଣ। ଓକେ, ତ ଏଇ ଜାଗାରେ ଶଙ୍କରା କ'ଣ କହିଲା ଦେଖନ୍ତୁ, ବା ଶଙ୍କରା କ'ଣ କୁହେ ଆପଣଙ୍କୁ ନା "I eat pakhala", ମୁଁ ପଖାଳ ଖାଏ। ଏଇଟା ଆପଣ ଶୁଣିଲେ, ଶଙ୍କରା କହିଲା, ଆପଣ ଶୁଣିଲେ, ସେ ଜାଗାରେ ମୁଁ ନାହିଁ, ଠିକ୍ ଅଛି? ତ ଏଇ କଥାଟା ଯେତେବେଳେ ଆପଣ ଡାଇରେକ୍ଟଲି ଶଙ୍କରା ପାଖରୁ ଶୁଣୁଛନ୍ତି, ତ ଏଇଟା ଆପଣଙ୍କର ହେଇଯିବ କ'ଣ? Direct speech. Okay, ତ ଏଇଟା ହେଇଯିବ ଆପଣଙ୍କର ଡାଇରେକ୍ଟ ସ୍ପିଚ୍, ଯେଉଁଟାକି ଡାଇରେକ୍ଟ ଶଙ୍କରା ଏବେ ଆପଣଙ୍କୁ କହୁଛି। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ ମନେ ରଖିଲେ ସେ କଥାକୁ। ତାପରେ ଏବେ ଆପଣ ଦୌଡ଼ି ଦୌଡ଼ି ଗଲେ ମୋ ପାଖକୁ, କହିଲେ କି ଭାଇ, ଆଉ ଶଙ୍କରା କ'ଣ କୁହେ ଜାଣିଛନ୍ତି? ଶଙ୍କରା ପଖାଳ ଖାଏ ବୋଲି ସେ କୁହେ। ଏ କଥା ଆପଣମାନେ ମୋତେ କହିଲେ। ତ ଇଏ ହେଇଗଲା ଆପଣମାନଙ୍କ ପାଇଁ ଇନଡାଇରେକ୍ଟ ସ୍ପିଚ୍। ଓକେ, ପୂର୍ବଟା ହେଲା ଡାଇରେକ୍ଟ ସ୍ପିଚ୍ ଆଉ ଇଏ ହେଇଗଲା ଇନଡାଇରେକ୍ଟ ସ୍ପିଚ୍। ତ ଡାଇରେକ୍ଟ ଆପଣ ଯେତେବେଳେ ଶଙ୍କରା ଠାରୁ ବାକ୍ୟଟି ଶୁଣୁଛନ୍ତି, ସେଇଟା ହେଲା ଡାଇରେକ୍ଟ ସ୍ପିଚ୍। ସେଇ ବାକ୍ୟଟା ଯେତେବେଳେ ଆପଣ ନିଜେ ମୋତେ କହୁଛନ୍ତି, ସେଇଟା ହେଇଯିବ ଇନଡାଇରେକ୍ଟ ସ୍ପିଚ୍। ଓକେ, ଇନଡାଇରେକ୍ଟଲି ମୁଁ ଶଙ୍କରା କଥାଟା ଶୁଣିଲି, ତ ସେଇଟା ହେଇଗଲା ଇନଡାଇରେକ୍ଟ ସ୍ପିଚ୍, ବୁଝିପାରିଲେ? ଏବେ ଦେଖନ୍ତୁ, ଯେତିକି ବାକ୍ୟ ଆପଣ ପାଇବେ, ଶଙ୍କରା ଜାଗାରେ ଆଉ କାହାର ନାଁ ଥିବ, ୟୁ ଜାଗାରେ ଆପଣ ଆଉ କାହାକୁ ବି ଏଥିରେ ପୁଟ୍ କରିପାରିବେ, ମି ଜାଗାରେ ଆଉ କାହାକୁ ବି ଏଥିରେ ରଖିପାରିବେ। ତିନି ଜଣ ବ୍ୟକ୍ତିଙ୍କର ଏଥିରେ କଥାବାର୍ତ୍ତା ହେବ, ବୁଝିପାରିଲେ? ଇଏ ହେଲା ଆପଣଙ୍କ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଭିତରେ ଡିଫରେନ୍ସ, ଠିକ୍ ଅଛି? ବଟ୍ ଏବେ ଆମେ କିଛି ରୁଲ୍ ଜାଣିବା ପୂର୍ବରୁ ଆମକୁ ଦେଖିବା ପାଇଁ ପଡ଼ିବ କି ଆକ୍ଚୁଆଲି ଯେଉଁ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ରହିଛି, ତ ତାକୁ ଯଦି ଆମେ ଭାଙ୍ଗିବା ତ କ'ଣ କ'ଣ ପାଇବା ଆକ୍ଚୁଆଲି। ଚାଲନ୍ତୁ ଟିକେ ଦେଖିନେବା ଏଥିରେ କ'ଣ କ'ଣ ରହିଛି। ଓକେ, ତ ଇଏ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସଟି ମୁଁ ଆପଣଙ୍କୁ କହିଦେଲି, "Shankara says to me, I eat pakhala." ତ ଏଥିରେ ଦେଖନ୍ତୁ, ଆପଣ କ'ଣ କରିବେ ନା ପ୍ରଥମେ ଚିହ୍ନିବେ ଆକ୍ଚୁଆଲି ଏଇ ଯେଉଁ ବାକ୍ୟଟି ରହିଛି ପ୍ରଥମେ "ଶଙ୍କରା ସେଜ୍ ଟୁ ମି", ଏଥିରେ ତିନୋଟି ପାର୍ଟ ରହିଛି। ସେ ତିନୋଟି ପାର୍ଟଟି କ'ଣ କ'ଣ? ଏଥିରେ ଦେଖନ୍ତୁ, ତିନୋଟି ପାର୍ଟ ହେଲା ଏଇ ତିନିଟା ପାର୍ଟ, ବୁଝିପାରିଲେ? ଏଇ ତିନିଟା ପ୍ରଥମେ ଚିହ୍ନିବେ। ଏଥିରେ ପ୍ରଥମ ସେଣ୍ଟେନ୍ସରେ ଏଥିରେ ବାକ୍ୟ ମାନେ ବାକ୍ୟର ସବଜେକ୍ଟ କିଏ ରହିଛି? ପ୍ରଥମେ ତ ରହିଛି ଶଙ୍କରା। ୟେସ୍, ଶଙ୍କରା ହେଲା ଏଇଟା ଆପଣଙ୍କର ସବଜେକ୍ଟ। ୟାକୁ ମନେ ରଖନ୍ତୁ, ଇଏ ହେଲା ସବଜେକ୍ଟ, ଷ୍ଟାର୍ଟିଂରୁ ଥିବ, ଇଏ ହେଲା ଆପଣଙ୍କର ସବଜେକ୍ଟ। ତାପରେ ଦେଖନ୍ତୁ, ଶଙ୍କରା ଯାହା କୁହେ, ଓକେ, ନର୍ମାଲି କୁହେ, ଯେଉଁଟାକି ସେଜ୍ ଥିବ, ନହେଲେ ଟେଲ୍ ଥିବ, ଯାହା ବି ଥିବ। ତ ସେଇ ଜାଗାରେ ଆପଣ ଦେଖିଦେଲେ କି ସେଜ୍ ଥାଇପାରେ କିମ୍ବା ସେଡ୍ ଥାଇପାରେ, ସେଡ୍। ଓକେ, ତ ସେଇଟା ହେଇଯିବ ଆପଣଙ୍କର କ'ଣ ନା ଏଇଟା ହେଇଯିବ ରିପୋର୍ଟିଂ ଭାର୍ବ, ବୁଝିପାରିଲେ? ଏଥିରେ ଶଙ୍କରା ହେଲା ସବଜେକ୍ଟ, ଇଏ ହେଲା ରିପୋର୍ଟିଂ ଭାର୍ବ। ତାପରେ ନେକ୍ସଟ ହେଲା ଏଥିରେ ଦେଖନ୍ତୁ, ଅବଜେକ୍ଟ ଗୋଟେ ଥିବ, ଯେଉଁଟାକି ଟୁ ମି ଥାଇପାରେ, ଟୁ you ଥାଇପାରେ, ଟୁ ହିମ୍, ଯାହା ବି ଥାଇପାରେ। ତ ଏ ଜାଗାରେ ଆପଣ କହିଦେବେ ଏଇଟା ହେଲା ଅବଜେକ୍ଟ। ତିନିଟା ଜିନିଷ ଆମେ ଜାଣିଲୁ, ଶଙ୍କରା ହେଲା ସବଜେକ୍ଟ, ସେଜ୍ ହେଲା ରିପୋର୍ଟିଂ ଭାର୍ବ, ଟୁ ମି ହେଇଗଲା ଏଥିରେ ଅବଜେକ୍ଟ। ତିନିଟା ଜିନିଷ ଏଥିରେ କାମ ଖତମ, ବୁଝିପାରିଲେ? ଆଉ ବେଳେବେଳେ ଦେଖନ୍ତୁ, ଅବଜେକ୍ଟ ନ ଥାଇ ବି ପାରେ ଆପଣମାନଙ୍କ ପାଇଁ, ବୁଝିପାରିଲେ? ଏଥିରେ ଅବଜେକ୍ଟ ଥାଇ ବି ପାରେ, ନ ଥାଇ ବି ପାରେ, ସେଥିପାଇଁ ଟେନସନ୍ ନେବେନି ଆପଣମାନେ। ତାପରେ ଦେଖନ୍ତୁ, ଏଥିରେ ଦୁଇଟା ଯେଉଁ ଡବଲ୍ ଏପୋଷ୍ଟ୍ରଫିସ୍ ଲାଗିଛି, ଏଥିରେ ଗୋଟେ ବାକ୍ୟ ରହିଛି। ଏଇ ବାକ୍ୟଟି କମ୍ପ୍ଲିଟ୍ କ'ଣ ହେଇଗଲା ଆପଣମାନଙ୍କ ପାଇଁ? ଇଏ ହେଇଗଲା ଆପଣମାନଙ୍କ ପାଇଁ ଯେଉଁଟାକି ରିପୋର୍ଟେଡ୍ ସ୍ପିଚ୍। ଏଥିରେ ସ୍ପେଲିଂଟା ଭୁଲ ରହିଛି। ଓକେ, ଏଇଟା ଆମେ PDF ଯେତେବେଳେ ଆପଣଙ୍କୁ ଦେବୁ, ତ ସେଥିରେ ୟାକୁ ଠିକ୍ କରିଦେବୁ ଆମେ। ଓକେ, ତ ଇଏ ହେଇଯିବ ରିପୋର୍ଟେଡ୍। ଓକେ, ସରି, ସ୍ପେଲିଂ ଭୁଲ ହେଇଗଲା, ରିପୋର୍ଟେଡ୍ ସ୍ପିଚ୍, ବୁଝିପାରିଲେ? ତ ଇଏ ହେଇଗଲା ଆପଣମାନଙ୍କ ପାଇଁ ଆଇଟ୍ ଯେଉଁ ପଖାଳ ରହିଛି, ତ ଇଏ ଟୋଟାଲ୍ ହେଇଗଲା ଆପଣଙ୍କ ପାଇଁ କ'ଣ ନା ରିପୋର୍ଟେଡ୍ ସ୍ପିଚ୍। ଓକେ।
ୟାକୁ ମନେ ରଖନ୍ତୁ। ଏଇ ତିନିଟା ଜିନିଷ ଆପଣ, ଚାରିଟା ଜିନିଷ ଆପଣ ଜାଣିଲେ କି ସବଜେକ୍ଟ, ରିପୋର୍ଟିଂ ଭାର୍ବ, ଓକେ, ତାପରେ ଅବଜେକ୍ଟ, ତାପରେ ଯେଉଁ ଏପୋଷ୍ଟ୍ରୋଫିସ୍ ଏସ୍ ଭିତରେ, ଏପୋଷ୍ଟ୍ରୋଫିସ୍ ଭିତରେ ଆପଣଙ୍କର ରିପୋର୍ଟେଡ୍ ସ୍ପିଚ୍ ହିଁ ରହିବ। ତ ଇଏ ଥିଲା, ମୁଁ ଆପଣଙ୍କୁ ଯେଉଁ ଡାଇରେକ୍ଟ ସ୍ପିଚ୍କୁ ଭାଙ୍ଗିଲା ପରେ କ'ଣ ହେବ ସେ କଥା ମୁଁ କହିଦେଲି। ଏବେ ଏଟାକୁ ଆମେ କେଉଁଥିରେ କନଭର୍ଟ କରିବା? ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ଓକେ, ତ ଯେତେବେଳେ ଆମେ କନଭର୍ଟ କଲୁ ତ କେମିତି ପାଇଲୁ? ଦେଖନ୍ତୁ, ଏଇ ଯେଉଁ ରିପୋର୍ଟେଡ୍ ସ୍ପିଚ୍ରେ ଯାହା ବି ଟେନ୍ସ ରହିଥିବ, ସେଇଟା ତା ଅନୁଯାୟୀ ଚେଞ୍ଜ ହେବ। ଏଠି ଚେଞ୍ଜ ହେଲା ତା ଅନୁଯାୟୀ, ବୁଝିପାରିଲେ? ଆଉ କ'ଣ କ'ଣ ଚେଞ୍ଜ ହେବ ସେଇଟା ଆମେ ଦେଖିବା। କିନ୍ତୁ ଏଥିରେ ମେନ୍ ଜିନିଷଟା କ'ଣ ରହିବ? ପ୍ରଥମେ ତ ଏ ବାକ୍ୟଟି ତାର ରହିଲା, ଏ ବାକ୍ୟ ବି ରହିବ। ତ ଏଇ ମଝିରେ ଗୋଟେ ୱାର୍ଡ଼ ଲାଗିଯିବ ବା କଞ୍ଜକ୍ସନ୍ ଲାଗିଯିବ, ସେଇଟା ହେଲା ଦ୍ୟାଟ୍। ତ ଇଏ ଆପଣଙ୍କର ହେଇଗଲା ଇନଡାଇରେକ୍ଟ ସ୍ପିଚ୍। ଇନଡାଇରେକ୍ଟ ସ୍ପିଚ୍ରେ ସବୁବେଳେ ଦ୍ୟାଟ୍ ନିହାତି ରହିବ। ବେଳେବେଳେ ଜାଗାରେ ଦ୍ୟାଟ୍ ବି ନଥାଇପାରେ। ମୁଁ ଆପଣଙ୍କୁ ସେ ଜାଗାରେ ସେଇ ସବୁ ଜାଗା ଗୁଡ଼ିକ କହିବି ବା ସେସବୁ କେସ୍ କହିବି ଆପଣଙ୍କୁ, ବୁଝିପାରିଲେ? ତ ଇଏ ହେଇଗଲା Shankara tells me that he eats pakhala. ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯଦି ଆମେ ଇଂଲିଶରେ ବୁଝିବା, ଏଇ ଜାଗାରେ ଯଦି ବୁଝିବା ଇଂଲିଶରେ, ତ ଏଥିରେ ଯେଉଁ ଶଙ୍କରା ଡାଇରେକ୍ଟ ଆପଣମାନଙ୍କୁ କହିଲା, ସେଇଟା ଡାଇରେକ୍ଟ ସେ କ'ଣ କହିବ ନା ଡାଇରେକ୍ଟ ଏଟା ହେଲା ଡାଇରେକ୍ଟ ସ୍ପିଚ୍ଟା। ତ ଇଏ କହିବ ଆପଣଙ୍କୁ, "Shankara says to me, I eat pakhala." But ଆପଣ ଯେତେବେଳେ କହିବେ ସେଇ କଥାଟା ମୋତେ, ତ ସେଇ ଜାଗାରେ କ'ଣ ହେଇଯିବ ନା "Shankara tells me that he eats pakhala" indirectly. ବୁଝିପାରିଲେ? ପୁରା କନସେପ୍ଟ କ୍ଲିୟର ହେଇଗଲା ଏଥିରେ ଆପଣଙ୍କର। ଓକେ, ଏବେ ଆମେ ରୁଲ୍ ଗୋଟେ ଗୋଟେ କରି ଦେଖିବା, କେଉଁ ଜାଗାରେ କ'ଣ ଥିଲେ ଚେଞ୍ଜ କ'ଣ ହେବ। ଓକେ, ଇଏ ପ୍ରଥମ ଜିନିଷ ଦେଖନ୍ତୁ, ଆମେ ଜାଣିଲୁ କି ରିପୋର୍ଟିଂ ଭାର୍ବ ଯେଉଁ ରହିଥିଲା ଆପଣଙ୍କ ପାଇଁ ସେଜ୍ ଥିଲା ପୂର୍ବରୁ, ବୁଝିପାରିଲେ? ସେ ଜାଗାରେ କ'ଣ କ'ଣ ହେଇପାରେ, ଆଉ ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା, ତ ସେଇ ଜାଗାରେ କ'ଣ କ'ଣ ଚେଞ୍ଜ ରହିବ, ଏ କଥା ରହିଛି ପ୍ରଥମ ଜିନିଷ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଥିରେ ପ୍ରଥମେ ରହିଛି ସେ, ବୁଝିପାରିଲେ? ପୂର୍ବରୁ ଥିଲା ଏଥିରେ କ'ଣ? ସେଜ୍ ଥିଲା, ୟେସ୍। ତ ଏଥିରେ ରହିଛି ପ୍ରଥମେ ସେ ରହିଛି, ମନେ କରନ୍ତୁ ସେ ରହିଲା। ସେ ଜାଗାରେ ଯେତେବେଳେ ଆପଣ ତାକୁ ଚେଞ୍ଜ କରିବେ, ସେଇ ସେ ରହିବ, ଏଥିରେ ଆଉ କୌଣସି ଚେଞ୍ଜ ହେବନି। ଠିକ୍ ସେମିତି ସେଜ୍ ଯଦି ରହିଲା ଏଇଟା। ଆଉ ବଡ଼ ଜିନିଷ ଦେଖନ୍ତୁ, ଯେତେବେଳେ ନୋ ଅବଜେକ୍ଟ, କୌଣସି ଅବଜେକ୍ଟ ନଥିବ, ତ ଏଥିରେ ଆପଣଙ୍କର ସେଇ ସେ ହିଁ ରହିବ, ବୁଝିପାରିଲେ? ଏଥିରେ ଆଉ କୌଣସି ଚେଞ୍ଜ ହେବନି। ଏଥିରେ ବି ଯେମିତି ସେଜ୍ ରହିଲା, ତ ଏଥିରେ କୌଣସି ଅବଜେକ୍ଟ, ଅବଜେକ୍ଟ ମାନେ କେଉଁଟା? ଟୁ ମି କିମ୍ବା ଟୁ ହିମ୍, ଏ ଟାଇପ୍ର ଯଦି ନଥିବ, ତ ତାହେଲେ ଏଥିରେ ଆପଣ କୌଣସି ଜିନିଷ ଚେଞ୍ଜ କରିବା ଦରକାର ନାହିଁ। ସେ ପରେ ଆଉ କ'ଣ କୌଣସି ଜିନିଷ ଚେଞ୍ଜ ହେବନି, ସେଇ ସେକୁ ସେ ରହିଲା ଏଥିରେ। ଓକେ, ତାପରେ ସେଜ୍ର ବି ଏଥିରେ ବି ଯଦି ଅବଜେକ୍ଟ ନ ରହିଲା, ଟୁ ମି ଫି ଏଗୁଡ଼ା ସବୁ ଯଦି କିଛି ନ ରହିବ, ତ ଦେନ୍ ଏଥିରେ ବି କୌଣସି ଚେଞ୍ଜ ନାହିଁ, ଇଏ ବି ରହିବ ଆପଣଙ୍କ ପାଇଁ ସେଇ ସେଜ୍ ରହିବ। ତାପରେ ଠିକ୍ ସେମିତି ଏଇଟା ସେଡ୍, ଯଦି ସେଡ୍ ବି ରହିଲା, ତ ଏଥିରେ ବି କୌଣସି ଯଦି ଅବଜେକ୍ଟ ନାହିଁ, ତ ଏଥିରେ ବି କୌଣସି ଚେଞ୍ଜ ହେବନି, ତ ସେ ବି ରହିବ ଆପଣଙ୍କ ପାଇଁ ସେଡ୍। ବଟ୍ ଏଥିରେ ନେକ୍ସଟ ଜିନିଷ ଆସିଲା, ଏଥିରେ ଆପଣଙ୍କ ପାଇଁ ଅବଜେକ୍ଟ ଆସିଗଲା, ଅବଜେକ୍ଟ ଆସିଗଲା, ବୁଝିପାରିଲେ? Say to me, he say to me, Shankara say to me, sorry, he says to me. ଏଠି ତ ସେଜ୍ ଟୁ ମି ରହିଛି, ଓକେ। ବା ଏଇଟା ଆପଣ କହିପାରିବେ you say to me. ଏଟା ମନେ କରନ୍ତୁ ସବଜେକ୍ଟଟି ଆସିଲା, you say to me, okay. ତ ସେଇ ଜାଗାରେ ଯେତେବେଳେ ଇନଡାଇରେକ୍ଟ ଆପଣ କରିବେ, କ'ଣ ହେଇଯିବ ନା ଏ ଯେଉଁ ରହିଛି ସେ ଟୁ ମି, ଏଟା ଆଉ ରହିବନି ସେ ଟୁ ମି। ଯେହେତୁ ଅବଜେକ୍ଟ ଆମେ ପାଇଛୁ ଟୁ ମି, ତ ତେଣୁକରି ଡାଇରେକ୍ଟ ସେ ଟୁ ମିଟା ହେଇଯିବ ଟେଲ୍ ମି, ବୁଝିପାରିଲେ? ତ ପିଲାଙ୍କର କନଫ୍ୟୁଜନ୍ ରହିଥାଏ। ତ ଆପଣମାନେ ପୂର୍ବରୁ ଦେଖନ୍ତୁ, ପୂର୍ବରୁ ଯାହା ଯାହା ଥିଲା ସବୁ ଠିକ୍ଠାକ୍ ଥିଲା, କିଛି ଚେଞ୍ଜ ହେଉନଥିଲା। ବଟ୍ ଯେହେତୁ ଏଥିରେ ଅବଜେକ୍ଟ ଆସିଗଲା, ତ ତେଣୁକରି ଏବେ ମୁଁ ଟେଲ୍ ମି କରିଦେବି, ବୁଝିପାରିଲେ? ତ ଟେଲ୍ ମି ଡାଇରେକ୍ଟ ମନେ ରଖନ୍ତୁ, ଟେଲ୍ ଟୁ ମି ହେବନି, ଟେଲ୍ ମି ହିଁ ହେବ, ବୁଝିପାରିଲେ? ମନେ ରହିଲା ଇଏ? ତ ୟାକୁ ମନେ ରଖନ୍ତୁ। ତାପରେ ଠିକ୍ ସେମିତି ସେଜ୍ ଟୁ ମି, ଅବଜେକ୍ଟ ରହିଲା, ଅବଜେକ୍ଟ ରହିଲା ମାନେ ଏଥିରେ ଟେଲ୍ସ ମି ହେଇଗଲା। ତାପରେ ଠିକ୍ ସେମିତି ଏଥିରେ ସେଡ୍ ଟୁ ମି, ଇଏ ହେଇଗଲା ଟୋଲ୍ଡ ମି। ୟାକୁ ମନେ ରଖନ୍ତୁ, ଏଥିରେ ଯେମିତି ଆପଣ ଭୁଲ ନ କରନ୍ତି। ଏଇଟା ହେଲା ରୁଲ୍ 1। ତାପରେ ଦେଖନ୍ତୁ, ଆଉ କିଛି ଜିନିଷ ଆମେ ଦେଖିନେବା ଏଥିରେ, ଆଗକୁ ବି ଏଇଟା ଆପଣଙ୍କର ବ୍ୟବହାରରେ ଆସିବ। ଯେମିତି ଡାଇରେକ୍ଟ ସ୍ପିଚ୍ରେ ମନେ କରନ୍ତୁ ହେୟାର ଥିବ, ତ ସେଇଟା ଆପଣ ଇନଡାଇରେକ୍ଟ ସ୍ପିଚ୍ରେ there କରିଦେବେ। ଦିସ୍ ଥିଲେ that ହେଇଯିବ, ଦିସ୍ ଥିଲେ ଦଜ୍ ହେଇଯିବ। ଏ ଟାଇପ୍ର ଆପଣ ଟିକେ ୟାକୁ ମାର୍କ କରିନିଅନ୍ତୁ। ନାଉ ଥିଲେ ଦେନ୍ ହେଇଯିବ, ଦସ୍ ଥିଲେ ସୋ ହେଇଯିବ, ହେନ୍ସ ଥିଲେ ଦେନ୍ସ ହେଇଯିବ, ଏଗୋ, ବିଫୋର୍, ଟୁଡେ। ଏଇଟା ଦେଖନ୍ତୁ, ବେଳେବେଳେ ଆସେ ଆମର, ଟୁଡେ ଥିଲେ that day ହେଇଯିବ, ଓକେ। ତାପରେ ଟୁମୋରୋ ଥିଲେ the next day, ୟଷ୍ଟରଡେ ଥିଲେ the previous day, last night ଥିଲେ ଦ ପ୍ରିଭିୟସ୍ ନାଇଟ୍। ଏଇଟା ଆପଣଙ୍କୁ ପୁରା ଘୋଷିବା ପାଇଁ ପଡ଼ିବ, ଆଉ ଏଥିରେ କିଛି ୟାର ସର୍ଟକଟ୍ ନାହିଁ। ଲାଷ୍ଟ ୱିକ୍ ଥିଲେ ଆପଣଙ୍କ ପାଇଁ ହେଇଯିବ the previous week, ଆଉ ଟୁ ନାଇଟ୍ ଥିଲେ that night ହେଇଯିବ, ଓକେ। ତା ସହିତ the next day ଥିଲେ ଦ ଫଲୋଇଂ ଡେ ହେଇଯିବ। ଆଉ ରେଷ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଏଥିରେ ଆଉ କିଛି କହିବାର ନାହିଁ, ଓକେ। ତ ଏଗୁଡ଼ା ସବୁ ମୁଁ ଆଉ କହୁନି। ଆଉ ବଡ଼ ଜିନିଷ ଦେଖନ୍ତୁ, ଯଦି will ସେ ହେଇଥିବ, ତ ସେଇ will ସେ ହେବ, ଆଉ will ସେ ଟୁ ଥିଲେ will tail ହେବ, ବୁଝିପାରିଲେ? Will tail. ଆଉ ଯଦି ଏଥିରେ ଅବଜେକ୍ଟ କ'ଣ, ଅବଜେକ୍ଟ ମନେ କରନ୍ତୁ ମି ଥାନ୍ତା, ଏଥିରେ ବି ମି ହେଇଥାନ୍ତା, ବୁଝିପାରିଲେ? ତ ସବୁକିଛି ଜାଣିଗଲେ ଏଥିରେ କେଉଁଟା ଥିଲେ କ'ଣ ହେବ। ତ ଚାଲନ୍ତୁ, ଏବେ ଆମେ ରୁଲ୍ 2କୁ ଜମ୍ପ କରିବା। ତ ରୁଲ୍ 2 ଏଥିରେ କ'ଣ କୁହେ, ତ ତା ଉପରେ ଟିକେ ନଜର ପକାଇବା, ଓକେ। ତ ଏଥିରେ ଦେଖନ୍ତୁ, କିଛି some changes of the pronoun। ତ କିଛି ଆପଣଙ୍କର ଯେଉଁ ପ୍ରୋନାଉନ୍ସ ରହିଛି, ଯେଉଁଗୁଡ଼ିକ ସବୁ I ହେଇଗଲା, we, you, he, she, ଏସବୁ ଗୁଡ଼ିକ ହେଲା ପ୍ରୋନାଉନ୍ ଗୁଡ଼ିକ, ଏ ସନ ବା ସର୍ବନାମ ଯାହାକୁ କୁହାଯାଏ। ନାଉନ୍ ପ୍ରୋନାଉନ୍ ତ ଆପଣ ପଢ଼ିଥିବେ ସବୁ। ତ ଏଇ ପ୍ରୋନାଉନ୍ ଗୁଡ଼ିକର କେମିତି ଚେଞ୍ଜ ହେବ, ସେଇ କଥା ହିଁ ଆମକୁ ଏଥିରେ ଦିଆଯାଇଛି। ଡାଇରେକ୍ଟରୁ ଇନଡାଇରେକ୍ଟକୁ କେମିତି ଆମେ ଚେଞ୍ଜ ତାକୁ, ମାନେ ଡାଇରେକ୍ଟରୁ ଇନଡାଇରେକ୍ଟ ଯେତେବେଳେ ଚେଞ୍ଜ କରାଯାଏ, ତ କେମିତି ତାହା ଚେଞ୍ଜ ହୁଏ, ଆମେ ତାରି ଉପରେ ଟିକେ ଟିକେ ଏବେ ନଜର ପକାଇବା। ବୁଝିପାରିଲେ? ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ବହୁତ ଇଜି ରହିଛି, କିଛି ବି ଏଥିରେ ଡିଫିକଲ୍ଟ ନାହିଁ। ଓକେ, ଦେଖନ୍ତୁ ଏଥିରେ କ'ଣ ରହିଛି। He says to me, "I play Ludo." Okay, ludo ତ ଆପଣ ଖେଳୁଛନ୍ତି, ଜାଣିଥିବେ ଭଲ ଭାବରେ ୟାକୁ, ୟେସ୍ ଅର୍ ନୋ? ତ ତେଣୁକରି ଏଥିରେ କ'ଣ ରହିଲା ନା, he says to me, "I play Ludo." ଏଥିରେ ବଡ଼ କଥା ଦେଖନ୍ତୁ, ବଡ଼ କଥା କ'ଣ ରହିଛି? ଫାଷ୍ଟ ପାର୍ସନ୍ ଅଫ୍ ବା first person of reported speech। ଯଦି ଆପଣଙ୍କ ରିପୋର୍ଟେଡ୍ ସ୍ପିଚ୍ କେଉଁଟା? ରିପୋର୍ଟେଡ୍ ସ୍ପିଚ୍ ହେଲା ଏଟା, ୟେସ୍ ଅର୍ ନୋ? ମୁଁ ଏଟାକୁ RS ଲେଖିଦେଉଛି, କାହିଁକିନା ଏଟା ଏପୋଷ୍ଟ୍ରଫିସ୍, ଡବଲ୍ ଏପୋଷ୍ଟ୍ରଫିସ୍ ଏସ୍ ବା ଡବଲ୍, ସରି, ଡବଲ୍ ଏପୋଷ୍ଟ୍ରଫିସ୍ ଏସ୍ ଭିତରେ ହିଁ ରହିଛି। ତ ତେଣୁକରି ଇଏ ହେଇଗଲା ଆପଣଙ୍କ ପାଇଁ ରିପୋର୍ଟେଡ୍ ସ୍ପିଚ୍। ଆଉ ଏଟା କିଏ? ଏଟା ହେଲା ରିପୋର୍ଟିଂ ଭାର୍ବ, ୟେସ୍। ତ ଏଥିରେ କ'ଣ କହିଲା ଆମକୁ? ଯଦି ପ୍ରଥମ ପର୍ସନ୍ ବା ପ୍ରଥମ ପୁରୁଷ ଯେଉଁଗୁଡ଼ିକ କିଏ କିଏ, I, we, ଏଇସବୁ ଗୁଡ଼ିକ ରିପୋର୍ଟେଡ୍ ସ୍ପିଚ୍ ଭିତରେ ଥିବେ। ଆପଣଙ୍କର ରିପୋର୍ଟେଡ୍ ସ୍ପିଚ୍ କେଉଁଟା? ଏହା ଭିତରେ ଯେତେବେଳେ ଥିବେ, ଆମେ ସେଟାକୁ ଯେତେବେଳେ ଚେଞ୍ଜ କରିବା କେଉଁଥିରେ? ଆମର ଇନଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ ଚେଞ୍ଜ କରିବା, ବୁଝିପାରୁଛନ୍ତି? ଇନଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ ଆପଣ ତାକୁ ଚେଞ୍ଜ କରିବେ, ତ ସେଇଟାକ କାହା ଅନୁଯାୟୀ ଚେଞ୍ଜ ହେବ? ଆକର୍ଡ଼ିଂ ଟୁ ସବଜେକ୍ଟ। କାହାର ସବଜେକ୍ଟ? ଆପଣଙ୍କର ଏଇ ପ୍ରଥମ ସବଜେକ୍ଟ ଅନୁଯାୟୀ ତାହା ଚେଞ୍ଜ ହେବ। ବୁଝିପାରିଲେ? ତ ଚାଲନ୍ତୁ ଆମେ କରିକି ଦେଖିନେବା। ଏଥିରେ ପ୍ରଥମେ ଦେଖନ୍ତୁ, ଆପଣଙ୍କ ରିପୋର୍ଟେଡ୍ ସ୍ପିଚ୍ରେ କିଏ ଅଛି? I ଅଛି। ଏଇଟା ପ୍ରଥମ ପୁରୁଷ ରହିଛି। ତ ଯେତେବେଳେ ଏଟାକୁ ମୁଁ ଚେଞ୍ଜ କରିବି କେଉଁଥିରେ? ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଯେତେବେଳେ କନଭର୍ଟ କରିବି, ତ ସେଇ ଜାଗାରେ କ'ଣ ହେଇଯିବ ନା, he tells me, he tells me। ଦେଖନ୍ତୁ, ପ୍ରଥମେ ତ ଏଥିରେ କ'ଣ ହେଲା ଆପଣଙ୍କର? ଏଥିରେ ମୁଁ ଅଲରେଡ଼ି କହିସାରିଛି, ସେଜ୍ ଟୁ ଅବଜେକ୍ଟ ରହିଛି, ତ ତେଣୁକରି ଏଥିରେ ଟେଲ୍ସ ମି ହେଇଗଲା। ଆଉ ହିକୁ ହି, ଏଥିରେ କୌଣସି ଚେଞ୍ଜ ହେବନି ପ୍ରଥମ ସବଜେକ୍ଟ। ବଟ୍ କେଉଁଥିରେ ଚେଞ୍ଜ ହେବ? ଆପଣଙ୍କର ଏଇଥିରେ ଯାହା ପ୍ରୋନାଉନ୍ ଗୁଡ଼ିକ ଥିବ, ଯାହା ସର୍ବନାମ ଗୁଡ଼ିକ ଥିବ, ଯେମିତି I, ଏ ଜାଗାରେ we ଥାନ୍ତା କିମ୍ବା you ଥାନ୍ତା, ହି, ସି, ଯାହା ବି କିଛି ଥାନ୍ତା ଏଥିରେ, ବୁଝିପାରିଲେ? ସେଇଟା ଆପଣଙ୍କର ଚେଞ୍ଜ ହେବ କାହା ଅନୁଯାୟୀ? ଏହାର ଏଥିରେ ସବଜେକ୍ଟ ଅନୁଯାୟୀ। ମନେ କରନ୍ତୁ ଏଥିରେ ଆମକୁ କ'ଣ ଦିଆଯାଇଛି ଯେ ପ୍ରଥମ ପୁରୁଷ ଥିଲେ ଆପଣଙ୍କ ରିପୋର୍ଟେଡ୍ ସ୍ପିଚ୍ରେ ତାହା ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ତେଣୁକରି ଏଥିରେ ଆମେ ଦେଖିଦେଲୁ I ଅଛି ମାନେ ପ୍ରଥମ ପୁରୁଷ, ସେ କାହା ଅନୁଯାୟୀ ଚେଞ୍ଜ ହେବ ନେକ୍ସଟ ଟାଇମ୍? ଏଇ ସବଜେକ୍ଟ ଅନୁଯାୟୀ। ସବଜେକ୍ଟ ଅନୁଯାୟୀ ମାନେ ଏଥିରେ ହି ରହିଛି ମାନେ ଏଥିରେ ବି ହି ରହିବ। ବୁଝିପାରିଲେ ଆପଣମାନେ? ମନେ କରନ୍ତୁ ଏଥିରେ ହି ନଥାଇକି ରାମ ଥାନ୍ତା, ତ ରାମର ପ୍ରୋନାଉନଟା କ'ଣ ହେବ? ରାମର ଏଥିରେ ବି ସେଇ ରାମ ରହିଥାନ୍ତା, ବୁଝିପାରିଲେ? ଏଥିରେ ବି ରାମ ରହିଥାନ୍ତା, ବଟ୍ ଏଟାକୁ ଆମେ ସେ ରାମ ଅନୁଯାୟୀ ଚେଞ୍ଜ କରିଥାନ୍ତୁ, ୟେସ୍ ଅର୍ ନୋ? ତ Ram tells me that, ତ ଏ ଜାଗାରେ ବି ଆପଣଙ୍କର କ'ଣ ହେଇଥାନ୍ତା? ଏ ଜାଗାରେ ବି ଆପଣଙ୍କର ସେଇ ହି ଥାନ୍ତା। କ'ଣ ପାଇଁ? ରାମର ତାର ପ୍ରୋନାଉନଟା କ'ଣ ହେବ? ରାମ ଗୋଟେ ନାଉନ୍, ଯେହେତୁ ସେ ଗୋଟେ ବ୍ୟକ୍ତିର ନାମ, ତାର ପ୍ରୋନାଉନଟା ହି ହେବ ନା, ବୁଝିପାରୁଛନ୍ତି? ତ ତେଣୁକରି ସେୟା ହିଁ ଆସିଲା। ଓକେ, ତ ଇଏ ଥିଲା ପ୍ରଥମ ଜିନିଷ ମୁଁ ଆପଣଙ୍କୁ ବୁଝେଇଦେଲି କି ଏ ଜାଗାରେ ଆପଣଙ୍କର I ଥିଲେ ବା ପ୍ରଥମ ପୁରୁଷ ଥିଲେ ସେ ତା ସବଜେକ୍ଟ ଅନୁଯାୟୀ ହିଁ ଚେଞ୍ଜ ହେବ। ଏଇ ସବଜେକ୍ଟ ଅନୁଯାୟୀ ଏଥିରେ ଆଇଟା ହି ହେଇଗଲା। ଓକେ, ତ ହିର ଆପଣଙ୍କର ତାର ମାନେ ତାର ଅନୁଯାୟୀ ଏଥିରେ ଚେଞ୍ଜ ହେଲା। ଓକେ, ପ୍ରଥମ ଜିନିଷ। ତାପରେ ସେକେଣ୍ଡ ଜିନିଷ ଦେଖନ୍ତୁ, he says to me, "You drink cold tea." ତ ଏଥିରେ ଦେଖନ୍ତୁ କ'ଣ ରହିଛି? You ରହିଛି। You ରହିଛି ମାନେ ଏଟା କିଏ? ଏଟା ଆପଣଙ୍କର ଅବଜେକ୍ଟ, ସରି, ଏଟା ଆପଣଙ୍କର ପ୍ରୋନାଉନ୍। ଓକେ, ଏଟା ପ୍ରୋନାଉନ୍ କାହାର? ଏ ଯେଉଁ ପ୍ରୋନାଉନଟି ରହିଛି, ଏ ପ୍ରୋନାଉନଟି ରହିଛି ଆପଣଙ୍କର ରିପୋର୍ଟେଡ୍ ସ୍ପିଚ୍ରେ। ଆମକୁ ଏଥିରେ କ'ଣ କହିଲା? ଯଦି ସେକେଣ୍ଡ ପର୍ସନ୍ ବା you ରହିବ, ଏଟା ସେକେଣ୍ଡ ପର୍ସନ୍, ଯଦି ସେକେଣ୍ଡ ପର୍ସନ୍ କେଉଁଥିରେ ରହିବ? ଆପଣଙ୍କର ଡବଲ୍ ଏପୋଷ୍ଟ୍ରଫିସ୍ ଭିତରେ ରହିବ ବା ରିପୋର୍ଟେଡ୍ ସ୍ପିଚ୍ ଭିତରେ ରହିବ। ଆପଣ ତ ଗୋଟେ ଜିନିଷ କ୍ଲିୟର ହୁଅନ୍ତୁ, ରିପୋର୍ଟିଂ ଭାର୍ବ ଆଉ ରିପୋର୍ଟେଡ୍ ସ୍ପିଚ୍। ଏଟା ହେଲା ରିପୋର୍ଟିଂ ଭାର୍ବ, ଇଏ ହେଲା ରିପୋର୍ଟେଡ୍ ସ୍ପିଚ୍। ୟାକୁ ଖାଲି ମନେ ରଖନ୍ତୁ, ଆଉ କିଛି ବି ନୁହେଁ। ଯଦି ଏଥିରେ ଆପଣମାନେ କ'ଣ ଜାଣିଲେ? ଯଦି ଆପଣମାନଙ୍କର ଏଥିରେ you ରହିଲା ବା ସେକେଣ୍ଡ ପର୍ସନ୍ ରହିଲା ବା ଦ୍ୱିତୀୟ ପୁରୁଷ ରହିଲା, ସେଟା କାହା ଅନୁଯାୟୀ ଚେଞ୍ଜ ହେବ? ଏଟା ଆପଣଙ୍କର ଅବଜେକ୍ଟ ଅନୁଯାୟୀ। ଅବଜେକ୍ଟରେ କିଏ ରହିଛି? ଅବଜେକ୍ଟରେ ଆପଣଙ୍କର ଟୁ ମି ରହିଛି ବା ମି, ତା ଅନୁଯାୟୀ ଏବେ ଚେଞ୍ଜ ହେବ। ବୁଝିପାରିଲେ? ଏଟା ହେଲା ଅବଜେକ୍ଟ। ମନେ କରନ୍ତୁ ଏଥିରେ ଅବଜେକ୍ଟଟା ହେଲା ମି। ତ ନେକ୍ସଟ ଟାଇମ୍ ଯେତେବେଳେ ଆମେ ତାକୁ ଚେଞ୍ଜ କରିବା ଏଇ ୟୁଟାକୁ, ଏହାର ସବଜେକ୍ଟ କେସ୍ କ'ଣ ଆସିବ? ମିର ସବଜେକ୍ଟ କେସ୍ ହେଇଯିବ I. ବୁଝିପାରିଲେ? ଯେମିତି ଆଇର ହେଲା, ଆମେ ମନେ ଜାଣିଛୁ କ'ଣ? ଅବଜେକ୍ଟ ଯଦି ମି ଥିବ ତ ସବଜେକ୍ଟ I ହେବ, କିମ୍ବା ସବଜେକ୍ଟ ଯଦି I ଥିବ ତ ଅବଜେକ୍ଟ ଏଥିରେ ମି ହେଇଯିବ। ବୁଝିପାରିଲେ? ଆମେ ଏ କଥା ଜାଣିଛୁ ଭଲ ଭାବରେ। ଯେମିତି ହିର ହିମ୍, ସିର କ'ଣ ହେଲା? ସିର ହାର ହେଇଗଲା, ଇଏର ଇଏ ସନ, ଦେର ଦେମ୍ ହେଇଗଲା। ଏ ଟାଇପ୍ରେ ଆପଣ ଜାଣିଛନ୍ତି, ଇଏ ସନ।
ତ ଆମେ ଏଥିରେ କ'ଣ ବୁଝିଲୁ ତାହେଲେ? ଯେତେବେଳେ ଦ୍ୱିତୀୟ ପୁରୁଷ ବହୁବଚନ, ଦ୍ୱିତୀୟ ପୁରୁଷ ଆପଣଙ୍କର ଏଥିରେ ରହିଥିବ, ୟୁ ଥିବ, ତ ସେଇ ଜାଗାରେ ଆପଣଙ୍କର ଅବଜେକ୍ଟ ଅନୁଯାୟୀ ନେକ୍ସଟ ଟାଇମ୍ ଯେତେବେଳେ ଏ ଚେଞ୍ଜ ହେବ ଇନଡାଇରେକ୍ଟ ସ୍ପିଚ୍କୁ, ତ ସେଇ ଅବଜେକ୍ଟ ଅନୁଯାୟୀ ହିଁ ଏହା ଚେଞ୍ଜ ହେବ। ମି ଥିଲା, ମିର ତାର ସବଜେକ୍ଟ କେସ୍ କ'ଣ ହେବ? ଆଇ ହେବ। ୟେସ୍ ଅର୍ ନୋ? ତ ଠିକ୍ ସେମିତି ବୁଝିଥିଲୁ ଆମେ ପୂର୍ବଟା ବି ମୁଁ କହିଦେଇଛି ଆପଣଙ୍କୁ। ତ ଏବେ 3 ନମ୍ବରକୁ ଆସନ୍ତୁ। 3 ନମ୍ବରଟି କ'ଣ କହିଛି ଆମକୁ? ଯେତେବେଳେ ତୃତୀୟ ପୁରୁଷ ଆପଣଙ୍କର କେଉଁଥିରେ ଥିବ? ରିପୋର୍ଟେଡ଼ ସ୍ପିଚ୍, ଯେମିତି ହି ହଉ, ସି ହଉ କିମ୍ବା କୌଣସି ନାଁ ହଉ, ତ ସେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ କୌଣସି ଚେଞ୍ଜ ହେବ ନାହିଁ। ବୁଝିପାରିଲେ? ଯେମିତି ଦେଖନ୍ତୁ, ଏଥିରେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କ'ଣ ରହିଛି ନା ଏଥିରେ ଯେମିତି ଆପଣଙ୍କର ଏଥିରେ ମୁଁ କହିଲି କି ତୃତୀୟ ପୁରୁଷ କେଉଁଟା ରହିଛି? ସି ରହିଛି ତୃତୀୟ ପୁରୁଷ। ଏ ଜାଗାରେ ବି ଯେତେବେଳେ ଆପଣ ୟାକୁ କନଭର୍ଟ କରିବେ, ସେଇ ସି ରହିବ, ଏଥିରେ କୌଣସି ଚେଞ୍ଜ ହେବନି। ଆମେ ଅଲରେଡ଼ି ଦେଖିସାରିଛୁ, ଯଦି ପ୍ରଥମ ପୁରୁଷ ରହିଲା, ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ଆଉ ଯଦି ଆପଣଙ୍କର ଦ୍ୱିତୀୟ ପୁରୁଷ ରହିଲା, ତ ଏଥିରେ ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ଆଉ ଯଦି ତୃତୀୟ ପୁରୁଷ ରହିଲା, ଏଟା କଥା କୁହାହେଉଛି, ପ୍ରଥମ ପୁରୁଷ ଯଦି ଏଟା ରହିବ, ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ଆଉ ଦ୍ୱିତୀୟ ପୁରୁଷ ଯଦି ଏଟା ରହିବ, ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ଯଦି ଏଟା ତୃତୀୟ ପୁରୁଷ ରହିବ, ତ ତାର କୌଣସି ଚେଞ୍ଜ ନାହିଁ। ଏଟା ତୃତୀୟ ପୁରୁଷ, ତେଣୁକରି ଏଥିରେ କୌଣସି ଚେଞ୍ଜ ହିଁ ହେବ ନାହିଁ। ମନେ ରହିଲା? ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏଥିରେ ଠିକ୍ ସେମିତି ଏଥିରେ ଦେଖି ନିଅନ୍ତୁ, ଏଟା ଆପଣଙ୍କର କେଉଁ ପୁରୁଷ ରହିଛି? ଶଙ୍କରାଟା ଏଟା ରହିଛି ତୃତୀୟ ପୁରୁଷ। ତ ଏଥିରେ ବି ଆପଣଙ୍କର କୌଣସି ଚେଞ୍ଜ ହେବନି, ସେଇ ତୃତୀୟ ପୁରୁଷକୁ ତୃତୀୟ ପୁରୁଷ ରହିଲା। ତାହେଲେ ଏଥିରେ ଆମେ ଗୋଟେ ଫର୍ମୁଲା କ'ଣ ପାଇଲୁ ନା ଏଥିରେ ଫର୍ମୁଲା ରହିଲା କି ମନେ କରନ୍ତୁ ଫାଷ୍ଟ ପୁରୁଷ, ଓକେ। ତ ଇଏ ହେଲା ଆପଣଙ୍କର ପର୍ସନ୍, ମନେ ରଖନ୍ତୁ ୟାକୁ। ଏଇଟା ମୁଁ ଭଲ କି ଟିକେ ଲେଖିଦେଉଛି। ଆପଣ ଏଇଟା ବି ଆପଣଙ୍କର ବୁକ୍ରେ ବି, ଏଇଟା ନିତୁ ସିଂ ବହିରେ ବି ରହିଥାଏ ଏ ଫର୍ମୁଲାଟି। ତ ୟାକୁ ଆପଣ ଘୋଷି ଦିଅନ୍ତୁ। କ'ଣ ରହିଛି? ମନେ କରନ୍ତୁ ଏଇଟା ଆପଣଙ୍କର ପର୍ସନ୍। ପର୍ସନ୍ରେ କ'ଣ ରହିଛି ଏଥିରେ? ମନେ କରନ୍ତୁ 1, 2, 3 ରହିଛି। ବୁଝିପାରିଲେ? 1, 2, 3, ତିନିଟା ଜିନିଷ ରହିଛି। ତ ଏଇ ଜାଗାରେ ଯଦି ଦେଖାଯାଏ, ଓକେ, ତ ଏ ଜାଗାରେ ଯଦି ଦେଖାଯାଏ, ଦେଖନ୍ତୁ, ଯଦି ଆପଣଙ୍କର ସବଜେକ୍ଟଟି କେଉଁ ସବଜେକ୍ଟଟି ରିପୋର୍ଟେଡ଼ ସ୍ପିଚ୍ରେ ଯେଉଁ ସବଜେକ୍ଟଟା ରହିଛି, ଏଟା ରିପୋର୍ଟେଡ଼ ସ୍ପିଚ୍, ତାର ଭିତରେ ଯଦି ସବଜେକ୍ଟଟି ଏଥିରେ ଆପଣଙ୍କର ପ୍ରଥମ ପୁରୁଷ ରହିଥାଏ, ତ ସେଇଟା ଯେତେବେଳେ ଚେଞ୍ଜ ହେବ ଏଠିକୁ, ବୁଝିପାରିଲେ, ଇନଡାଇରେକ୍ଟ ସ୍ପିଚ୍କୁ, ତ ସେଇ ଜାଗାରେ ଆପଣଙ୍କର ଏଇଟା କାହା ଅନୁଯାୟୀ ଚେଞ୍ଜ ହେବ? ଏଇଟା ଆପଣଙ୍କର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ଏଇ ସବଜେକ୍ଟ ଅନୁଯାୟୀ, ଓକେ। ତାପରେ ଠିକ୍ ସେମିତି ଯଦି ଦ୍ୱିତୀୟ ପୁରୁଷ ହେଲା, ତ ଇଏ ହେଇଯିବ ଅବଜେକ୍ଟ ଅନୁଯାୟୀ ଚେଞ୍ଜ। ତାପରେ ଠିକ୍ ସେମିତି ଯଦି ଆପଣଙ୍କର ଏଇଟା ତୃତୀୟ ପୁରୁଷ ହେଇଗଲା, ଯେମିତି ଶଙ୍କରା ରହିଛି, ତ ସେଇ ଜାଗାରେ ଆପଣଙ୍କର କୌଣସି ଚେଞ୍ଜ ହେବ ନାହିଁ, ନୋ ଚେଞ୍ଜ। ବୁଝିପାରିଲେ? ଏଇଟା ହେଲା ଫର୍ମୁଲା। ତ ଏ ଫର୍ମୁଲା ଆପଣ ଚାରିଆଡ଼େ ଦେଖିବା ପାଇଁ ପାଇଥିବେ। ସନ୍ଟା ହେଲା ଆପଣଙ୍କର subject, object, no change, yes. ଆଉ ୱାନ୍ ଫାର୍ଷ୍ଟ ପୁରୁଷ, ସେକେଣ୍ଡ ପୁରୁଷ, ଥାର୍ଡ଼ ପୁରୁଷ, ଏଟାକୁ ମନେ ରଖନ୍ତୁ ଆପଣମାନେ, ଠିକ୍ ଅଛି। ତ ଇଏ ଥିଲା, ଆମେ ଏଇଟା ଏବେ ଦେଖିନେଲୁ, ଯେଉଁଟାକି ସେକେଣ୍ଡ ରୁଲ୍ କ'ଣ କ'ଣ ହେବ କ'ଣ ନାହିଁ, ଏଥିରେ ମୁଁ ଆପଣଙ୍କୁ ଜଣେଇଦେଲି। ଆଗକୁ ବି ଆମେ ୟାକୁ ୟୁଜ୍ କରିକି ଏବେ ଦେଖିନେବା। ଚାଲନ୍ତୁ ରୁଲ୍ ନମ୍ବର 3। ରୁଲ୍ ନମ୍ବର 3ରେ ଆମେ ଦେଖିନେବା ଏଥିରେ କ'ଣ କ'ଣ ସବୁ ରହିଛି। ତ ଏଥିରେ ରୁଲ୍ ନମ୍ବର 3 କ'ଣ କହୁଛି ଆମକୁ? When reporting ଭାର୍ବ, ମନେ ରହିଲା? ରିପୋର୍ଟିଂ ଭାର୍ବ ଗୋଟେ, ରିପୋର୍ଟେଡ଼ ସ୍ପିଚ୍ ଗୋଟେ, ମନେ ରହିଲା ଆପଣଙ୍କର ପ୍ରଥମ ଜିନିଷ। ତ when reporting verb is in present tense, ଯଦି ପ୍ରେଜେଣ୍ଟ ଟେନ୍ସରେ ରହିଥାଏ ରିପୋର୍ଟିଂ ଭାର୍ବଟି, ଫର୍ ଏକ୍ଜାମ୍ପଲ୍ ଏଥିରେ ହି ସେଜ୍, ଓକେ। ରେକର୍ଡ଼ିଂ ଚାଲିଛି କି ନାହିଁ ମୁଁ ଟିକେ ଦେଖିଦିଏ। ୟେସ୍, ରେକର୍ଡ଼ିଂ ଚାଲିଛି, 70 ମିନିଟ୍ ହେଲାଣି, ଓକେ। ତ ଏଥିରେ ଦେଖନ୍ତୁ କ'ଣ କହିଲା ଆମକୁ ନା ଏଥିରେ ମନେ କରନ୍ତୁ when reporting verb is present tense, ଯଦି ପ୍ରେଜେଣ୍ଟ ଟେନ୍ସରେ ଆପଣଙ୍କର ରିପୋର୍ଟିଂ ଭାର୍ବଟି କେଉଁଟା ରହିଛି ପ୍ରେଜେଣ୍ଟ ଟେନ୍ସ? ହି ସେଜ୍। ଦେଖନ୍ତୁ, ରିପୋର୍ଟିଂ ଭାର୍ବଟା ଏଟା, ରିପୋର୍ଟେଡ଼ ସବଜେକ୍ଟ ଆପଣଙ୍କର ଖାଲି ସବଜେକ୍ଟ ହେଲା ଏଟା, ଆଉ ଏଥିରେ ଅବଜେକ୍ଟ ନାହିଁ, ବୁଝିପାରିଲେ? ତ ଏଇ ଜାଗାରେ କ'ଣ ହେବ ଦେଖନ୍ତୁ, ଏ ଜାଗାରେ ଆପଣ ଯଦି ଦେଖିବେ, ଆମର ପ୍ରେଜେଣ୍ଟ ଟେନ୍ସ ରହିଛି, ଓକେ, ସେଜ୍ ରହିଛି, କିମ୍ବା ଆପଣଙ୍କର ଯଦି ତାହା ଫ୍ୟୁଚର ଟେନ୍ସ ଥାନ୍ତା, ତ ତେବେ ସେଥିରେ then no change in tense of reported speech। ତ ତେବେ ରିପୋର୍ଟେଡ଼ ସ୍ପିଚ୍ ଯେଉଁ ଆପଣଙ୍କର ଏ ଡବଲ୍ ଏପୋଷ୍ଟ୍ରଫି ଏସ୍ ଭିତରେ ରହିଛି, ସେଥିରେ କୌଣସି ଚେଞ୍ଜ ତାର ଟେନ୍ସର ହେବନି, ଟେନ୍ସର କୌଣସି ଚେଞ୍ଜ ହେବନି। ବୁଝିପାରିଲେ? ଏଇ କଥା ଏଥିରେ କୁହାଯାଇଛି ଆମକୁ। ଚାଲନ୍ତୁ ଦେଖିନେବା ଏଟାକୁ ଭଲ ଭାବରେ ଆମେ ଏବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିନେବା ଏଥିରେ ଭଲ ଭାବରେ ଆମେ। ତ ଏଥିରେ ଦେଖିନେବା, ପ୍ରଥମେ ତ ରହିଲା ଏଥିରେ ସବଜେକ୍ଟ ରହିଲା, ତାପରେ ଏଥିରେ ରିପୋର୍ଟିଂ ଭାର୍ବ ରହିଲା, ଦେନ୍ ଏଥିରେ ରିପୋର୍ଟେଡ଼ ସ୍ପିଚ୍ ରହିଲା ଏଟା। ତ ଏ ଜାଗାରେ ଯଦି ଆମେ ଦେଖିବା, ତ ଏଥିରେ କୌଣସି ଚେଞ୍ଜ ହେବନି, ଯେମିତି I eat NL a day, okay. ତ ଏକଥା ରହିଛି ଆମ ପାଇଁ। ତ ତେଣୁକରି ଏଥିରେ ଯେଉଁ NL ରହିଛି, ତ I eat NL a day, okay. ତ ଯାହା ବି ଦେଇଥାଉ ସେଇ ଟେନ୍ସଟି, ସେଥିରେ କୌଣସି ଚେଞ୍ଜ ହେବନି। କ'ଣ ପାଇଁ ନା ଯେହେତୁ ରିପୋର୍ଟିଂ ଭାର୍ବଟା ପ୍ରେଜେଣ୍ଟ ଆପଣଙ୍କର କେଉଁ ଟେନ୍ସ ରହିଛି? ପ୍ରେଜେଣ୍ଟ ଟେନ୍ସରେ। ପ୍ରଥମତଃ ଟେନ୍ସ ଆପଣଙ୍କର କ୍ଲିୟର ରହିବା ଦରକାର କି present tense, past tense, future tense, ଏସବୁ ଗୁଡ଼ିକୁ ଆପଣ ଯେମିତି ଜାଣିଥିବା ଦରକାର, ନହେଲେ ଚିହ୍ନିବେ କେମିତି ଆପଣମାନେ? ତ ଠିକ୍ ସେମିତି ଆପଣଙ୍କର ଦେଖନ୍ତୁ, ଏଥିରେ ଯେହେତୁ ଆଉ ଗୋଟେ ବଡ଼ ଜିନିଷ, ଯେହେତୁ ଅବଜେକ୍ଟ ନାହିଁ, ଅବଜେକ୍ଟ ନାହିଁ ମାନେ ସେଇ ସେଜ୍କୁ ସେଜ୍ ରହିବ, ବୁଝିପାରିଲେ? ଆଉ ଏଥିରେ ଟେଲ୍ ହେବନି କିମ୍ବା ଟେଲ୍ସ ହେବନି। ତ ସେଜ୍କୁ ସେଜ୍ ରହିବ। ଏଥିରେ ଦେଖନ୍ତୁ, ସେଜ୍କୁ ସେଜ୍ ରହିଲା, ଆଉ ଥରେ କେଉଁ ଜାଗାରେ ସେଜ୍ ଫେଜ୍ କିଛି କୁହାଯାଇନି, ତେଣୁକରି ଏଗୁଡ଼ାକ ଆଉ ହେବନି। ରାଇଟ୍ ଆନ୍ସର୍ ଏଥିରେ ଆପଣମାନେ ପାଇପାରିଲେ। ୟେସ୍, ଏଇଟା ତ ପ୍ରଥମ ଜିନିଷ ଆପଣ ଦେଖିକି ଆପଣ ଜାଣିପାରୁଛନ୍ତି।
ତାପରେ ଦେଖନ୍ତୁ ଆଉ ବଡ଼ ଜିନିଷ କେମିତି କେମିତି ଚେଞ୍ଜ ହେଉଛି ଏଥିରେ। ଓକେ, ଆମେ ଦେଖିବା ଏବେ। ପ୍ରଥମଟା ତ ଠିକ୍ ହେଇଯିବ। ତାପରେ ମୁଁ କ'ଣ କହିଲି, ଯେତେବେଳେ ଏଇଟା ଲାଗିଲା, ତାପରେ ଦ୍ୟାଟ୍ ତ ନିହାତି ରହିବ ଏଥିରେ, ଏ ଦୁଇଟାକୁ କମ୍ବାଇନ୍ କରିବା ପାଇଁ ବା ତାଙ୍କୁ ମିଶାଇବା ପାଇଁ। ୟେସ୍, that ରହିଲା। ତାପରେ ଦେଖନ୍ତୁ, ଏଥିରେ ହି ରହିଛି। ଆପଣ ତ ଭାବିବେ ଆଇ ଥିଲା ସାର୍, ହି କିଏ କୁଆଡ଼େ ପଳେଇ ଆସିଲା? ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି ନା ଆପଣଙ୍କୁ, ଯଦି ଏଥିରେ ରିପୋର୍ଟେଡ଼ ସ୍ପିଚ୍ରେ ଆପଣଙ୍କର ଏଇ ଯେଉଁ ପ୍ରୋନାଉନ୍ଟି ଏଇଟା ହେଲା ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍ ରହିବ, ତ ତେବେ ସେଇ ଜାଗାରେ ଇଏ କାହା ଅନୁଯାୟୀ ଚେଞ୍ଜ ହେବ? ଇଏ ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ସବଜେକ୍ଟ କିଏ ରହିଛି? ହି। ତ ତେଣୁକରି ମୁଁ ଏଥିରେ ଆଇ ଜାଗାରେ ଏବେ ହି ପୁଟ୍ କରିଦେବି। ତ ତାପରେ ଦେଖନ୍ତୁ, ସେଇ ସବଜେକ୍ଟକୁ ତାପରେ ଏହାର ତାର ଟେନ୍ସ କ'ଣ ଚେଞ୍ଜ ହେବନି। ଇଏ ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ରହିଲା। ଇଟ୍, ଇଟ୍ରୁ it's କ'ଣ ପାଇଁ ହେଲା? ଦେଖନ୍ତୁ, ଏଥିରେ ଯେହେତୁ ସବଜେକ୍ଟ ଏବେ ଆମେ ଜାଣିଛୁ present tense, present simple formula, yes or no? ଯଦି ସିମ୍ପଲ୍ ପ୍ରେଜେଣ୍ଟର ତାର ଯଦି ଟେନ୍ସ ଆମେ ଫର୍ମୁଲା ଦେଖିବା, ଆମେ ସେଇଟା କ'ଣ ଜାଣିଛୁ? ସବଜେକ୍ଟ ପ୍ଲସ୍ ଏଥିରେ ଆପଣଙ୍କର ଭାର୍ବ ୱାନ୍ ପ୍ଲସ୍ ଏଥିରେ ଭାର୍ବ ୱାନ୍ରେ S, ES, IS ବି ଲାଗିପାରିବ ଆପଣଙ୍କ ପାଇଁ, ଯଦି ଏଇଟା ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିଥାଏ ବା ଆପଣଙ୍କର ତୃତୀୟ ପୁରୁଷ ଏକ ବଚନ ହେବ। ତ ହିଟା ତୃତୀୟ ପୁରୁଷ ଏକ ବଚନ, ତ ତେଣୁକରି ଇଟ୍ରେ it's ଲାଗିଗଲା। ଏଥିରେ ଆଉ କିଛି ନାହିଁ। ଏନ୍ଏଲ୍କୁ ଏନ୍ଏଲ୍ ରହିଲା, ଏ ଡେକୁ ଏ ଡେ ରହିଲା, ଆଉ କିଛି ବି ଚେଞ୍ଜ ହେବାର ଦରକାର ନାହିଁ। ବୁଝିପାରିଲେ? ଓକେ, ଚାଲନ୍ତୁ ଆମେ ନେକ୍ସଟ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଇଏ ଗୋଟେ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ ଆସିଥିଲା, OSSC SCW 2022ର କ୍ୱେଶ୍ଚନ୍ ଇଏ ଥିଲା। ଆମେ ଦେଖିନେଲୁ ରୁଲ୍ ନମ୍ବର 3ର। ତାପରେ ଠିକ୍ ସେମିତି ଦେଖନ୍ତୁ, ଏଇ କଥା କୁହାଗଲା ଏଥିରେ ଡାଇରେକ୍ଟ ସ୍ପିଚ୍ରେ ଏଥିରେ ଦିଆଯାଇଛି। ଦେଖନ୍ତୁ, She says, "I am going." ଏଥିରେ ଦେଖନ୍ତୁ, ଆମେ ଜାଣିଗଲୁ ଏଇଟା କେଉଁ ଟେନ୍ସ। ପ୍ରଥମେ ତ ଦେଖିବେ ରିପୋର୍ଟିଂ ଭାର୍ବଟା କେଉଁ ଟେନ୍ସ ରହିଛି। ଯଦି ସେଟା ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ରହିଲା କିମ୍ବା ଆପଣଙ୍କର ଫ୍ୟୁଚର ରହିଲା, ତ ଦେନ୍ ରିପୋର୍ଟେଡ଼ ସ୍ପିଚ୍ର କୌଣସି ଟେନ୍ସ ଚେଞ୍ଜ ହେବ ନାହିଁ। ବୁଝିପାରିଲେ? ଏଇଟା ଯେହେତୁ ପ୍ରେଜେଣ୍ଟ ଟେନ୍ସ ରହିଛି, ତ ତେଣୁକରି ଏଠି ଆପଣଙ୍କର ଆଉ କେଉଁ ଟେନ୍ସ ବି ଏଥିରେ ହେବାର ନାହିଁ। ସେଇ ଯାହା ଟେନ୍ସ ରହିଥିବ, ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଛି ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିଛି, ତ ନେକ୍ସଟ ରହିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ସେଥିରେ କୌଣସି ଜିନିଷ ଚେଞ୍ଜ ହେବା ଦରକାର ନାହିଁ। ଇଏ ରହିଲା। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଦେଖନ୍ତୁ, ଆମେ ନେକ୍ସଟ ଟାଇମ୍ ଯେତେବେଳେ ଏହାକୁ କନଭର୍ଟ କରିବା, ଏବେ କେମିତି କରିବା? ତ ମୁଁ କ'ଣ କହିଲି ଆପଣଙ୍କୁ, ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଏଇ ପ୍ରୋନାଉନ୍ଟି ଏଟା କିଏ? ଏଟା ଚିହ୍ନନ୍ତୁ, କେଉଁ ପୁରୁଷ ଇଏ? ଇଏ ଆପଣଙ୍କର ଫାଷ୍ଟ ପୁରୁଷ ବା ଫାଷ୍ଟ ପର୍ସନ୍। ତ ଯେତେବେଳେ ଫାଷ୍ଟ ପର୍ସନ୍ ଆସିବ, ଆମେ ଗୋଟେ ଫର୍ମୁଲା କ'ଣ ଜାଣିଥିଲୁ? 1 2 3, 1 2 3 ହେଲା SON, son. 1 2 3, 123 ସନ୍ ଲେଖିଦିଅନ୍ତୁ। ଯେତେବେଳେ ପ୍ରଥମ ପୁରୁଷ ରିପୋର୍ଟେଡ଼ ସ୍ପିଚ୍ରେ ଆସିଲା, ତ ଫାଷ୍ଟ ପୁରୁଷ ମାନେ ସିଏ କାହା ଅନୁଯାୟୀ ଚେଞ୍ଜ ହେବ? ସିଏ ହେଇଯିବ ଆପଣଙ୍କର ସବଜେକ୍ଟ ଅନୁଯାୟୀ ଚେଞ୍ଜ ରହିବ ଏଥିରେ ସବଜେକ୍ଟ। ୟେସ୍, ସବଜେକ୍ଟ ଚେଞ୍ଜ ହେଲା ଇଏ। ତ ତେଣୁକରି ଏଥିରେ କ'ଣ ହେବ? ସି କୁ ସି। ତ ଏଇ ଆଇ ଜାଗାରେ ମୁଁ ଏବେ କ'ଣ ଲଗେଇଦେବି? ଆଇ ଜାଗାରେ ଏବେ ସେଇ ସିର ସବଜେକ୍ଟ ଲାଗିଲା, ସି ହେଇଯିବ। She is going, yes. ତ ତେଣୁକରି ସି ଯେହେତୁ ଏଇଟା ଆମେ ଜାଣିଛୁ ତୃତୀୟ ପୁରୁଷ ଏକ ବଚନ, ତା ପାଖରେ ହେଲ୍ପିଂ ଭାର୍ବ ଯଦି ଲଗେଇଦେବା, ତ ଇଏ ଇଜ୍ ହେଇଯିବ। ଏଇଟା ମୁଁ ଟେନ୍ସ କଥା କହୁଛି, ଟେନ୍ସ କୌଣସି ଚେଞ୍ଜ ହେବନି। ସବଜେକ୍ଟ ଯେହେତୁ ଏଇଟା ତୃତୀୟ ପୁରୁଷ ଏକ ବଚନ, ତ ଇଜ୍ ଲାଗିଗଲା, ଆଉ ଏଥିରେ କୌଣସି ଚେଞ୍ଜ ନାହିଁ। ବୁଝିପାରିଲେ? ତ ତେଣୁକରି ଇଏ ହେଇଗଲା ତାର ଇନଡାଇରେକ୍ଟ ସ୍ପିଚ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଏଥିରେ ଆଉ କ'ଣ ରହିଛି ଆମ ପାଇଁ। ତାପରେ ନେକ୍ସଟ ରହିଛି ଦେଖନ୍ତୁ direct speech. My son says, "I will not eat food." ଦେଖନ୍ତୁ, ନେକ୍ସଟ ପଏଣ୍ଟରେ କ'ଣ ଆସିଲା? ଏଇଟା ଆପଣଙ୍କ ପାଇଁ ସେଇ ସେମ୍ ଜିନିଷ, ମାଇ ସନ୍ ସେଜ୍, ମୋ ପୁଅ କୁହେ। ବୁଝିପାରିଲେ? ତ ଏ ଜାଗାରେ କ'ଣ ରହିଲା? ସେଜ୍ ରହିଲା। ସେଜ୍ ମାନେ ଏଇଟା ବି ପ୍ରେଜେଣ୍ଟ। ତ ତେଣୁକରି ଏହାର କୌଣସି ଚେଞ୍ଜ ହେବ ନାହିଁ। କ'ଣ ଚେଞ୍ଜ ହେବନି? ଟେନ୍ସ ଚେଞ୍ଜ ହେବନି। ବଟ୍ ଏହାର ଯେଉଁ ସବଜେକ୍ଟଟି ରହିଛି, ଆପଣଙ୍କର ପ୍ରୋନାଉନଟା ଗୋଟେ ରହିଛି, ସେଇଟା ଚେଞ୍ଜ ହେବ। ସେ କାହା ଅନୁଯାୟୀ ଚେଞ୍ଜ ହେବ? ଏଇଟା ହେଲା ଆଇ ରହିଛି। ଆଇ ରହିଛି ମାନେ ଏଇଟା first person, first person, yes. ତ ତେଣୁକରି ଇଏ ଆପଣଙ୍କର ସବଜେକ୍ଟ ସହିତ ଚେଞ୍ଜ ହେବ। ସବଜେକ୍ଟ ମାଇ ସନ୍ ରହିଛି। ମାଇ ସନ୍ର ଯଦି ତାକୁ ଆମେ ପ୍ରୋନାଉନରେ ଚେଞ୍ଜ କରିବା, ଏଇଟା ତୃତୀୟ ପୁରୁଷ ଏକ ବଚନ, ତ ଆପଣଙ୍କର ତେଣୁକରି ହି ହେଇଯିବ ଏଥିରେ। ବୁଝିପାରିଲେ? ମନେ କରନ୍ତୁ ଏଥିରେ କ'ଣ ଥାନ୍ତା? ମାଇ ଡଟର ଥାନ୍ତା, ମାଇ ଡଟର ସେଜ୍। ତ ତେଣୁକରି ହି ନ ହେଇକି ଏଥିରେ ସି ହେଇଥାନ୍ତା ଏହାର। ବୁଝିପାରିଲେ? ଆଉ ଏଥିରେ ଆଉ କିଛି ଚେଞ୍ଜ ହେବନି। ତ ସେମ୍କୁ ସେମ୍କୁ ସେମ୍ ରହିଲା। ୟେସ୍, ଏବେ ଆମେ ଦେଖିନେଲୁ, ଯଦି ଆପଣଙ୍କର ରିପୋର୍ଟିଂ ଭାର୍ବଟା ପ୍ରେଜେଣ୍ଟ ରହିବ, ତ ତେବେ ରିପୋର୍ଟେଡ଼ ସ୍ପିଚ୍ରେ କୌଣସି ଚେଞ୍ଜ ହେବନି। ବଟ୍ ନେକ୍ସଟ ପଏଣ୍ଟରେ କ'ଣ କହିଲା ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ସି will ସେ, ସେ କହିବ। ବୁଝିପାରିଲେ? ସି will ସେ, ତା ମାନେଟା ହେଲା ସେ କହିବ। ତ ଏ ଜାଗାରେ କ'ଣ ଦେଖିଲେ ଆମେ? ରିପୋର୍ଟିଂ ଭାର୍ବଟା ଏଥିରେ କ'ଣ ରହିଛି? ଏ ଯେଉଁ will ସେ ରହିଛି, ଏଇଟା ଆପଣଙ୍କର ଫ୍ୟୁଚରରେ ରହିଛି। ୟେସ୍ ଅର୍ ନୋ? ତ ଯଦି ଫ୍ୟୁଚର ରହିଲା, ତ ତେବେ ରିପୋର୍ଟେଡ଼ ସ୍ପିଚ୍ରେ କୌଣସି ତାର ଟେନ୍ସ ଚେଞ୍ଜ ହେବନି। ୟେସ୍, ତ ତେଣୁକରି ଏଥିରେ କୌଣସି ଟେନ୍ସ ଚେଞ୍ଜ ହେଲାନି। ତ ତେଣୁକରି ଦେଖନ୍ତୁ, ସେଇ ସି, ସିକୁ ସି ରହିଲା ଏଥିରେ, will ସେ, will ସେ ରହିବ ଏଥିରେ, ଯେହେତୁ ଅବଜେକ୍ଟ ନାହିଁ। ଯଦି ଏଥିରେ ଟୁ ମି ଥାନ୍ତା, ତ ସେଇ ଜାଗାରେ ମୁଁ ଏଥିରେ କ'ଣ ଲେଖିଥାନ୍ତି? She will tell me. Okay, ସେ ଜାଗାରେ ହେଇଥାନ୍ତା ଟେଲ୍ ମି। ତାପରେ ଦେଖନ୍ତୁ ଆଇ, ଏଇଟା ମୁଁ ଅଲରେଡ଼ି ତମ ଆପଣଙ୍କୁ କହିସାରିଛି କି ଏଟା ପ୍ରଥମ ପୁରୁଷ, ଆମେ ଜାଣିଛୁ 1, 2, 3, ଇଏ ହେଲା ସବୁ ପର୍ସନ୍, ଇଏ ସବୁ ହେଲା SON। ତ ଏଥିରେ ପର୍ସନ୍, ଫାଷ୍ଟ ପର୍ସନ୍ କିଏ ରହିଛି? ଆଇ ରହିଛି। ଯଦି ଆଇ ରହିଲା, କାହା ଅନୁଯାୟୀ ଚେଞ୍ଜ ହେବ? ସବଜେକ୍ଟ ଅନୁଯାୟୀ। ସବଜେକ୍ଟ କିଏ? ସି ରହିଛି। ତେଣୁକରି ସିକୁ ଟାଣି ଆଣ ଏଠିକି ଆଣିକି ଗଲା କୁଆଡ଼େ ସି? ମୁଁ ଭୁଲ ଜାଗାରେ ପୁଟ୍ କରିଦେଉଛି।
ଓକେ, ନେସ୍, ବାସ୍, ଏଥିରେ ସି ପୁଟ୍ କରିଦିଅନ୍ତୁ। ତ ତେବେ ଏଥିରେ I M going, ଏଇଟା ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିଛି, ସେଇ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ହେଲ୍ପିଂ ଭାର୍ବଟା ଏଥିରେ ଏମ୍ ଥିଲା, କ'ଣ ପାଇଁ ନା ଯେହେତୁ ଆଇ ଥିଲା। ଆଉ ସି ପାଖରେ ହେଲ୍ପିଂ ଭାର୍ବ କ'ଣ ଲାଗିବ? ଇଜ୍ ଲାଗିବ। କାମ ଖତମ। 1 ମାର୍କ ନେଇକି ଯାଆନ୍ତୁ ଆପଣମାନେ ଏବେ। ଓକେ, ଇଏ ଥିଲା ଆପଣଙ୍କ ପାଇଁ। ଠିକ୍ ସେମିତି ଏଇଟା ବି ଆପଣ କନଭର୍ଟ କରିପାରିବେ। Isha says I am pretty, ତ ସେଇ ସେମ୍ ଜିନିଷ ହେବ। ଏଇଟା ମୁଁ ଆଉ କନଭର୍ଟ କରୁନି। ତ ଫ୍ୟୁଚରକୁ ବି ଆପଣ ଏଥିରେ ନେକ୍ସଟ କନଭର୍ଟ କରିକି ଦେଖିନିଅନ୍ତୁ ନିଜେ ନିଜେ ଏବେ। ୟେସ୍, ଚାଲନ୍ତୁ ଏବେ ଆମେ ନେକ୍ସଟ କନସେପ୍ଟ ବା ନେକ୍ସଟ ରୁଲ୍ ଦେଖିବା, ରୁଲ୍ ନମ୍ବର 4। ଏଥିରେ ଆମକୁ କ'ଣ କହିଲା ନା when reporting verb, reporting verb ଯେଉଁଟା, କେଉଁଟା ରିପୋର୍ଟିଂ ଭାର୍ବ? ଆପଣଙ୍କର ସେଡ୍ ଆସିଲା ରିପୋର୍ଟିଂ ଭାର୍ବ ଏଠି। ଓକେ, ଇଏ ଦେଖନ୍ତୁ, OSSSC RI exam 2021ର କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ଆସୁଛି, ଆସିବ ଆଗକୁ ବି, ତ ତେଣୁକରି ଆପଣ ରେଡ଼ି ରୁହନ୍ତୁ। ସେଇଟା ଯେକୌଣସି ଏକ୍ଜାମ୍ ହଉ, ବୁଝିପାରିଲେ? ଏମିତି ତ ଆର୍ଆଇର ବି ଆସିବ ଏକ୍ଜାମ୍, ମାନେ ଆର୍ଆଇର କ୍ୱେଶ୍ଚନ୍ ଆସିବ ବା ଆର୍ଆଇର ବି ତାର ରିକ୍ୱାରମେଣ୍ଟ ଆସୁଛି ଆଗକୁ। ୟେସ୍, ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତ ତେଣୁକରି ଦେଖନ୍ତୁ, ଏଥିରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆମକୁ ପଚାରୁଛି। ତ ଏଥିରେ ଆମକୁ କ'ଣ କହିଲା? ଯେତେବେଳେ ରିପୋର୍ଟିଂ ଭାର୍ବଟି ପାଷ୍ଟ ଟେନ୍ସ ବା ପ୍ରେଜେଣ୍ଟ ଟେନ୍ସ, ଓକେ, ତ ଏସବୁ ଥାଇପାରେ କିମ୍ବା ଏଥିରେ ଫ୍ୟୁଚର୍ ବି ଥାଇପାରେ, ବୁଝିପାରିଲେ? ରିପୋର୍ଟିଂ ଭାର୍ବଟା ଆପଣଙ୍କର ଏଥିରେ ପାଷ୍ଟ ଥାଇପାରେ, ପ୍ରେଜେଣ୍ଟ ଥାଇପାରେ, ଯାହା ବି ଥାଇପାରେ, and reported speech in universal truth। ତାମାନେ ଏଥିରେ ରିପୋର୍ଟେଡ୍ ସ୍ପିଚ୍ କେଉଁଟା? ଏଇ ଯେଉଁ ବ୍ରେକେଟ୍ ଭିତରେ ରହିଛି, ବ୍ରେକେଟ୍ ବା ଏପୋଷ୍ଟ୍ରଫିସ୍ ଭିତରେ ରହିଛି, ୟେସ୍ ନ? ତ ଏଇ ଏପୋଷ୍ଟ୍ରଫିସ୍ ଭିତରେ ଯେଉଁ ରହିଛି ବା ଡବଲ ଏପୋଷ୍ଟ୍ରଫିସ୍ ଭିତରେ ଯେଉଁ ରହିଛି, ତ ସେଟା ଯଦି ଆପଣଙ୍କର ୟୁନିଭର୍ସାଲ ଟ୍ରୁଥ୍ ହେଇଥାଉ କିମ୍ବା ଇଡ଼ିୟମ୍, ଯେଉଁଗୁଡ଼ାକ ସବୁ ରୂଢ଼ି। ୟୁନିଭର୍ସାଲ ଟ୍ରୁଥ୍ ମାନେ କାହାକୁ କୁହାଯାଏ? ଯେଉଁଟାକି ୟୁନିଭର୍ସାଲ ସତ୍ୟ ଘଟଣା, ଯେମିତି ଆପଣଙ୍କର କ'ଣ, ଯେମିତି ପୃଥିବୀ ଗୋଟେ ପ୍ଲାନେଟ୍ ହେଇଗଲା ଆପଣମାନଙ୍କ ପାଇଁ, ଓକେ, କିମ୍ବା ଆପଣଙ୍କର ଆପଣ କ'ଣ କହିପାରିବେ, ଯେମିତି ଆପଣଙ୍କର ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛି, ୟେସ୍। ତ ତାପରେ ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ, ଏସବୁ ଗୁଡ଼ିକ କ'ଣ? ୟୁନିଭର୍ସାଲ ଟ୍ରୁଥ୍, ୟେସ୍। ତ ଯେଉଁଟାକ ସମସ୍ତେ ତାଙ୍କୁ ମାନନ୍ତି, ୟେସ୍। ତାପରେ ଆସିଲା ଫ୍ରେଜ୍, କୌଣସି ଫ୍ରେଜ୍ ବା କୌଣସି ଇଡ଼ିୟମ୍, ଇଡ଼ିୟମ୍ ମାନେ ରୂଢ଼ି, କିମ୍ବା ହେବିଚୁଆଲ୍ ଆକ୍ସନ୍। ହେବିଚୁଆଲ୍ ଆକ୍ସନ୍ ମାନେ ଡେଲି ଆପଣ କରୁଥିବେ, ଯେଉଁଥିରେ କି ଏଭ୍ରିଡେ ଏଭ୍ରିଡେ ଲାଗୁଥିବ, ୟେସ୍। ତ ସେଇ ଜାଗା ଡେଲି ଲାଗୁଥିବ, ସେଇ ଜାଗା ଗୁଡ଼ିକ। ତାପରେ ନେକ୍ସଟ ଆସିଲା ହିଷ୍ଟୋରିକାଲ ଫ୍ୟାକ୍ଟ, ଯେମିତି ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଆପଣଙ୍କର ହିଷ୍ଟ୍ରି ହେଲା, ମହାତ୍ମା ଗାନ୍ଧୀ ଆମର ଇଣ୍ଡିଆରେ ଜନ୍ମ ହେଇଥିଲେ, ଓକେ, କିମ୍ବା ସେ ଜଣେ ଇଣ୍ଡିଆର ସ୍ୱାଧୀନ ସଂଗ୍ରାମୀ ଥିଲେ। ଏ ଟାଇପ୍ର ଯେଉଁଗୁଡ଼ାକ ସବୁ ହିଷ୍ଟୋରିକାଲ ଟ୍ରୁଥ୍ ରହିଛି ବା ଫ୍ୟାକ୍ଟ ରହିଛି, ଓକେ, ଟ୍ରୁଥ୍ ନୁହେଁ, ଫ୍ୟାକ୍ଟ ରହିଛି। ତ ଯଦି ସେଇ ଜିନିଷ ସବୁ ରହିଲା, କେଉଁଥିରେ ରହିଲା? ଆପଣଙ୍କର ଏଇ ବ୍ରେକେଟ୍ ଭିତରେ ରହିବ, ଓକେ, କିମ୍ବା ରିପୋର୍ଟେଡ୍ ସ୍ପିଚ୍ରେ ରହିବ। ତ ଏଥିରେ କୌଣସି ଟେନ୍ସ ଚେଞ୍ଜ ହେବନି। Tense of reported speech will not be changed। ତ ଏହାର କୌଣସି ଟେନ୍ସ ଚେଞ୍ଜ ହେବନି, ମନେ ରହିଲା? ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରେଜେଣ୍ଟରେ ଥାଉ, ପାଷ୍ଟରେ ଥାଉ, ଫ୍ୟୁଚରରେ ଥାଉ, ଏଇ ଯେଉଁ ଆପଣଙ୍କର ଭାର୍ବଟି, ରିପୋର୍ଟିଂ ଭାର୍ବଟି, ତ ତେବେ ଏଥିରେ କୌଣସି ଫରକ नहीं पड़ेगा। समझ में आ रहा है? ବୁଝିପାରୁଛନ୍ତି? ତ କିଛି ଆପଣ ଏଥିରେ କିଛି ବି ଫରକ ପଡ଼ିବନି। ତ ତେଣୁକରି ଆପଣ କ'ଣ କରିବେ? ଏବେ ଦେଖିନେବା ଆମେ କି କ'ଣ ଫରକ ପଡ଼ିଛି କି ନାହିଁ। ଇଏ ଦେଖନ୍ତୁ, କ୍ୱେଶ୍ଚନ୍ ଆମକୁ ପଚାରିଦେଲା ଏଇଟା। ତ ଏଥିରେ ଦ ଟିଚର ସେଡ୍, ଦେଖନ୍ତୁ ବଡ଼ ଜିନିଷ କ'ଣ ଏଥିରେ, ଯେହେତୁ ଅବଜେକ୍ଟ ନାହିଁ, ଟୁ ମି କିମ୍ବା ଟୁ ହିମ୍, ଟୁ ହାର, ତ କିଛି ବି କୁହାଯାଇନି। ତେଣୁକରି ଆପଣମାନେ ସେଇ ସେଡ୍କୁ ସେଡ୍ ସବୁଥିରେ ରହିଗଲା, ଏଥିରେ ଟୋଲ୍ଡ ହେବନି, ବୁଝିପାରିଲେ? ତାପରେ ନେକ୍ସଟ ଜିନିଷ ଦେଖନ୍ତୁ, Honesty is the best policy। ଏଥିରେ ଆପଣଙ୍କର ଇଜ୍ ଲାଗିଛି, ତ ତେଣୁକରି ଇଜ୍ କେଉଁଠି ଅଛି? ଏଠି ଇଜ୍ ରହିଛି, ତ ରାଇଟ୍ ଆନ୍ସର୍ ବି ମାରିଦିଅନ୍ତୁ। ଆଉ ଏଥିରେ କିଛି ବି ଚେଞ୍ଜ ହେବନି, ବୁଝିପାରିଲେ? ଏଥିରେ tense of reported speech will not be change। ଏଥିରେ କୌଣସି ଟେନ୍ସ ଚେଞ୍ଜ ହେବନି, କିମ୍ବା ମନେ ରଖନ୍ତୁ ଏଥିରେ ଆପଣଙ୍କର ଆଉ ଯେଉଁ ସବଜେକ୍ଟ, ଏ ସବଜେକ୍ଟ ବି କିଛି ଚେଞ୍ଜ ହେବା ଦରକାର ନାହିଁ, ବୁଝିପାରିଲେ? ଯେଉଁ ଅନେଷ୍ଟିକୁ ରହିଲା, ତ ତେଣୁକରି ଏଥିରେ ବି ହେଇଯିବାର ରାଇଟ୍ ଆନ୍ସର୍, ଆଉ ଏଥିରେ କିଛି କହିବାର ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ଦେଖନ୍ତୁ ଆପଣଙ୍କ ପାଇଁ ଯେଉଁଟାକି ହିଷ୍ଟୋରିକାଲ ଫ୍ୟାକ୍ଟର କ୍ୱେଶ୍ଚନ୍ ରହିଛି, ଇଏ ଟ୍ରାଫିକ୍ ଏସ୍ଆଇର କ୍ୱେଶ୍ଚନ୍ ରହିଛି, ବୁଝିପାରୁଛନ୍ତି? ଦେଖନ୍ତୁ କେତେ କଷ୍ଟ କରି ଆମେ ଆପଣଙ୍କ ପାଇଁ ଚାରିଆଡ଼ୁ କ୍ୱେଶ୍ଚନ୍ ଖୋଜି ଖୋଜି ଆଣୁଛୁ, ଯାହାଫଳରେ ଆପଣଙ୍କୁ ଆମେ ଫର୍ମୁଲା ଦେଖାଉଛୁ, ରୁଲ୍ ଦେଖାଉଛୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛୁ ସେଇ ଗୁଡ଼ିକରେ, ଓକେ। ତ ଏତେ ଡିଟେଲ୍ସରେ କିଏ ଆଣିକି ଦେବ ଆପଣଙ୍କୁ କହିଲେ? ଆଉ ଆପଣମାନେ ଲାଇକ୍ କରିବେନି ତ କ'ଣ ମୁଁ କହିବି ଆପଣଙ୍କୁ? ସେୟାର କରିବେନି ତ ଭାଇ ଟିକେ କରିଦିଅନ୍ତୁ, ଓକେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ଟ୍ରାଫିକ୍ ଏସ୍ଆଇର କ୍ୱେଶ୍ଚନ୍ କ'ଣ ରହିଛି ଆମ ପାଇଁ? ଏଥିରେ ରହିଛି ଦେଖନ୍ତୁ, ଆମକୁ କ'ଣ ପଚାରିଛି ନା the professor said Gandhiji was born in India। ତ ଏଥିରେ ପ୍ରଫେସର କହିଲେ କି ଗାନ୍ଧିଜୀ କେଉଁଠି ବର୍ନ ହେଇଥିଲେ? ଆମ ଇଣ୍ଡିଆରେ ବର୍ନ ହେଇଥିଲେ, ଏକଥା ବା ସେ ଜନ୍ମ ହେଇଥିଲେ ଇଣ୍ଡିଆରେ, ଓକେ, ଏକଥା ସେ କହିଛନ୍ତି। ତ ଏଇଟା ଗୋଟେ historical truth, yes ନା? ସରି, ହିଷ୍ଟ୍ରିକାଲ ଫ୍ୟାକ୍ଟ ଗୋଟେ, ୟେସ୍ ନ? ତ ତେଣୁକରି ଏଥିରେ ଏହାର ବି କୌଣସି ଟେନ୍ସ ଚେଞ୍ଜ ହେବନି କିମ୍ବା ଏହାର କୌଣସି ସବଜେକ୍ଟ ଭାର୍ବ କିଛି ବି ଚେଞ୍ଜ ହେବା ଦରକାର ନାହିଁ, ୟେସ୍। ତ ତେଣୁକରି ଏଥିରେ କ'ଣ ରହିବ ଆପଣଙ୍କ ପାଇଁ? ସେଇ ସେମ୍ ରହିବ। ଏଇ ୱାଜ୍କୁ ୱାଜ୍ ରହିଲା, ଏଥିରେ ବି ୱାଜ୍ ରହିଛି ନା?
ୟେସ୍, ତ ତେଣୁକରି ଏ ଦୁଇଟାରୁ ଏଥିରେ ଇଜ୍ ରହିଛି, ହେଜ୍ ରହିଛି, ତ ଏ ଦୁଇଟା ହେବନି ଆପଣମାନଙ୍କ ପାଇଁ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ ଗାନ୍ଧିଜୀ, ଗାନ୍ଧିଜୀ, ଏ ଦୁଇଟା ତ ସେମ୍ ସେମ୍ ରହିଛି, ସେମ୍ ସେମ୍ ରହିଛି। ତାପରେ ଦେଖନ୍ତୁ, ଦ ପ୍ରଫେସର ସେଡ୍, ସେଡ୍କୁ ସେଡ୍ ରହିବ, ଏଥିରେ ଅର୍ଡ଼ର ହେବନି, ଅର୍ଡ଼ର ହେବନି, ଅର୍ଡ଼ର ଦେଲେ ତ ତାହା ହେବନି। ଓକେ, ସେ ଜଷ୍ଟ କ'ଣ ହିଷ୍ଟ୍ରିକାଲ ଫ୍ୟାକ୍ଟ ଗୁଡ଼ିକ କହୁଛନ୍ତି, ସେଥିରେ ଅର୍ଡ଼ର କାହାକୁ ଦେଉଛନ୍ତି? କାହାର କିଏ ଦେଉନାହାନ୍ତି। ତେଣୁକରି ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଠିକ୍ ସେମିତି ଏବେ ଆମେ ଦେଖିନେବା, କ'ଣ ଦେଖିବା? ଦେଖନ୍ତୁ, "They said the sun rises in the east." ତ ସେ କହିଲେ କି, ଓକେ, ବା ସେମାନେ କହିଲେ କି ସନ୍ ବା ଆପଣଙ୍କର ଯେଉଁ ସୂର୍ଯ୍ୟ ଦେବତା ରହିଛନ୍ତି, ସେ ଇଷ୍ଟରେ ବା ଆପଣଙ୍କର ପୂର୍ବରେ କ'ଣ ଉଦୟ ହୁଅନ୍ତି, ରାଇଜ୍ ହୁଅନ୍ତି, ଏକଥା କୁହାଗଲା। ଏଇଟା ଆମେ ଜାଣିଗଲୁ କି ଏହା ଗୋଟେ କ'ଣ? ଏହା ଗୋଟେ ଆପଣଙ୍କର ୟୁନିଭର୍ସାଲ ଟ୍ରୁଥ୍। ୟେସ୍ ନ? ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ତ ତେଣୁକରି ଏ ଗୋଟେ ହେଇଗଲା କ'ଣ ଆପଣଙ୍କର ୟୁନିଭର୍ସାଲ ଟ୍ରୁଥ୍। ତ ତେଣୁକରି ଏହାର ବି କୌଣସି ଚେଞ୍ଜ ହେବନି, ସେଇ ସେମ୍କୁ ସେମ୍ ରହିଲା, "The sun rises in the east." ଏଥିରେ କୌଣସି ଚେଞ୍ଜ ହେବାର ନାହିଁ, ବୁଝିପାରିଲେ? ଏଇଟା ଯାହା ବି ଥାଉ, ଇଏ ପ୍ରେଜେଣ୍ଟ, ପାଷ୍ଟ, ଆପଣଙ୍କର ଫ୍ୟୁଚର ଯାହା ବି ଥାଉ, ସେମିତି ରହିବ। ମଝିରେ ଦେଟ୍ଟି ଲାଗିଗଲା। ଦେଟ୍କୁ ମାନେ ଲଗେଇବା ପାଇଁ ଭୁଲିବେନି ଆପଣମାନେ, ମନେ ରହିଲା? ଏ ଭିତରେ ଗୋଟେ ଦେଟ୍ ନିହାତି ଲାଗିବ। ଠିକ୍ ସେମିତି ଦେଖନ୍ତୁ, ଏଥିରେ ଗୋଟେ ଆପଣମାନଙ୍କ ପାଇଁ କ'ଣ ରହିଲା? ଆପଣଙ୍କର ଯେଉଁ ଇଡ଼ିୟମ୍ ରହିଲା ଗୋଟେ, କ'ଣ ରହିଛି? "He said, kill two birds with one stone." Okay, ତ ସେ କହିଲା କି ଗୋଟେ ପଥରରେ ଦୁଇଟା ଚଢ଼େଇକୁ ମାରିଦିଅ। ଓକେ, ତ ଏଇଟା ଗୋଟେ ଆପଣଙ୍କର ଇଡ଼ିୟମ୍, ମନେ ରଖନ୍ତୁ, ଏହା ଗୋଟେ ଇଡ଼ିୟମ୍ ଆପଣଙ୍କ ପାଇଁ, ବୁଝିପାରିଲେ? ତ ତେଣୁକରି ଏଥିରେ ବି କୌଣସି ବାହାର ଆପଣଙ୍କର ଜିନିଷ ଚେଞ୍ଜ ହେବନି। Okay, "He said that kill two birds with one stone." ଇଏ ଗୋଟେ ଇଡ଼ିୟମ୍, ତ ଏଥିରେ ବି କୌଣସି ଚେଞ୍ଜ ହେବନି। ତାପରେ ନେକ୍ସଟ ଆସିଲା, "He said virtue is its own reward." ତ ଇଏ ବି ଇଡ଼ିୟମ୍ ଗୋଟେ। ତ ଆପଣମାନେ ଇଡ଼ିୟମ୍ ଯଦି ଜାଣିଥିବେ, ତ ଯେତେବେଳେ କ୍ୱେଶ୍ଚନଟା ଆସିବ, ସାଙ୍ଗେ ସାଙ୍ଗେ ତାକୁ ଧରି ପକେଇବେ, ବୁଝିପାରିଲେ? ତ ଇଏ ଗୋଟେ ଇଡ଼ିୟମ୍, ତ ଏଥିରେ ବି କୌଣସି ଚେଞ୍ଜ ହେବାର ନାହିଁ, ସେମିତିକୁ ସେମିତି ରହିଲା। ଏବେ ଇଏ ଦେଖିନେଲୁ। ଏବେ ଆମେ ଦେଖିବା ଟେନ୍ସ। ଟେନ୍ସ କେତେବେଳେ ଚେଞ୍ଜ ହେବ ଆପଣଙ୍କର ରିପୋର୍ଟେଡ୍ ସ୍ପିଚ୍ରେ। ତାମାନେ when reporting verb is in past tense. ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ରିପୋର୍ଟିଂ ଭାର୍ବଟା କେଉଁଟା? ରିପୋର୍ଟିଂ ଭାର୍ବଟା ହେଲା, ଏଥିରେ କ'ଣ ଦେଇଛି ଏକ୍ଜାମ୍ପଲ୍ ଏଇଗୁଡ଼ା ଦେଖନ୍ତୁ। ରିପୋର୍ଟିଂ ଭାର୍ବଟା ସେଡ୍ ଥିବ, ଓକେ। ତ ସେଇ ଜାଗାରେ ଦେଖନ୍ତୁ, ଏଟା ଆପଣଙ୍କର କୌଣସି ହିଷ୍ଟ୍ରିକାଲ ଟ୍ରୁଥ୍ ନଥିବ, ସରି, ହିଷ୍ଟ୍ରିକାଲ ଫ୍ୟାକ୍ଟ ନଥିବ, ୟୁନିଭର୍ସାଲ ଟ୍ରୁଥ୍ ନଥିବ, ଇଡ଼ିୟମ୍ ନଥିବ, ଫ୍ରେଜ୍ ନଥିବ କିମ୍ବା ଡେଲି ହ୍ୟାବିଟ୍ ନଥିବ, ଏ ଟାଇପ୍ର କିଛି ବି ନଥିବ, ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଥିବ। ସେଇ ଜାଗାରେ ଯଦି ଏଥିରେ ପାଷ୍ଟ ଟେନ୍ସ ରହିଗଲା ଆପଣଙ୍କର ରିପୋର୍ଟିଂ ଭାର୍ବଟା, ତ ତେବେ ଏଥିରେ ଏହାର ଟେନ୍ସର ଚେଞ୍ଜ ହେବ, ବୁଝିପାରିଲେ? ଯଦି ଆମେ ଟେନ୍ସ କଥା ଦେଖିବା, ଏଥିରେ ମନେ କରନ୍ତୁ ପ୍ରେଜେଣ୍ଟ ଥାନ୍ତା, ଏଇ ରିପୋର୍ଟିଂ ଭାର୍ବଟା ପ୍ରେଜେଣ୍ଟ ଟେନ୍ସ ଥାନ୍ତା, ଆପଣଙ୍କର ସେ ଥାନ୍ତା, ସେଜ୍ ଥାନ୍ତା କିମ୍ବା ୱିଲ୍ ସେ ଥାନ୍ତା, ତ ଏଥିରେ କୌଣସି ଟେନ୍ସର ଚେଞ୍ଜ ହେବନି, ବୁଝିପାରିଲେ? ଇଏ ପ୍ରଥମ ଜିନିଷ। ତାପରେ ନେକ୍ସଟ ଜିନିଷ ଏଥିରେ ଆଉ କ'ଣ ରହିଛି କି, ବଟ୍ ଏଥିରେ ରହିଛି ଆପଣଙ୍କ ପାଇଁ କ'ଣ? ଇଏ ରହିଛି ପାଷ୍ଟ ଟେନ୍ସ। ଆଉ ଏଇଟା ପାଷ୍ଟ ଟେନ୍ସରେ ଯଦି ଏଇଟା ଆପଣଙ୍କର କୌଣସି ଇଡ଼ିୟମ୍ ନୁହେଁ କିମ୍ବା ହିଷ୍ଟ୍ରିକାଲ ଜିନିଷ ନୁହେଁ କିମ୍ବା ଆପଣଙ୍କର ହେବିଚୁଆଲ୍ ଟ୍ରୁଥ୍ ନୁହେଁ, ହେବିଚୁଆଲ୍ ହେବିଟ୍ ନୁହେଁ, ତ ତେଣୁକରି ତାହେଲେ ଏଇଟାକୁ ତ ଆମେ ତା ଅନୁଯାୟୀ ଚେଞ୍ଜ କରିବା ନା। ପାଷ୍ଟ ଯେହେତୁ ରହିଛି ଏଇଟା, ତ ତେଣୁକରି ତା ଅନୁଯାୟୀ ତାର ଯାହା ଟେନ୍ସ ରହିଛି ତାକୁ ଆମେ ଚେଞ୍ଜ କରିବା। ବଟ୍ ଏଟା ଆପଣଙ୍କର କେଉଁ ଟେନ୍ସ ଥିଲେ କେଉଁ ଟେନ୍ସକୁ ଚେଞ୍ଜ ହେବ, ସେଟା ତ ଆମେ ଜାଣିବା ଦରକାର ନା, ୟେସ୍ ନୋ? ତ ତେଣୁକରି ଜାଣିବା କେମିତି? ଉପରେ ଦିଆଯାଇଛି ଆମକୁ ଟେନ୍ସ। ତ ଆମେ ଠିକ୍ ସେମିତି ଯଦି ଆପଣଙ୍କ ରିପୋର୍ଟିଂ ଭାର୍ବଟି ପାଷ୍ଟରେ ରହିଲା, ତ ତେବେ ରିପୋର୍ଟେଡ୍ ସ୍ପିଚ୍ ଯେଉଁ ବ୍ରାକେଟ୍ ଭିତରେ, ଓକେ, ବ୍ରାକେଟ୍ କହିଲି, ଆପୋଷ୍ଟ୍ରଫି ଭିତରେ ଯେଉଁ ରିପୋର୍ଟେଡ୍ ସ୍ପିଚ୍ଟି ରହିଥିବ, ତ ତାର ଟେନ୍ସର ଏଥିରେ ପରିବର୍ତ୍ତନ ଆସିବ। ତ ମନେ କରନ୍ତୁ ଏଥିରେ ଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କର ରିପୋର୍ଟିଂ ଭାର୍ବଟା ଯଦି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ରହିଲା, ଯେମିତି ହି ସେଡ୍, I shed, ଏସବୁ, ନା, ସରି, ମନେ କରନ୍ତୁ ଏଥିରେ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ରେ, ଓକେ, ତ ଡାଇରେକ୍ଟ ସ୍ପିଚ୍ରେ କ'ଣ ରହିବ ଆପଣଙ୍କର ଯେଉଁ ରିପୋର୍ଟେଡ୍ ସ୍ପିଚ୍ଟା, ଏଟା ରିପୋର୍ଟିଂ ଭାର୍ବ କଥା କୁହାଯାଉନି, ଏଟା ହେଲା ଆପଣଙ୍କର ରିପୋର୍ଟେଡ୍ ସ୍ପିଚ୍। ତା ମାନେ ଏଥିରେ ଏପୋଷ୍ଟ୍ରଫିସ୍, ଡବଲ ଏପୋଷ୍ଟ୍ରଫିସ୍ ଭିତରେ ଯଦି ଆପଣଙ୍କର ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ଟା ରହିଲା, ତ ସେଇ ଜାଗାରେ ଏଥିରେ ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ କନଭର୍ଟ କରିବେ, ସିଏ ହେଇଯିବ ପାଷ୍ଟ ସିମ୍ପଲ୍ ଟେନ୍ସ। ଏକ୍ଜାମ୍ପଲ୍ ଦେଖିବା, ଛାନିଆ ହେବାର ନାହିଁ, ୟେସ୍ ନୋ? ଚାଲନ୍ତୁ ଏବେ ଆମେ ଏକ୍ଜାମ୍ପଲ୍ ଦେଖିନେବା। ତ ଏଥିରେ ଏକ୍ଜାମ୍ପଲ୍ଟି କ'ଣ ରହିଛି? ଏଥିରେ ଇଏ ତ କ୍ୱେଶ୍ଚନ୍ ବାଲା ଏକ୍ଜାମ୍ପଲ୍ ରହିଛି ନା, ଓକେ, ତ ୟାକୁ ଆମେ ପରେ ଦେଖିବା। ଏଥିରେ ବି କ୍ୱେଶ୍ଚନ୍ ବାଲା ରହିଛି। କ୍ୱେଶ୍ଚନ୍ ବାଲା ଟିକେ ଆପଣଙ୍କୁ କନଫ୍ୟୁଜ୍ ଲାଗିବ, ଆମେ ପରେ ଦେଖିବା ତାକୁ। ଓକେ, ୟେସ୍, ଚାଲନ୍ତୁ ଇଏ ଦେଖିବା। ଇଏ ୟେସ୍, ଇଏ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବେଷ୍ଟ ହେବ ଏଇଟା। ତ ଏଥିରେ ବି ଆମକୁ କ'ଣ କହିଛି? ପ୍ରଥମେ convert the given direct indirect speech to indirect direct speech. ତ ଆମେ ଯେହେତୁ ଏପୋଷ୍ଟ୍ରଫି ଏସ୍ ଦେଖିଥିଲୁ, ତ ଦୂରିଆରୁ ଆମେ ଟର୍ଚ ମାରିକି ଜାଣିପାରିବା କି ଏଇଟା ଆପଣଙ୍କର କ'ଣ ନା ଏଇଟା ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍, ୟେସ୍ ନୋ? ଯଦି ଏପୋଷ୍ଟ୍ରଫି ଏସ୍ ଆସିଗଲା ମାନେ ଆପଣ ଜାଣିବା ଦରକାର କି ଏଇଟା ଇନଡାଇରେକ୍ଟ, ସରି, ମୁଁ ଇନଡାଇରେକ୍ଟ କହିଲି, ସରି, ଏଇଟା ହେଇଯିବ ଆପଣଙ୍କ ପାଇଁ ଡାଇରେକ୍ଟ ସ୍ପିଚ୍, ୟେସ୍ ନୋ? Direct speech. ତ ତେବେ ଏଟାକୁ ଆମେ କ'ଣ କେଉଁଥିରେ କନଭର୍ଟ କରିବା? ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା।
ତ ଏବେ ମୁଁ କ'ଣ କହିଲି ଆପଣଙ୍କୁ? ପ୍ରଥମେ ତ ଏଥିରେ ଦେଖନ୍ତୁ, ଏଟା ଆପଣଙ୍କର ପାଷ୍ଟ ନିହାତି ରହିବା ଦରକାର। ଆଉ ଏଟା ଏବେ ଯଦି ଏଟା ପ୍ରେଜେଣ୍ଟ ଟେନ୍ସ ଥିବ, ତ ତେବେ ଏଟା ଯେତେବେଳେ ଆମେ ୟାକୁ କନଭର୍ଟରେ କରିବା, ତ ଇଏ ଆପଣଙ୍କ ପାଇଁ ପାଷ୍ଟ ଟେନ୍ସକୁ କନଭର୍ଟ ହେବ। ବଟ୍ ପ୍ରେଜେଣ୍ଟ ସିମ୍ପଲ୍ ଯେହେତୁ ଏଟା ରହିଛି, ତ ଏଟା ସେଥିପାଇଁ ହେଇଯିବ ଆପଣଙ୍କର ପାଷ୍ଟ ସିମ୍ପଲ୍ ବା ସିମ୍ପଲ୍ ପାଷ୍ଟ। ୟେସ୍ ଅର୍ ନୋ? ଇଏ ଗୋଟେ ପ୍ରଥମ ପଏଣ୍ଟ ମନେ ରହିଲା। ତ ଏଥିରେ ଆପଣଙ୍କର ତାହେଲେ ରୁଲ୍ କ'ଣ କହିଲା? ଏଥିରେ ଇଏ ନିହାତି ଆପଣଙ୍କର ପାଷ୍ଟ ଟେନ୍ସ ରହିବ। ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ ଯଦି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ରହିଲା ଏଟା, ତ ତେବେ ଏଟାକୁ ଯେତେବେଳେ କନଭର୍ଟ କରିବା, ତ ଏଇ ଜାଗାରେ ଆପଣଙ୍କର କ'ଣ ହେଇଯିବ? ପାଷ୍ଟ ସିମ୍ପଲ୍ ହେଇଯିବ ବା ସିମ୍ପଲ୍ ପାଷ୍ଟ ହେଇଯିବ। ୟେସ୍ ଅର୍ ନୋ? ଚାଲନ୍ତୁ। ଓକେ, ତ ଚାଲନ୍ତୁ ଦେଖିନେବା ଏଥିରେ କ୍ୱେଶ୍ଚିନ୍ କ'ଣ ରହିଛି ଆମ ପାଇଁ। ତ ଏଥିରେ ରହିଛି, "He said to his friend, I know where everyone is." Yes, ତ ଏ କଥା ଆମକୁ ପଚାରିଲା। ତ ଏଥିରେ ବଡ଼ ଜିନିଷ ଦେଖନ୍ତୁ, ବଡ଼ ଜିନିଷ କ'ଣ ରହିଛି ନା ଏଥିରେ ରହିଛି ଆମ ପାଇଁ କ'ଣ ରହିଛି? ଏଟା ନୋ ରହିଛି। ୟେସ୍, ଠିକ୍ ଅଛି, I no. Yes, ତ ଏଇଟା ଆପଣଙ୍କ ପାଇଁ କ'ଣ ରହିଛି? ଇଏ ରହିଛି ଆପଣଙ୍କ ପାଇଁ ପ୍ରେଜେଣ୍ଟ କେଉଁଥିରେ ରହିଛି? ପ୍ରେଜେଣ୍ଟ ସିମ୍ପଲ୍ ରହିଛି। I know, yes, he knows କିମ୍ବା you know, ଏ କଥା ଆମେ ଜାଣିଛୁ ଭଲ ଭାବରେ। ତ ସେଇ ଜାଗାରେ ଏଥିରେ ମୁଁ କ'ଣ ଲେଖିବି? ଆଇ ଦେଖନ୍ତୁ, ଏଥିରେ ବଡ଼ ଜିନିଷ ହେଲା, ମୁଁ କହିଲି ହିକୁ ହି ରହିଲା, ତାପରେ ସେଡ଼୍କୁ ସେଡ଼୍ ଟୁ his ରହିଛି, ଟୁ his friend. ତ ତେଣୁକରି ସେଡ଼୍ ଟୁରୁ କ'ଣ ମୁଁ ଲେଖିଦେବି ଏବେ? ଟୋଲ୍ଡ ଲେଖିଦେବି। ଟୋଲ୍ଡ, ତାପରେ ଟୋଲ୍ଡ ଆସ୍ ନା ଟୋଲ୍ଡ his? ଦେଖନ୍ତୁ, ଏଟାରେ କୌଣସି ଚେଞ୍ଜ ହେବା ଦରକାର ନାହିଁ, ହିଜ୍କୁ his ରହିବ। ତ ହି ଟୋଲ୍ଡ his friend, ଏଥିରେ ଏହାର କୌଣସି ଚେଞ୍ଜ ହେବନି, ବୁଝିପାରିଲେ ନା? ଏ ଯେଉଁ ରହିଛି ଏଥିରେ ଅବଜେକ୍ଟ, ଏଥିରେ କୌଣସି ଚେଞ୍ଜ ହେବନି। ତ ତେଣୁକରି ଦେଖନ୍ତୁ, ହି ଟୋଲ୍ଡ ଆସ୍, ଆସ୍ ହେଇଛି, ହି ଟୋଲ୍ଡ ହିମ୍। ତ ଏଥିରେ ଏଟା ବି ହେବନି, ଏଟା ବି ହେବନି, ତ ଇଏ ବି ହେବନି, ଇଏ ନେରେଟେଡ୍ his friend, ଏ ବି ହେବନି, ବୁଝିପାରିଲେ ନା? ତ ତେଣୁକରି ଏଥିରେ କ'ଣ ହେଇଯିବ? ଇଏ ହେଇଯିବ ଆପଣଙ୍କ ପାଇଁ ରାଇଟ୍ ଆନ୍ସର୍ ଏ। ତ ଏଥିରେ ବଟ୍ ଆମେ ଦେଖିବା କି ତାର ଟେନ୍ସର କୌଣସି ଚେଞ୍ଜ ରହିଛି କି ନାହିଁ ଏଥିରେ, ବୁଝିପାରିଲେ? He told his friend that he knew. ତ ଏଥିରେ ବଡ଼ ଜିନିଷ ଦେଖନ୍ତୁ, ଆଇଟା ମୁଁ କହିଥିଲି ଆପଣମାନଙ୍କୁ, 1, 2, 3 ଇଏ ହେଲା ପର୍ସନ୍ ଗୁଡ଼ିକ। ତ ସେଇଟା ସବଜେକ୍ଟ, ଅବଜେକ୍ଟ ଆଉ ନନ୍ ନୋ ଚେଞ୍ଜ, ବୁଝିପାରିଲେ? ତ ତେଣୁକରି ଏଥିରେ କ'ଣ ରହିଛି? ଆଇ ରହିଛି। ଆଇ ମାନେ ଏଥିରେ ସବଜେକ୍ଟ ଅନୁଯାୟୀ ତାହା ଚେଞ୍ଜ ହେବ। ତ ତେଣୁକରି ସବଜେକ୍ଟ ଏଥିରେ କିଏ ରହିଛି? ହି ରହିଛି। ତ ତେଣୁକରି ଏଥିରେ ଆଇ ଯେତେବେଳେ ଆସିବ, ହିଟା ହି ହିଁ ରହିବ। ହିର ପ୍ରୋନାଉନ୍ କ'ଣ ହେବ? ହିର ହି ହିଁ ରହିବ। ବଟ୍ କୌଣସି ନାଉନ୍ ଯଦି ଏଥିରେ ଏଇ ଜାଗାରେ ସୀତା ଥାନ୍ତା କିମ୍ବା ରାମ ଥାନ୍ତା, ଲକ୍ଷ୍ମଣ ଥାନ୍ତା, ତ ଏଇ ଜାଗାରେ ବି ତାର ପ୍ରୋନାଉନ୍ଟା ବସିଥାନ୍ତା, ହି ହେଇଥାନ୍ତା। ଓକେ, ସୀତା ଥିଲେ ସି ହେଇଥାନ୍ତା, ବଟ୍ ରାମ ଲକ୍ଷ୍ମଣ ଥିଲେ ହି ହେଇଥାନ୍ତା। ୟେସ୍, ଚାଲନ୍ତୁ। ତ ଇଏ ହେଲା କଥା। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ମୁଁ ଏଇଟା କହିଲି ଆପଣମାନଙ୍କ ପାଇଁ କ'ଣ ସିମ୍ପଲ୍ ପ୍ରେଜେଣ୍ଟ। ତ ସିମ୍ପଲ୍ ପ୍ରେଜେଣ୍ଟରୁ ଏଇଟା ଆମକୁ କରିବା ଏବେ ପାଷ୍ଟ ସିମ୍ପଲ୍ ବା ସିମ୍ପଲ୍ ପାଷ୍ଟ। ତ ତେଣୁକରି ନୋ, ନ୍ୟୁ, ନୋନ୍ ଆପଣ ଜାଣୁଛନ୍ତି, ତ ଭାର୍ବର ହିଁ ଖାଲି ଚେଞ୍ଜ ହେଇଗଲା। କ'ଣ ଭାର୍ବର ଚେଞ୍ଜ ହେଇଗଲା ଏଥିରେ? ଆମେ ଜାଣିଛୁ ନୋ, ତାପରେ ନ୍ୟୁ, ୟେସ୍, ତାପରେ ହେଲା none, NON, yes, NONN, yes. ତ ଇଏ ଟାଇପ୍ର ହେଇଯିବ ଆପଣଙ୍କ ପାଇଁ। ତ ତେଣୁକରି ଏଥିରେ ସିମ୍ପଲ୍ ପାଷ୍ଟର V1 ଆମେ ଜାଣିଛୁ, V2 ଆମେ ଜାଣିଛୁ। ୟେସ୍, ସିମ୍ପଲ୍ ପାଷ୍ଟର ଏଇଟା ଆମେ ଗୋଟେ ଫର୍ମୁଲା ପୂର୍ବରୁ ଆମେ ଅଲରେଡ଼ି ଟେନ୍ସ ପଢ଼ି ସାରିଛେ। ୟେସ୍ ନ? ସିମ୍ପଲ୍ ପ୍ରେଜେଣ୍ଟର ଟେନ୍ସ ହେଲା ଏଟା, ପାଷ୍ଟ ସିମ୍ପଲ୍ ହେଲା ଏଟା। ୟେସ୍, ତ ତେଣୁକରି ନ୍ୟୁ ଆସିଗଲା ଆପଣମାନଙ୍କ ପାଇଁ। ତାପରେ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଇଜ୍ ରହିଛି। ଏଇଟା ଆପଣଙ୍କ ପାଇଁ କେଉଁଥିରେ ରହିଛି? ଇଏ ରହିଛି ଆପଣଙ୍କ ପାଇଁ ପ୍ରେଜେଣ୍ଟରେ ରହିଛି ଏଇଟା। ତ ତେଣୁକରି ଏଇଟା ବି ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ କେଉଁଥିରେ? ୱାଜ୍ରେ। ୟେସ୍, ତ ଏଥିରେ କ'ଣ ଆସିଗଲା? ଏଟାକୁ ଆପଣଙ୍କୁ ପାଷ୍ଟରେ କନଭର୍ଟ କରିବା ପାଇଁ ପଡ଼ିବ, ଇଜ୍ରୁ ୱାଜ୍ ହେଇଗଲା। ଯଦି ଏଥିରେ ଥାନ୍ତା, କ'ଣ ଥାନ୍ତା? ମନେ କରନ୍ତୁ ଏଥିରେ ଥାନ୍ତା ଆର୍, ୟେସ୍, ଆର୍ ଥାନ୍ତା, ତ ଏଥିରେ ହେଇଥାନ୍ତା ୱେଆର୍, ଇଏ ବି ପାଷ୍ଟ ହେଇଥାନ୍ତା। ୟେସ୍, ତ ତେଣୁକରି ଏଥିରେ ଏ ହେଇଯିବାର ରାଇଟ୍ ଆନ୍ସର୍, 6 ନମ୍ବର ଏ ହେଇଗଲା ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଏଥିରେ କ'ଣ କୁହାହେଲା ଆମକୁ? ଯଦି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ରିପୋର୍ଟେଡ୍ ସ୍ପିଚ୍ଟି, ଓକେ, ଏଇଟା ହେଲା ରିପୋର୍ଟେଡ୍ ସ୍ପିଚ୍ କଥା କୁହାହେଉଛି, ଖାଲି ଯେଉଁ ଏପୋଷ୍ଟ୍ରୋଫିସ୍ କଥା ଗୁଡ଼ାକ ଖାଲି କୁହାହେଉଛି। ଓକେ, ତ ଏଥିରେ ଯଦି ଏପୋଷ୍ଟ୍ରୋଫିସ୍ ଏସ୍ରେ କ'ଣ ଥିବ ଆପଣଙ୍କ ପାଇଁ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିବ, ମନେ ରହିଲା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯଦି ସେଇ ଜାଗାରେ ରହିଥିବ, ତ ତେବେ ସେଟା ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା, ତ ସେଇ ଜାଗାରେ ତାହା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କନଭର୍ଟ ହେଇଯିବ। ତ ଏଥିରେ ଏକ୍ଜାମ୍ପଲ୍ ଆମେ ଗୋଟେ ଫର୍ମୁଲା ଜାଣିଛୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଟେନ୍ସରେ ପଢ଼ି ସାରିଥିଲେ, ହେଲ୍ପିଂ ଭାର୍ବ is, M R ରହିବ, ତାପରେ ଭାର୍ବ ING ରହିବ, ଅବଜେକ୍ଟ ରହିବ। ଏଇଟା ଆପଣଙ୍କର କେଉଁଥିରେ କନଭର୍ଟ ହେଇଯିବ? ଇଏ ହେଇଯିବ past continuous, subject plus helping verb, ତାପରେ ୱାଜ୍, ୱେୟାର ପ୍ଲସ୍ ଏଥିରେ ଭାର୍ବର ING and ଇଏ ହେଇଗଲା ଅବଜେକ୍ଟ, କାମ ଖତମ। ୟେସ୍, ତ ଏଥିରେ ଠିକ୍ ସେମିତି ଆମକୁ ପଚାରିଛି ଏବେ ଗୋଟେ କ୍ୱେଶ୍ଚନରେ। ତ ଦେଖନ୍ତୁ, ପ୍ରଥମ ଜିନିଷ ମନେ ରଖନ୍ତୁ, ଟେନ୍ସ ସେତିକିବେଳେ ଆପଣ ଚେଞ୍ଜ କରିପାରିବେ ଯେତେବେଳେ ଇଏ ପାଷ୍ଟରେ ରହିବ, ସେଡ୍ ରହିବ ଏଠି, ବୁଝିପାରିଲେ? ତ ଏଇ ଜାଗାରେ କ'ଣ ହେଇଯିବ? Ram said to me, "Are you going there?" Yes no? ତ ରାମ କହିଲା ମୋତେ, "Are you going there?" ଆପଣ ସେଠାକୁ ଯାଉଛନ୍ତି କି? ତ ଇଏ ହେଲା ପ୍ରଥମ ପଏଣ୍ଟ। ୟେସ୍, ତାପରେ ନେକ୍ସଟ ପଏଣ୍ଟ ଏଥିରେ କ'ଣ କୁହାହେଲା ଦେଖନ୍ତୁ। ନେକ୍ସଟ ପଏଣ୍ଟରେ ଏଥିରେ ଆମକୁ ପଚାରିଛି କି transfer the sentence, okay, transform the sentence into indirect speech.
ତ ତେଣୁକରି ଆମେ ଏଥିରେ ଏହାକୁ କେମିତି ଚେଞ୍ଜ କରିବା? ପ୍ରଥମ ଜିନିଷ ଏଥିରେ ଦେଖନ୍ତୁ, ଇଏ ହେଲା ପାଷ୍ଟ, ଆପଣଙ୍କର ପାଷ୍ଟ ରହିଛି। Then "Are you going there?" ତ ତାମାନେ ଏଇଟା ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିଛି। ଏଟାକୁ ଆମେ ଏବେ କ'ଣ କରିବା? ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ କରିବା। ତ ତେଣୁକରି ଏଥିରେ କ'ଣ ହେବ? ଦେଖନ୍ତୁ, ଏଥିରେ ବଡ଼ ଜିନିଷ ହେଲା ସେଡ୍ ଟୁ ମି, ତ ତେଣୁକରି ଏଇଟା ଟୋଲ୍ଡ ମି ହେଇଯିବ, ଟୋଲ୍ଡ ମି। ବା ଏଠି ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଇଏ ରହିଛି କ୍ୱେଶ୍ଚନ୍ ମାର୍କ। ତାମାନେ ସେ ମୋତେ କ'ଣ ପଚାରୁଛି? ଏଇଟା ଆକ୍ଚୁଆଲି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ବାଲା ସେଣ୍ଟେନ୍ସ ପଢ଼େଇ ନାହିଁ, ଓକେ, ଲାଷ୍ଟକୁ ଅଛି। ମୋତେ ଏଇଟା ଷ୍ଟାର୍ଟିଂରୁ ପଢ଼େଇବାର ଥିଲା, ଠିକ୍ ଅଛି। ଓକେ, ତ ଚାଲନ୍ତୁ, ଆମେ ଏ କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କାମ କରୁଛି। ଆମେ ପ୍ରଥମେ କ୍ୱେଶ୍ଚନ୍ ବାଲା ସେଣ୍ଟେନ୍ସକୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ତ ସେଟାକୁ ଆମେ ଟିକେ ଫୋକସ୍ କରିଦେବା, ଠିକ୍ ଅଛି। ତାପରେ ଏସବୁ କ୍ୱେଶ୍ଚନ୍କୁ ଆମେ ଜମ୍ପ କରିବା। କୁଆଡ଼େ ଗଲା ସେ କ୍ୱେଶ୍ଚନ୍ ବାଲା sentence? Question, yes, question ସେଣ୍ଟେନ୍ସକୁ କେମିତି ଆମେ ତାର କେୟାର ନେବା, ସେ କଥା ଆମେ ଦେଖିବା ଏବେ। ଓକେ, ତ ଦେଖନ୍ତୁ, ଏଥିରେ ରୁଲ୍ ନମ୍ବର 6କୁ ପ୍ରଥମେ ମୁଁ ଦେଖିଦେଉଛି, ତାପରେ ଆମେ ଅନ୍ୟ ଗୁଡ଼ିକ ଦେଖିବା। ରୁଲ୍ ନମ୍ବର 6 ଆମକୁ କ'ଣ କଲା? ଏଥିରେ କ୍ୱେଶ୍ଚନ୍ ସେଣ୍ଟେନ୍ସକୁ କେମିତି ଆମେ କନଭର୍ଟ କରିବା, ବୁଝିପାରିଲେ? ମନେ ରଖନ୍ତୁ କି ଯଦି ଆପଣଙ୍କର ଡାଇରେକ୍ଟ ସ୍ପିଚ୍ରେ, ଓକେ, ରିପୋର୍ଟିଂ ଭାର୍ବଟି, ମନେ କରନ୍ତୁ ଏଥିରେ ରିପୋର୍ଟିଂ ଭାର୍ବଟି ଆପଣଙ୍କର କ'ଣ ରହିଥିବ? ସେଡ୍ ଥିବ, ଓକେ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ସେଣ୍ଟେନ୍ସ ଯେତେବେଳେ ରହିଥିବ, ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ରହିଥିବ, ସେ ଜାଗାରେ ଆପଣ ଯେତେବେଳେ ତାକୁ କନଭର୍ଟ କରିବେ ଇନଡାଇରେକ୍ଟ ସ୍ପିଚ୍କୁ, ସେଇଟା ଆସ୍କ ହେଇପାରେ କିମ୍ବା ଇନକ୍ୱାର୍ଡ ହେଇପାରେ କିମ୍ବା ଇଣ୍ଟରଗେଟ୍ ହେଇପାରେ। ତାମାନେ ପ୍ରଶ୍ନ ପଚାରୁଛି ସେ ଜାଗାରେ। ଯେମିତି for example, "He said to me, are you well?" Okay, ତ ଏଥିରେ ସେ କ୍ୱେଶ୍ଚନ୍ ମୋତେ ପଚାରୁଛି ନା, ତ ତେଣୁକରି ଏଥିରେ ଆସ୍କ ହେଇଗଲା, ବୁଝିପାରିଲେ ନା? ତ ଏଇଭଳିଆ ହେଲା କଥା। ତ ଇଏ ଥିଲା ଗୋଟେ ପ୍ରଥମ ପଏଣ୍ଟ। ତାପରେ ନେକ୍ସଟ ରୁଲ୍ କ'ଣ ରହିଲା? ମନେ ରଖନ୍ତୁ କି ଯଦି ଆପଣଙ୍କର ରିପୋର୍ଟେଡ଼ ସ୍ପିଚ୍ଟି ଯଦି ୟେସ୍ ଅର୍ ନୋ ବାଲା କ୍ୱେଶ୍ଚନ୍ ଥିବ, ତାମାନେ ଏଥିରେ ହେଲ୍ପିଂ ଭାର୍ବଟା ଆଗକୁ ଆସିଥିବ। ଏଥିରେ କୌଣସି WH ward ନଥିବ। WH ward ଏଇଟା ଆମେ ପଢ଼ୁଛୁ, ଦେଖନ୍ତୁ 2 ନମ୍ବରଟା, ଓକେ। ମନେ ରଖନ୍ତୁ, ଏଥିରେ ଯେମିତି WH ward ନଥିବ, ଖାଲି ୟେସ୍ ଅର୍ ନୋ ବାଲା କ୍ୱେଶ୍ଚନ୍ ଥିବ, ଯେମିତି ହେଲ୍ପିଂ ଭାର୍ବଟା ଆଗରେ ଥିବ, ଯେମିତି "Are you well?" Okay, କିମ୍ବା "Am I well?", "Is he well?" ତ ଏସବୁ ଗୁଡ଼ିକ ଷ୍ଟାର୍ଟିଂକୁ ପଳେଇ ଆସୁଛି। କେଉଁ ଗୁଡ଼ିକ? ହେଲ୍ପିଂ ଭାର୍ବ ଗୁଡ଼ିକ, ୟେସ୍ ଅର୍ ନୋ। ତ ତେଣୁକରି ସେଇ ଜାଗାରେ ଆମେ ତାକୁ କହିପାରିବା ୟେସ୍ ଅର୍ ନୋ କ୍ୱେଶ୍ଚନ୍। ଏଇଟା ଗୋଟେ ୟେସ୍ ଅର୍ ନୋ କ୍ୱେଶ୍ଚନ୍। ତ ଏଇ ଜାଗାରେ ଆମେ କ'ଣ ଲଗେଇବା? ସେଇ ଜାଗାରେ ଆମେ ଦେଟ୍ ଲଗେଇବାନି। ଯେତେବେଳେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ତ ସେଇ ଜାଗାରେ ଆମେ ଇଫ୍ କିମ୍ବା ହ୍ୱେଦର ଲଗେଇବା। କାହା ବଦଳରେ? ଦେଟ୍ ବଦଳରେ। ଆମେ ନର୍ମାଲି ଦେଟ୍ ଲଗେଇକି ତାକୁ କନେକ୍ଟ କରିଥାଉ ଦୁଇଟା ସେଣ୍ଟେନ୍ସକୁ। ତ ଏ ଜାଗାରେ ଆମେ କ'ଣ କରିବା? ଇଫ୍ ଲଗେଇବା, ନହେଲେ ହ୍ୱେଦର ଲଗେଇବା। ମନେ ରହିଲା? ଯେଟା ହେଲେ ବି ଲଗେଇଲେ ଠିକ୍ ରହିବ। ଓକେ, ଇଏ ହେଲା 27 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ। 23 number question, "He said to me, are you well?" ତ ଏ ଜାଗାରେ ମୁଁ କ'ଣ କରିବି? ହି ସେଡ୍ ଟୁ ମି, ତାମାନେ ସେ ମୋତେ କ୍ୱେଶ୍ଚନ୍ ପଚାରୁଛି। ଯେହେତୁ କ୍ୱେଶ୍ଚନ୍ ମାର୍କ ରହିଛି, ତ ତେଣୁକରି ମୁଁ ଲଗେଇଦେବି ଏଥିରେ ଆସ୍କଡ। ଏଥିରେ asked, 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 asked me direct ହେବ, ଟୁ ଲାଗିବନି। ଆସ୍କଡ ଟୁ ମି ହେବନି, ଆସ୍କଡ ମି ହେଇଯିବ। ଯେମିତିକା ସେଡ୍ ଟୁ ମି ଜାଗାରେ ମୁଁ ଆଗରୁ କ'ଣ ଲଗାଉଥିଲି? ଟୋଲ୍ଡ ମି। ତ ଠିକ୍ ସେମିତି ଆସ୍କଡ ମି ହେଇଗଲା ଏଥିରେ, ଆସ୍କଡ ଟୁ ମି ହେବନି, ବୁଝିପାରିଲେ? ଟୁଟା ଏଥିରେ ଗାୟବ ହେଇଯିବ। ତାପରେ ନେକ୍ସଟ ହେଲା, ଏଥିରେ ଇଫ୍କୁ ଇଫ୍ ନିହାତି ଲାଗିବ, ଚାରିଆଡ଼େ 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 ରହିଲା। ତାପରେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ ୟୁ ରହିଛି। ଆମେ ପଢ଼ିଥିଲୁ କ'ଣ? ଆମେ ପଢ଼ିଥିଲୁ ଏଥିରେ 1, 2, 3, 1, 2, 3 ହେଲା ସବୁ ପର୍ସନ୍। ପର୍ସନ୍ ମାନେ ଏଥିରେ ଆପଣଙ୍କ ପାଇଁ ପୁରୁଷ। ଇଏ ହେଇଗଲା SON ଟୁଟି you. You କିଏ ଏଥିରେ? ମୁଁ କହିଥିଲି, ଯେତେବେଳେ ରିପୋର୍ଟେଡ଼ ସ୍ପିଚ୍ ଭିତରେ ଯେକୌଣସି ଜାଗାରେ ଆପଣଙ୍କର ଯଦି ପୁରୁଷ ଆସିଗଲା, ପ୍ରୋନାଉନ୍ ଆସିଗଲା ଏଥିରେ, ତ ତେବେ ସେଟାକୁ ଆମେ କ'ଣ କରିବା? ସେଟାକୁ ଆମେ ଦେଖିବା କ'ଣ କରିବା, ଆମେ ଜାଣିଛୁ ଅଲରେଡ଼ି। ଦେଖନ୍ତୁ, ଏଇଟା ୟୁଟା କିଏ? ଏଇଟା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ କାହା ଅନୁଯାୟୀ ଚେଞ୍ଜ ହେବ? ଇଏ ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। କେଉଁଟା ଅବଜେକ୍ଟ? ଅବଜେକ୍ଟ ହେଲା ଟୁ ମି ଅଛି ଏଥିରେ। ଟୁ ମି, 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 ମି କେଉଁଠି ଦେଖିବା ପାଇଁ ମିଳେ? ଆଇ। ଆଇଟା ହେଲା ସବଜେକ୍ଟ, ଇଏ ହେଲା ଅବଜେକ୍ଟ। ତ ତେଣୁକରି ୟୁ ଜାଗାରେ ଆମେ କ'ଣ ଲଗେଇ ପାରିବା? ୟୁ ଜାଗାରେ ଆମେ ଏଥିରେ ଆଇ ଲଗେଇ ପାରିବା। ଏଠି ଅଛି ଆଇ, ଏଠି ଅଛି ଆଇ, ବୁଝିପାରିଲେ? ଆଉ ଏଥିରେ ୟୁ ଅଛି, ୟୁ ଅଛି, ତେଣୁକରି ଏଟା ହେବନି, ଏଟା ହେବନି। ତ ତେଣୁକରି ଦେଖନ୍ତୁ କେମିତି କ୍ୱେଶ୍ଚନକୁ ଆମେ ଟ୍ରାନ୍ସଫର୍ କରୁଛୁ ଡାଇରେକ୍ଟରୁ ଇନଡାଇରେକ୍ଟକୁ, ବୁଝିପାରିଲେ? ତ ତେଣୁକରି ଇଏ ଦେଖନ୍ତୁ, OSSSRIର କ୍ୱେଶ୍ଚନ୍। ତ ଏଥିରେ ଆସିଲା ଏଟା, ଏଥିରେ ଆସିଲା ଏଟା। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଏଟା ଗୋଟେ ପଜିଟିଭ୍ ସେଣ୍ଟେନ୍ସଟା, ଆପଣଙ୍କର କୌଣସି ନେଗେଟିଭ୍ ନାହିଁ ଏଥିରେ। ତେଣୁକରି ଏଥିରେ ଏଟା କ'ଣ ପାଇଁ ନଟ୍ ପଳେଇ ଆସିଛି? ତାକୁ ୟାକୁ କାଟି ଦିଅନ୍ତୁ, ୟେସ୍ ଅର୍ ନୋ? ତାପରେ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ ଯେହେତୁ ଏଟା ଆପଣଙ୍କର କେଉଁ ଟେନ୍ସ ରହିଛି? ପାଷ୍ଟ ଟେନ୍ସରେ ରିପୋର୍ଟିଂ ଭାର୍ବ ରହିଛି। ଏଟା ଆପଣଙ୍କର କୌଣସି ହେବିଚୁଆଲ୍ ନୁହେଁ କିମ୍ବା ହିଷ୍ଟ୍ରିକାଲ ନୁହେଁ କିମ୍ବା ଆପଣଙ୍କର ୟୁନିଭର୍ସାଲ ନୁହେଁ କିମ୍ବା ଆପଣଙ୍କର ଇଡ଼ିୟମ୍ ନୁହେଁ, ଫ୍ରେଜ୍ ନୁହେଁ, କିଛି ବି ନୁହେଁ। ଏଟା ନର୍ମାଲ ସେଣ୍ଟେନ୍ସଟା ଗୋଟେ। ତେଣୁକରି ୟାର ତେବେ ଟେନ୍ସ ଚେଞ୍ଜ ହେବ। ଇଏ କେଉଁ ଟେନ୍ସ ରହିଛି? Are you well? ଏଟା ନର୍ମାଲି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସରେ ରହିଛି। ତ ତେଣୁକରି ସେଟାକୁ ପାଷ୍ଟରେ ଆମେ କନଭର୍ଟ କରିବା। ତ ସେଇ ଜାଗାରେ କ'ଣ ହେଇଯିବ? ସେଇ ଜାଗାରେ ଏଥିରେ ଆପଣଙ୍କ ପାଇଁ ୱାଜ୍ ହେଇଯିବ, Yes or no? "He asked me if I was well", ଏଟା ଠିକ୍ ଅଛି। କିମ୍ବା ଯଦି ଥାନ୍ତା ହି ଆସ୍କଡ ମି, ଏଥିରେ "He asked me whether I was well", ତ ଏ ଜାଗାରେ ଇଏ ହିଁ ହେବ ଏହାର ରାଇଟ୍ ଆନ୍ସର୍ ଡି, ବୁଝିପାରିଲେ? ଦେଖନ୍ତୁ, ଏଥିରେ ଆଉ କ'ଣ ହେବନି, ଏଥିରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ମାର୍କ ଲାଗିବ ନାହିଁ।
ଠିକ୍ ଅଛି। ତ ତେଣୁକରି ଡି ହେଇଯିବାର ରାଇଟ୍ ଆନ୍ସର୍। ଏଇଟା ଆପଣମାନେ ଶୁଣିଲେ କି ଆମେ ଦେଖିଲୁ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଯେତେବେଳେ ରିପୋର୍ଟେଡ୍ ସ୍ପିଚ୍ରେ ଥିବ, ତ ସେଇ ଜାଗାରେ if whether ଲାଗିବ in place of that. That ବଦଳରେ if କିମ୍ବା ହ୍ୱେଦର ଲାଗିବ। ତାପରେ ନେକ୍ସଟ ପଏଣ୍ଟରେ ଆମେ 3 ନମ୍ବରରେ କ'ଣ ଦେଖୁଛେ ଏବେ? ଯଦି WH ward ଆସିଗଲା ରିପୋର୍ଟେଡ୍ ସ୍ପିଚ୍ରେ ବା ଆମର ଯେଉଁ ଏଥିରେ ମନେ କରନ୍ତୁ "What are you well", ମନେ କରନ୍ତୁ "What are you doing", ଏ ଜାଗାରେ ଥାନ୍ତା "What are you doing?" ବୁଝିପାରିଲେ? ତ ଏଇ ଜାଗାରେ ଯେତେବେଳେ WH ward ଆସିବ, ତ ସେଇ ଜାଗାରେ ଆମେ କ'ଣ କରିବା ନା ସେଇ WH ୱାର୍ଡ଼କୁ ବି ରଖିଦେବା। କାହା ପ୍ଲେସ୍ରେ? That ପ୍ଲେସ୍ରେ। ଯଦି ୟେସ୍ ଅର୍ ନୋ ବାଲା କ୍ୱେଶ୍ଚନ୍ ଆସିଥାନ୍ତା, ତ if or whether ଲଗେଇଥାନ୍ତେ। WH ward ଆସିଲା ମାନେ ସେଇ WH ward ହିଁ ରହିବ। ଚାଲନ୍ତୁ ଏକ୍ଜାମ୍ପଲ୍ ଆମେ ଦେଖିନେବା। ଏଥିରେ are you ବାଲା ରହିଛି, ଓକେ। ତ ଆମେ ଏଥିରେ WH ward ବାଲା ଏଥିରେ ଗୋଟେ ଦେଖିନେବା, ବୁଝିପାରିଲେ? ୟାକୁ ଚାଲନ୍ତୁ ଦେଖିନେବା। ଇଏ ଦେଖନ୍ତୁ, OSSC SCWର କ୍ୱେଶ୍ଚନ୍। ଏଥିରେ କ'ଣ ରହିଛି ଆମ ପାଇଁ? ଏଥିରେ ଆମ ପାଇଁ ରହିଛି, କ'ଣ ରହିଛି? ଏଥିରେ ଆମ ପାଇଁ ରହିଛି, ଦେଖନ୍ତୁ, ରମ୍ୟ, ଓକେ, ରମ୍ୟ ଆସ୍କଡ ଶ୍ୱେତା। ରମ୍ୟ କାହାକୁ କହିଲା? ଶ୍ୱେତାକୁ କହିଲା, why she was painting on the wall. ଏଥିରେ ଦେଖନ୍ତୁ ଟେନ୍ସ, ଏଇଟା ଟେନ୍ସ କେଉଁ ଟେନ୍ସ ରହିଛି ଇଏ? ଆଉ ଇଏ ରହିଛି ପାଷ୍ଟ ଟେନ୍ସରେ। ତ ତେଣୁକରି ଏ ଟେନ୍ସ ଦେଖିବା, ୱାଜ୍ ପେଣ୍ଟିଂ, ଇଏ ଆପଣଙ୍କ ପାଇଁ ରହିଛି କ'ଣ? ପାଷ୍ଟ ପ୍ରୋଗ୍ରେସିଭ୍, ବୁଝିପାରିଲେ? ୱାଜ୍ ପେଣ୍ଟିଂ ନା ପାଷ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ କଣ୍ଟିନ୍ୟୁଅସ୍ରେ ରହିଛି ଆପଣଙ୍କର କ୍ୱେଶ୍ଚନ୍ଟି। ତ ତାପରେ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଏଥିରେ। ଓହୋ ହୋ ହଁ, ବଡ଼ ଜିନିଷ ଦେଖନ୍ତୁ, ଏଇଟା ଆମକୁ କେଉଁଥିରେ ଦେଇଛି? ମୁଁ ଏଥିରେ ଟିକେ ଆପଣଙ୍କୁ କ୍ୱେଶ୍ଚନ୍ଟି ଆମକୁ ଏଥିରେ କେଉଁଥିରେ ଦେଇଛି? ଏଇଟା ଆମମାନଙ୍କୁ ଦେଇଛି ଇନଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ଆମକୁ ଦେଇଦେଇଛି ଏଥିରେ ଇନଡାଇରେକ୍ଟ ସ୍ପିଚ୍, ବଟ୍ ଆମକୁ ଏଥିରେ ଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା ପାଇଁ ପଡ଼ିବ, ମାନେ ଉଲ୍ଟା ଦେଇଦେଇଛି ଆମକୁ, ଓକେ। ଆମେ ପୂର୍ବରୁ କ'ଣ କରୁଥିଲୁ? ଡାଇରେକ୍ଟ ଦେଉଥିଲା ଆମକୁ, ଇନଡାଇରେକ୍ଟକୁ କନଭର୍ଟ କରୁଛୁ। ଠିକ୍ ସେମିତି ଏଇଟା ଇନଡାଇରେକ୍ଟ ସ୍ପିଚ୍ ଦେଇଛି, ଆମେ ଏବେ ଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିକି ଦେଖିନେବା। ୟେସ୍ ଅର୍ ନୋ? ତ Ramya asked Shweta why she was painting on the wall, ଏକଥା ପଚାରିଛି କ୍ୱେଶ୍ଚନ୍ ନମ୍ବର। ୟେସ୍ ଅର୍ ନୋ? କ୍ୱେଶ୍ଚନ୍ ନମ୍ବର ଏଥିରେ ଆମକୁ ଦିଆଯାଇଛି, Ramya asked Shweta why she was painting on the wall. ତ ଏଥିରେ ବଡ଼ ଜିନିଷ ଦେଖନ୍ତୁ, ଆମେ ଯଦି ଦେଖିବା ହ୍ୱାଇକୁ ହ୍ୱାଇ ଦେଖିଲେ ଏଥିରେ ହ୍ୱାଇକୁ ହ୍ୱାଇ ସବୁ ଗୁଡ଼ିକ ରହିଛି, ୟେସ୍। ତ ତାପରେ ମୁଁ ଏଥିରେ ଗୋଟେ ଫର୍ମୁଲା ଆପଣଙ୍କୁ କହିନାହିଁ, ସେଇଟା ଯଦି ଆମେ ଛାଡ଼ିଦେଲୁ ନା, କେଉଁ ଫର୍ମୁଲା? ଯେତେବେଳେ ଆପଣଙ୍କର ଟେନ୍ସଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିବ, ଓକେ। ସେସବୁ ଆମେ ଦେଖିନୁ, ଦେଖିବା ତାକୁ ବି। ଟେନ୍ସଟା ପଳେଇ ଆସିଛି ହେଲା, ଆମେ ଅଲରେଡ଼ି ଏସବୁ ଦେଖିସାରିଛୁ କିଛି କ୍ୱେଶ୍ଚନ୍। ୟେସ୍, ପ୍ରେଜେଣ୍ଟ ପରଫେକ୍ଟ ଏଇଟା ପଳେଇ ଆସିଲା। ତ ମୋର ଦରକାର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କାହିଁ? ପ୍ରେଜେଣ୍ଟ ସିମ୍ପଲ୍ ଗଲା, ଇଏ ଆସିଲା ପ୍ରେଜେଣ୍ଟ। ହଁ, ଆମେ ଦେଖନ୍ତୁ ଏଥିରେ ଆମେ କ'ଣ ପଢ଼ୁଥିଲେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପଢ଼ୁଥିଲେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ରହିବ, ସେଟା ହେଇଯିବ ପାଷ୍ଟ କଣ୍ଟିନ୍ୟୁଅସ୍କୁ ଇନଡାଇରେକ୍ଟ ସ୍ପିଚ୍ରେ, ବୁଝିପାରିଲେ? ତ ଠିକ୍ ସେମିତି ଆମେ ସେଇ କ୍ୱେଶ୍ଚନଟିକୁ ଏବେ ଜମ୍ପ କରିବା, ଚାଲନ୍ତୁ। ୟେସ୍, ଏଇ କ୍ୱେଶ୍ଚନଟି। ତ ଏଥିରେ ଦେଖନ୍ତୁ, ଆମେ ଅଲରେଡ଼ି ଆମକୁ ସେ କନଭର୍ଟ କରିକି ଦେଇଦେଇଛି। କେଉଁଥିରେ କନଭର୍ଟ କରିକି ଦେଇଦେଇଛି? She was painting. She was painting ତାର ମାନେ କ'ଣ? ସି ୱାଜ୍ ପେଣ୍ଟିଂ ତାର ମାନେ କ'ଣ ନା ଏଇଟା ଆମକୁ ଦିଆଯାଇଛି ପାଷ୍ଟ ପ୍ରୋଗ୍ରେସିଭ୍। ତେବେ ଏଇଟା ଯେତେବେଳେ ଆମେ ଡାଇରେକ୍ଟରେ କନଭର୍ଟ କରିବା, ତ ସେଇଟା ପ୍ରେଜେଣ୍ଟରେ ହିଁ ହେବ। ୟେସ୍ ଅର୍ ନୋ? ଏଗୁଡ଼ା ସବୁ ଡାଇରେକ୍ଟରେ, ତ ଡାଇରେକ୍ଟ ସ୍ପିଚ୍। ତ ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟରେ ଥିଲେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ, ତ ସେଇଟା ଯେତେବେଳେ ଇନଡାଇରେକ୍ଟ କରିବା, ସେ ହେଇଯିବ ପାଷ୍ଟ। ଆମକୁ ଅଲରେଡ଼ି ଇନଡାଇରେକ୍ଟଟା ଦେଇଦେଇଛି ପାଷ୍ଟରେ, ତେବେ ଡାଇରେକ୍ଟ ଆମକୁ କେଉଁଥିରେ ବାହାର କରିବା ପାଇଁ ପଡ଼ିବ? ଏଇଟା ଆମକୁ ବାହାର କରିବା ପାଇଁ ପଡ଼ିବ ଆମର ଯେଉଁଟାକି ପ୍ରେଜେଣ୍ଟରେ। ପ୍ରେଜେଣ୍ଟରେ ଅଛି କି ନାହିଁ ଦେଖନ୍ତୁ, why are you, why are you, why are you, why are you, ଏସବୁ ରହିଛି। ୟେସ୍, ତ ତେଣୁକରି ଆମର ଏଥିରେ ଟେନ୍ସ ଆଉ ଦେଖିବାର ନାହିଁ। ଏବେ ଆମେ ଦେଖିବା ଆଉ କ'ଣ ଦେଖିବା? ଏବେ ଦେଖିବା କି ଆଉ କେଉଁ ଜାଗାରେ ଏଥିରେ ଭୁଲ ରହିଛି। ଓକେ, ତ ଚାଲନ୍ତୁ ଦେଖିନେବା। ତ ଏଥିରେ ଦେଖନ୍ତୁ, Ram asks Shweta why. Why ଦେଖନ୍ତୁ, ମୁଁ କହିଲି WH ଯଦି ଥିବ ତ ନିହାତି ଗୋଟେ ସବୁ WH ward ରହିବ ଏଥିରେ ଗୋଟେ। ଓକେ, ତାପରେ ଦେଖନ୍ତୁ ଏଥିରେ ଆସ୍କଡ ରହିଛି, ତ ତା ପୂର୍ବରୁ ଆମେ ଜାଣିଛୁ ସେଡ୍ ଟୁଟା ହେଲା ସେଇଟା ରହିବ। ତ Ramya said to Shweta, Ramya said that, that ଆସିବନି, ବୁଝିପାରିଲେ? That ତ ଏଠି ଆସିବ ନାହିଁ। ମୁଁ କହିଥିଲି WH ward ଯଦି ଲାଗିଲା କିମ୍ବା ଆପଣ କ୍ୱେଶ୍ଚନ୍ ସେଣ୍ଟେନ୍ସରେ ଆସିବ ନାହିଁ that. ତେଣୁକରି ଇଏ ଭୁଲ ହେଇଗଲା, ଏଟା ଭୁଲ ହେଲା, ଆଉ that ଏଥିରେ ରହିଛି, ସି ବି ଭୁଲ ହେଇଗଲା। ଓକେ, ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଇଏ ବି ରହିବନି, ତେଣୁକରି ଇଏ ୟାକୁ କାଟି ଦିଅନ୍ତୁ, ୟାକୁ କାଟି ଦିଅନ୍ତୁ। ତାପରେ Ramya said to Shweta, ତ ରାମ୍ୟ ସେଡ୍ ଟୁ ଶ୍ୱେତା ଇଏ ରହିଛି ଠିକ୍। ତାପରେ why are you painting on the wall, why are you painting on the, ଦୁଇଟାକୁ ସେମ୍ ରହିଛି, ପେଣ୍ଟିଂ, ପେଣ୍ଟିଂ, ପେଣ୍ଟିଂ। ତ ଏଥିରେ ଓହୋ ହୋ ହଁ ହୁଁ ଏଥିରେ କିନ୍ତୁ ରାମ୍ୟ ସେଡ୍ ଟୁ ଶ୍ୱେତା, ଏଥିରେ ରହିଛି that. That ମୁଁ ଛାଡ଼ି ଦେଇଥିଲି। ଓକେ, ମୋତେ ଟିକେ ମୁଁ ଦେଖିପାରିଲିନି, ଦ୍ୟାଟ୍ଟା ଛାଡ଼ି ଦେଇଥିଲି, ତେଣୁକରି ଇଏ ଭୁଲ ହେଇଯିବ। ତେଣୁକରି ରାଇଟ୍ ଆନ୍ସର୍ ଏଥିରେ ଏ, ବୁଝିପାରୁଛନ୍ତି? ଦେଖନ୍ତୁ, that ଏଥିରେ ପୁରେଇ ଦେଇଛି, that ଏଥିରେ ପୁରେଇ ଦେଇଛି, ଏଥିରେ that ପୁରେଇ ଦେଇଛି। That ଆପଣଙ୍କର ଏଥିରେ ରହିବ ନାହିଁ, ବୁଝିପାରିଲେ? କେଉଁଥିରେ ରହିବନି? ଆମେ ଜାଣିଛୁ ଭଲ ଭାବରେ କି ଡାଇରେକ୍ଟ ସ୍ପିଚ୍ରେ that ନଥାଏ। ଯଦି ଇନଡାଇରେକ୍ଟ ସ୍ପିଚ୍କୁ ଆସିବ, ଏଥିରେ WH question ବାଲା ରହିଥିଲା, ସେଥିରେ that ଲାଗିବନି, ତେଣୁକରି ଇଏ ଆପଣଙ୍କର that ରହିବନି। ଓକେ, ତ ତେଣୁକରି ଏ ହେଇଯିବ ରାଇଟ୍ ଆନ୍ସର୍, OSSC ବାଲା କ୍ୱେଶ୍ଚନ୍। ୟେସ୍, ତ ଠିକ୍ ସେମିତି ଏଇଟା ବି ଆମେ ଦେଖିନେବା କ୍ୱେଶ୍ଚନ୍ ବାଲା ସେଣ୍ଟେନ୍ସକୁ। ଇଏ ଦେଇଛି ଆମକୁ ସେଇ ଦେଖନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ question. Yes, present continuous, why are you going? ଏଟା ଆମକୁ ଡାଇରେକ୍ଟ ସ୍ପିଚ୍ ଦେଇଦେଇଛି। ଏଟା ଯଦି ଆମେ ଇନଡାଇରେକ୍ଟକୁ କନଭର୍ଟ କରିବା ତ କେମିତି କରିବା? ପ୍ରଥମ ଜିନିଷ ସେଇ ଦେଖନ୍ତୁ, Ram said to me, why are you going there? ତ ଏଥିରେ ଆମେ ଜାଣିଛୁ କ୍ୱେଶ୍ଚନ୍ ସେଣ୍ଟେନ୍ସ ମାନେ ଆସ୍କଡ ହିଁ ଆସିବ। ଏଠି ଆସ୍କଡ ଆସିଲା, ସେଡ୍ ଆସିବନି, ସେଡ୍ ହେବନି। ୟେସ୍, ତ ତାପରେ ନେକ୍ସଟ ପଏଣ୍ଟ ହେଲା, ଯେହେତୁ ଏଇଟା ଦେଖନ୍ତୁ ଆପଣଙ୍କ WH word ଆସୁନି ଏଥିରେ, ତ ତେଣୁକରି ହ୍ୱେଦର ଲଗେଇ ପାରିବେ, ନହେଲେ ଆପଣମାନେ ଇଫ୍ ଲଗେଇ ପାରିବେ। ହ୍ୱେଦର ଲାଗିଛି, ଏଥିରେ ବି ହ୍ୱେଦର ଲାଗିଛି। ଓକେ, ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା, ଦେଖନ୍ତୁ ଏଇଟା ଆପଣଙ୍କର କେଉଁ ଟେନ୍ସ ରହିଛି? ଇଏ ରହିଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତ ଏଇଟା ସେଥିପାଇଁ ଆର୍ ଲାଗିଛି। ତ ଏଇ ଜାଗାରେ ଯଦି ଆମେ ଏଟାକୁ କରିବା, କେଉଁଥିରେ କନଭର୍ଟ କରିବା? ଆମର ଏଥିରେ କନଭର୍ଟ କରିବା, ଏଟାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ କରିବା, ବୁଝିପାରିଲେ? ତ ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ କ'ଣ ହେଇପାରେ? ଏଥିରେ ୱେୟାର ବି ଥାଇପାରେ, ୱାଜ୍ ବି ଥାଇପାରେ, ବଟ୍ ଏଥିରେ you ରହିଛି, ଏଠି I ରହିଛି। ଦେଖନ୍ତୁ କେମିତି କରିଛି ଦେଖନ୍ତୁ। ତାପରେ ଆପଣ ଏବେ ଦେଖିବେ କି ଏଥିରେ you ରହିବ ନା I ରହିବ। ଏଇଟା ପାଇବେ କେଉଁଠୁ ଆପଣମାନେ? ସେଇ ଯେଉଁ ସନ୍ ବାଲା ଫର୍ମୁଲା, ସନ୍ ବାଲା ଫର୍ମୁଲାକୁ ଲଗାନ୍ତୁ ଏଥିରେ। ତ 1 2 3 SON। ତ ଆମେ ଜାଣିଛୁ ଆମର ଏଠି କ'ଣ ଦେଇଛି, ଏଥିରେ ଆମକୁ ଦେଖିବା ପାଇଁ ପଡ଼ିବ କ'ଣ ଦେଇଛି। ଏଥିରେ you ରହିଛି। ୟେସ୍, ୟୁଟା ହେଲା ସେକେଣ୍ଡ ପୁରୁଷ। ସେକେଣ୍ଡ ପୁରୁଷ କାହା ଦ୍ୱାରା ଚେଞ୍ଜ ହେବ? ଅବଜେକ୍ଟ। କାହାର ଅବଜେକ୍ଟ? ଏଇ ଅବଜେକ୍ଟ ଟୁ ମି। ମି ଆସିଗଲା ଏଥିରେ ଅବଜେକ୍ଟ। ମି ଆସିଲା ମାନେ କିଏ ଆସିବ? I ଆସିବ। ୟେସ୍ ଅର୍ ନୋ? ୟେସ୍। ତ ତେଣୁକରି I କେଉଁଠି ଅଛି? ଖୋଜି ଖୋଜି ତାକୁ ଧର। ଏଥିରେ I ରହିଛି ଏଠି, ତ ଡି ହେବ ୟାର ରାଇଟ୍ ଆନ୍ସର୍। ୟାକୁ ଭୁଲ ମାରିଦିଅ। ୟେସ୍, ତ ତେଣୁକରି ଡି ହେଇଗଲା ୟାର ରାଇଟ୍ ଆନ୍ସର୍। ଏଇଭଳିଆ କେତେ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ହେବ। ଓକେ, ତ ଏତେ ସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ କ'ଣ ରହିଛି? ଆମକୁ କ'ଣ କ୍ୱେଶ୍ଚନ୍ ପଚାରିଛି? ଚେଞ୍ଜ ଦ ସ୍ପିଚ୍ ପଚାରିଛି। He said to me, where is Hiya? Okay, ତ ଏଥିରେ ହିଆ ଦିଆହେଇଛି ଆମକୁ ବା ହାୟା ଯେଉଁଟାକି କୁହାଯାଏ, ହିଆ ବା ହାୟା ଯାହା ବି ପଢ଼ିପାରିବେ ଆପଣ। ଓକେ, ତ ଏଥିରେ he said to me, where is Haya? ଦେଖନ୍ତୁ ଏଥିରେ ରହିଛି WH word. Yes, ତ ତେଣୁକରି WH word ହିଁ ରହିବ। ଏଥିରେ WH word ସବୁଥିରେ ରହୁଛି, କିଛି ଦେଖିବା ଦରକାର ନାହିଁ। ତାପରେ ନେକ୍ସଟ ଜିନିଷ ଦେଖନ୍ତୁ, ଏଥିରେ ଆଉ କ'ଣ ରହିବ ଆଉ ବଡ଼ ଜିନିଷ ଏଥିରେ। ପ୍ରଥମେ ଦେଖନ୍ତୁ, ଏଥିରେ ଯେଉଁ ରହିଛି ଆପଣଙ୍କର ସବଜେକ୍ଟଟି ହ୍ୱେୟାର is higher ରହିଛି, ହାୟା ଏଥିରେ ରହିଲା ଆପଣମାନଙ୍କ ପାଇଁ। ଓକେ, ତ ହାୟାଟା ସବଜେକ୍ଟ। ସବଜେକ୍ଟ ଯଦି ଆମେ ଲଗେଇବା ସନ୍, ସନ୍ ରହିଲା 1 2 3। ତ ତେଣୁକରି ଏଥିରେ ହାୟାଟା କିଏ? ହାୟାଟା ତୃତୀୟ ପୁରୁଷ, ତୃତୀୟ ପୁରୁଷ ଇଏ। ଓକେ, ତୃତୀୟ ପୁରୁଷରେ କୌଣସି ଚେଞ୍ଜ ହେବନି, ତ ହାୟାକୁ ହାୟା ରହିବ, ହାୟାକୁ ହାୟା, ହାୟା ରହିଲା, ହାୟା ରହିଲା। ୟେସ୍, ତ ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏଥିରେ ରହିଛି ହି ଆସ୍କଡ ମି। ତ ଅବଭିୟସଲି ଏଇଟା ଆସ୍କଡ ହେବ, କ୍ୱେଶ୍ଚନ୍ ଯେହେତୁ ରହିଛି, ଆସ୍କଡ, ଆସ୍କଡ, ଆସ୍କଡ। ୟେସ୍, ତ ତେଣୁକରି ସିଟା ହେବନି, ଏଥିରେ ଆସ୍କଡ ନାହିଁ ନା। ୟେସ୍, ତ ତେଣୁକରି ୟାକୁ କାଟି ଦିଅନ୍ତୁ। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା, ଦେଖନ୍ତୁ ଆସ୍କଡ ମି, ଆସ୍କଡ ମି, ତ ଆସ୍କଡ ମି ରହିବ, ଏଥିରେ ରହିବ, ଏଥିରେ ରହିବ, ଏଥିରେ ରହିବ। ତାପରେ ନେକ୍ସଟ ରହିଲା ଏଥିରେ where, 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 where Haya is, where Haya was, is why. ତ ବଡ଼ ଜିନିଷ ଦେଖନ୍ତୁ ଏଥିରେ କ'ଣ ରହିଛି। ଏଥିରେ ରହିଛି, ଏଥିରେ ଇଏ ଦେଖନ୍ତୁ, ଇଏ ପାଷ୍ଟ ରହିଛି, ତ ତେଣୁକରି ଇଏ ଚେଞ୍ଜ ହେବ। ଇୟାର ପ୍ରେଜେଣ୍ଟ ଟେନ୍ସ ଏଇଟା, ତେଣୁକରି ଏଟାକୁ ଯଦି ଆମେ କନଭର୍ଟ କରିବା କେଉଁଥିରେ? ଡାଇରେକ୍ଟ ସ୍ପିଚ୍ରେ, ସରି, ଇନଡାଇରେକ୍ଟ ସ୍ପିଚ୍ରେ, ତ ତେଣୁକରି ୟାର ସ୍ପିଚ୍ ଆପଣଙ୍କର ୟାର ଟେନ୍ସ ଚେଞ୍ଜ ହେଇଯିବ। ତ ଇଏ ପ୍ରେଜେଣ୍ଟରେ is ରହିଛି ମାନେ ଏଥିରେ ପାଷ୍ଟରେ ୱାଜ୍ ହିଁ ହେବ, ତେଣୁକରି ଏଥିରେ ବି ହେଇଯିବ ୟାର ରାଇଟ୍ ଆନ୍ସର୍। ବି ହେଇଗଲା ୟାର ରାଇଟ୍ ଆନ୍ସର୍, ବୁଝିପାରିଲେ? ତ ଏ ଆପଣ ଦେଖିଲେ, ଠିକ୍ ଅଛି। ତ ଆମେ ଏବେ କ୍ୱେଶ୍ଚନ୍ ସେଣ୍ଟେନ୍ସ ଦେଖିନେଲୁ ସବୁଗୁଡ଼ିକ। ଚାଲନ୍ତୁ ଆମେ ଏବେ ଟେନ୍ସକୁ ଜମ୍ପ କରିବା। ଟେନ୍ସରେ ଆମେ କେଉଁଠି ପହଞ୍ଚିଥିଲେ? ଆମେ ଟେନ୍ସର ପହଞ୍ଚିଥିଲୁ, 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 ପହଞ୍ଚିଥିଲୁ। ଓକେ, ଏଇ ଜାଗାରେ ଦେଖନ୍ତୁ, ଆମେ ଟେନ୍ସ ପହଞ୍ଚିଥିଲୁ ଏଇ ଜାଗାରେ। ତ ଏବେ ମୁଁ ଏଟାକୁ ଟିକେ ଲିଭେଇ ଦେଉଛି। ଏବେ ତ ନିଜେ କରିଦେଇପାରିବେ ଏସବୁ, ବାଁ ହାତର ଖେଳ। ଏବେ କ'ଣ ପାଇଁ ନା ଅଲରେଡ଼ି ଆମେ ଦେଖିସାରିଛୁ ଏସବୁ କ୍ୱେଶ୍ଚନ୍। ଇଏ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ OSSSC ଘୁରେଇ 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 ପଚାରୁଛି ପିଲାଙ୍କୁ। ୟେସ୍, ତ ଏଇ ଟାଇପ୍ର ଦେଖନ୍ତୁ, Ram said to me, are you going there? Are you going there? ଇଏ ହେଲା ଆପଣଙ୍କ ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏଥିରେ ଏଇଟା ଆପଣ ଦେଖିଲେ ଏଇଟା ଗୋଟେ ୟେସ୍ ଅର୍ ନୋ ବାଲା କ୍ୱେଶ୍ଚନ୍, ତେଣୁକରି ଏଥିରେ ଇଫ୍ ଲାଗିବ, ନହେଲେ ୱେଦର ଲାଗିବ। କ'ଣ ପାଇଁ ନା WH word ନାହିଁ, ତେଣୁକରି ଦେଖିଦିଅନ୍ତୁ ୱେଦର, ୱେଦର, ୱେଦର ଏସବୁ ରହିଛି, ସିକୁ କାଟି ଦିଅନ୍ତୁ। ୟେସ୍ ଅର୍ ନୋ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି ଆପଣଙ୍କ ପାଇଁ। ଏଥିରେ ଆମ ପାଇଁ ରହିଛି କି ଇନଡାଇରେକ୍ଟ ସ୍ପିଚ୍ ଆମକୁ କନଭର୍ଟ କରିବା ପାଇଁ ଦେଇଛି, ଯେହେତୁ ଏଥିରେ ଏଇଟା ହେଲା ଡାଇରେକ୍ଟ ସ୍ପିଚ୍ ଆପଣମାନଙ୍କ ପାଇଁ। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍ ମାର୍କ, ତେଣୁକରି ଏଥିରେ ଆସ୍କଡ ରହିଲା, ଏଥିରେ ଆସ୍କଡ ରହିଲା, ଏଥିରେ ସେଡ୍ ଟୁ ରହିଛି, ବୁଝିପାରୁଛନ୍ତି? ଏଥିରେ ସେଡ୍ ଟୁ ରହିଛି, ତେଣୁକରି ୟାକୁ କାଟି ଦିଅନ୍ତୁ। ତେବେ ଦୁଇଟା ଏଥିରେ କ'ଣ ରହିଲା? କଟିଗଲା। ଆମେ ଏମିତି ଏଲିମିନେଟ୍ କରିପାରିବା। ଓକେ, କେଉଁଥିରୁ? ଅପସନ୍ ଦେଖିକିରି। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆମ ପାଇଁ କ'ଣ ରହିଛି ଦେଖିନିଅନ୍ତୁ। Ram asked me whether, Ram asked me whether. ଇଏ ଦେଖନ୍ତୁ ପୁଣି ରହିଲା, You ରହିଛି, ଏଥିରେ I ରହିଛି। I think ଏଇ କ୍ୱେଶ୍ଚନ୍ ଆମେ ସଲ୍ଭ କରିଥିଲୁ ନା? Ram said to me, yes, Ram said to me ଆମେ ପୂର୍ବରୁ ତ କରିଥିଲେ। କ୍ୱେଶ୍ଚନ୍କୁ ଦେଖିବା। ହଁ, ଏଇଟା ତ ଆମେ ଅଲରେଡ଼ି କରିସାରିଛେ। Sorry, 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 oh my God, yes, A question ଆମେ ଅଲରେଡ଼ି କରିସାରିଛେ, ତ ତେଣୁକରି ଏଇଟା ଆପଣମାନେ ପାଇପାରିବେ। ତ ଏଥିରେ ବଡ଼ କଥା କିଛି ନୁହେଁ। ୟେସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି? ଆମକୁ ଇଏ ଉଲ୍ଟାଟା ଦେଇଦେଇଛି। ଦେଖନ୍ତୁ, "He said that his sister was getting marriage." ତ ଇଏ ଆପଣଙ୍କର ଇଏ କ'ଣ ଦେଇଛି? ଏଇଟା ଆପଣଙ୍କର ଯେହେତୁ ଏପୋଷ୍ଟ୍ରଫି ଏସ୍ ନାହିଁ ଏଥିରେ ବା ଏପୋଷ୍ଟ୍ରଫି ନାହିଁ ଏଥିରେ, ତ ତେଣୁକରି ଇଏ ଆପଣଙ୍କ ପାଇଁ ଇନଡାଇରେକ୍ଟ ସ୍ପିଚ୍ ହେଇଗଲା ଇଏ। ଓକେ, ଇନଡାଇରେକ୍ଟ ସ୍ପିଚ୍ ହେଇଗଲା ଇଏ ଆପଣଙ୍କ ପାଇଁ 8 ନମ୍ବରର। ତ "He said that his sister was getting marriage" ଏ କଥା ଦିଆହେଇଛି। ତାପରେ ନେକ୍ସଟ ପଏଣ୍ଟ ରହିଲା, ଏଥିରେ ଆମକୁ ଏଇଟା କନଭର୍ଟ କରିବା ପାଇଁ ପଡ଼ିବ କେଉଁଥିରେ? ଆମକୁ ଏଇଟା କନଭର୍ଟ କରିବା ପାଇଁ ପଡ଼ିବ ଡାଇରେକ୍ଟ ସ୍ପିଚ୍ରେ। ଏଇଟା ଦେଖନ୍ତୁ, ୱାଜ୍ ଗେଟିଂ, ୱାଜ୍ ଗେଟିଂ ରହିଛି ମାନେ ଏଇଟା ଆପଣ କ'ଣ ଜାଣିଲେ ନା ଇଏ ଆପଣଙ୍କ ପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ରେ ରହିଛି। ତ ଏଟାକୁ ଆମେ କେଉଁଥିରେ କନଭର୍ଟ କରିବା ଏବେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କ'ଣ ପାଇଁ? ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ ନିହାତି ଦରକାର। Yes, present continuous. ତ ୱାଜ୍ ରହିଲା ମାନେ ଏଥିରେ ଆପଣଙ୍କର କ'ଣ ହେଇପାରେ? ଏଥିରେ ମାଇ ସିଷ୍ଟର ୱାଜ୍, is, ତ ଏଥିରେ ୱାଜ୍ ତ ରହିବନି। ଓକେ, is ରହିବ, ଏମ୍ ରହିବ, ଆର୍ ରହିବ, ଏ ତିନିଟା ରହିବ। ୟେସ୍, ଏ ତିନିଟା ରହିବ। ତେଣୁକରି ୟାକୁ କାଟି ଦିଅନ୍ତୁ। ଇଏ ଏବେ ଆମେ ଦେଖିନେବା। Okay, "He said that his sister was getting marriage." ବଡ଼ ଜିନିଷ ଦେଖନ୍ତୁ, ହି ସେଡ୍ that, ଏଥିରେ ଦେଖିପାରୁଛନ୍ତି ଆପଣମାନେ, ଏଥିରେ ଟୋଲ୍ଡ କୁହାଯାଇନି ଆମକୁ। ଟୋଲ୍ଡ ହେଇଥିଲେ ଆପଣଙ୍କର ଅବଜେକ୍ଟ କିଛି ଥାନ୍ତା ଏଥିରେ। ୟେସ୍, ତେଣୁକରି ଏଥିରେ କୌଣସି ଅବଜେକ୍ଟ ନାହିଁ, ତ ତେଣୁକରି ଏଥିରେ ଟୁ ମି ତ ହେବନି। ୟେସ୍ ଅର୍ ନୋ? ତ ଏଥିରେ ଟୁ ମି ହେବନି, ତ ତେଣୁକରି ୟାକୁ କାଟି ଦିଅନ୍ତୁ। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆସିଲା, ଏଇଟା କ୍ୱେଶ୍ଚନ୍ ସେଣ୍ଟେନ୍ସ କି? କ୍ୱେଶ୍ଚନ୍ ସେଣ୍ଟେନ୍ସ ତ ନୁହେଁ, ତେଣୁକରି ଇଏ ବି ହେବନି। ୟେସ୍, ତାପରେ "He said my sister is getting marriage." ତ ଇଏ ହିଁ ହେବ right answer D. Yes or no? ତ ତେଣୁକରି ଏଠି "He said my sister is getting married." ତ ଇଏ ଆପଣଙ୍କର is ରହିଛି, ଇଏ ରହିଛି, ସବୁ କିଛି ଠିକ୍ଠାକ୍ ରହିଛି, ତ ତେଣୁକରି ଇଏ ହେଲା ରାଇଟ୍ ଆନ୍ସର୍। ଠିକ୍ ସେମିତି ଇଏ ଦେଖନ୍ତୁ, ଟ୍ରାଫିକ୍ ଏସ୍ଆଇର କ୍ୱେଶ୍ଚନ୍। ଏଥିରେ ଆମ ପାଇଁ ରହିଛି, କ'ଣ ରହିଛି ଦେଖନ୍ତୁ। ଏଥିରେ ଦେଇଛି "Jerome said to me", ଏଥିରେ ଅବଜେକ୍ଟ ହେଲା to me, "I am going to Mumbai, I am going to Mumbai." ତ ତେଣୁକରି ଏଥିରେ ଜେରମ୍ ମୋତେ କହିଲା କି ସେ କେଉଁଠି ଯାଉଛି? ମୁମ୍ବାଇ ଯାଉଛି ବୋଲି। ଓକେ, ତ ଏ ଜାଗାରେ ଯଦି ଆମେ ଏମିତି ବି ପଢ଼ିବା ତ ହେଇଯିବ। ତ ଇଏ ଆମର ପ୍ରେଜେଣ୍ଟ କେଉଁଥିରେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିଛି। ୟେସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ମୁଁ PR ଲେଖିଦେଉଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ତେବେ ଏଇଟା କନଭର୍ଟ କଲେ ଆମକୁ କେଉଁଥିରେ ମିଳିବ? ଇଏ ହେଇଯିବ ପାଷ୍ଟ କଣ୍ଟିନ୍ୟୁଅସ୍। ତ ପାଷ୍ଟ କଣ୍ଟିନ୍ୟୁଅସ୍ କେଉଁଠି ଅଛି? ଏଠି ପାଷ୍ଟ କଣ୍ଟିନ୍ୟୁଅସ୍ ୱାଜ୍ ରହିଛି, ଇଏ ୱାଜ୍ ରହିଛି। ତ ଡାଇରେକ୍ଟ ତାକୁ ଟେନ୍ସ ଦେଖି ଆପଣ ୟାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିପାରିବେ। ୟେସ୍ ନ? ଇଏ ସରିଲା କଥା। ତାପରେ ୱାଜ୍ ଦେଖନ୍ତୁ ଏଥିରେ ବଡ଼ ଜିନିଷ। ତାପରେ that ତ ନିହାତି ଲାଗିବ। ଏଟା ତ କୌଣସି କ୍ୱେଶ୍ଚନ୍ ସେଣ୍ଟେନ୍ସ ନୁହେଁ ନା, if, weather କିମ୍ବା WH word ଲାଗିବ। ଏଟା କୌଣସି କ୍ୱେଶ୍ଚନ୍ ସେଣ୍ଟେନ୍ସ ନୁହେଁ, ତେଣୁକରି that ଲାଗିବ। ତ ବି ହେଇଯିବ ରାଇଟ୍ ଆନ୍ସର୍, ଇଏ ହେବନି। ବୁଝିପାରିଲେ? ଆଉ ବଡ଼ ଜିନିଷ ଦେଖନ୍ତୁ, ଏଥିରେ I ରହିଛି, ଏଥିରେ ହି କେମିତି ଆସିଲା? ଆପଣଙ୍କର ସନ୍ ବାଲା ଫର୍ମୁଲା। ୟେସ୍, 1 2 3। ତ ଯଦି ଆପଣଙ୍କର ଏଥିରେ ଆଇଟା ହେଲା ପ୍ରଥମ ପୁରୁଷ। ପ୍ରଥମ ପୁରୁଷଟା କାହା ଦ୍ୱାରା ଚେଞ୍ଜ ହେବ? ସନ୍ ଦ୍ୱାରା କିମ୍ବା ସବଜେକ୍ଟ ଦ୍ୱାରା। ସବଜେକ୍ଟ କିଏ? ଜେରମ୍। ଜେରମ୍ର ପ୍ରୋନାଉନ୍ କେଉଁଟା ହେଇଯିବ? ଜେରମ୍ର ପ୍ରୋନାଉନ୍ ହି ହେଇଯିବ। ଓକେ, ମନେ କରନ୍ତୁ ଏଥିରେ ଝିଅ ଗୋଟେ ଥାନ୍ତା, ଜିମି ଥାନ୍ତା ଝିଅ, ତ ଏଥିରେ ସି ମାରି ଦେଇଥାନ୍ତେ, ଆଉ ତ ସବୁ ଠିକ୍ଠାକ୍। ୟେସ୍, ତ ତେଣୁକରି କାମ ଖତମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି? ଇଏ ବି ଦେଖନ୍ତୁ, କମ୍ବାଇଣ୍ଡ ରିକ୍ୱାରମେଣ୍ଟର question. "The teacher said to me, you are wrong." ତ ଟିଚର କହିଲେ କି ତୁମେ ରଙ୍ଗ, ଓକେ, ବା ତୁମେ ଭୁଲ। ତ ଏଥିରେ ଦେଖିପାରୁଥିବେ ଆପଣମାନେ, ଆର୍ ଲାଗିଛି ଏଇଟା। ତ ଆର୍ ଏଇଟା ପ୍ରେଜେଣ୍ଟରେ ରହିଛି, ଇଏ ଆପଣଙ୍କ ପାଷ୍ଟ ରହିଛି। ତ ତେଣୁକରି ଡାଇରେକ୍ଟ ଆପଣ ୱାଜ୍ ଲଗେଇଦେବେ। ୟେସ୍, ୱାଜ୍ ଲାଗିପାରିବ ଏଥିରେ କିମ୍ବା ୱେୟାର ବି ଲାଗିପାରିବ। ୟେସ୍, ଦେଖିନେବା ଏଥିରେ ଆଉ ମାନେ କେଉଁ ସବଜେକ୍ଟ ଅନୁଯାୟୀ କ'ଣ ଚେଞ୍ଜ ରହିଛି ଏଥିରେ। ୟେସ୍, ତ ଏଇଟା ଯେତେବେଳେ ଏଇଟା ପ୍ରେଜେଣ୍ଟ ରହିଛି, ଇଏ ପାଷ୍ଟକୁ ହେବ। ୟେସ୍, ତ ତେଣୁକରି ଦେଖିନେବା ଏବେ ଆମେ। ଚାଲନ୍ତୁ ଦେଖିନେବା। "The teacher said to me", said to me, ଦେଖନ୍ତୁ, ସବଜେକ୍ଟ ନା ଭାର୍ବ ଯଦି ଏଥିରେ ସେଡ୍ ରହିଲା, ତାପରେ ପ୍ଲସ୍ ଆଉ ଅବଜେକ୍ଟ ରହିବ, ତ ତେବେ ଏଥିରେ ଟୋଲ୍ଡ ଆସିବ। ଟୋଲ୍ଡ, ଟୋଲ୍ଡ, ଟୋଲ୍ଡ। ତେଣୁକରି ସିକୁ କାଟି ଦିଅନ୍ତୁ, ସେଡ୍ ରହିଛି। ତାପରେ next, "The teacher told me, the teacher told me, that, that, that." ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏଥିରେ ଦେଖନ୍ତୁ ସନ୍ ବାଲା ଫର୍ମୁଲା କେମିତି ଏଥିରେ ଖେଳ କରିଛି। SON, 1 2 3 number. Okay, ତାପରେ ନେକ୍ସଟ ପଏଣ୍ଟରେ ଏତେ ଦେଖିପାରୁଥିବେ ଆପଣମାନେ, ଏଥିରେ ହି ରହିଛି, I ରହିଛି, you ରହିଛି। ଦେଖିପାରୁଛନ୍ତି, ତିନିଟା ବୁଲେଇକି ପଚାରିଛି। ତ ଏଥିରେ ଯଦି ତାରି ଫର୍ମୁଲା ଆପଣ ଜାଣିପାରୁନଥିବେ, ତାହେଲେ କିଛି କରିପାରିବେନି। ତ ତେଣୁକରି ଏଥିରେ ଆମକୁ କ'ଣ ଦେଇଛି? You ଦେଇଛି। ୟୁଟା କାହା, କେଉଁଟା? ୟୁଟା ହେଲା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ କାହା ଅନୁଯାୟୀ ଚେଞ୍ଜ ହେବ? ଇଏ ଆପଣଙ୍କର ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ଅବଜେକ୍ଟ ଏଠି କିଏ ବସିଛି? ମି ବସିଛି। ମି, ତାହେଲେ କିଏ ଆସିବ? I ଆସିବ। I, I, I. ଏଠି ଖୋଜି ଖୋଜି ମାରନ୍ତୁ ଆଇକୁ। ଇଏ ବି ହେଇଯିବ right answer. "The teacher told me that I was wrong." Yes, ଚାଲନ୍ତୁ, ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତାପରେ ନେକ୍ସଟ ପଏଣ୍ଟରେ କ'ଣ କୁହାଗଲା ଆମକୁ? ନେକ୍ସଟ ପଏଣ୍ଟରେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍। ଯେତେବେଳେ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ଟି ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ଥିବ, ତ ସେଇଟା ପାଷ୍ଟ ପାରଫେକ୍ଟ ଟେନ୍ସକୁ କନଭର୍ଟ ହେବ। ତ ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସର ହେଜ୍ have ରହିବ ଆଉ V3 ରହିବ। ଆଉ ଏଥିରେ ଯଦି ଆମେ ପାଷ୍ଟ ପାରଫେକ୍ଟକୁ ଦେଖିବା, ତ ହେଡ୍ ରହିବ ହେଲ୍ପିଂ ଭାର୍ବ ଆଉ ଏଥିରେ V3 ରହିବ। ଚାଲନ୍ତୁ କ୍ୱେଶ୍ଚନ୍ ଦେଖିନେବା। ତ ୟା ପୂର୍ବରୁ ମୁଁ ଟିକେ ଦେଖିଦିଏ, ରେକର୍ଡ଼ିଂ ପ୍ରାୟତଃ ଘଣ୍ଟେ ପାଖାପାଖି ହେଇଗଲାଣି। ୟେସ୍, ତ ଚାଲନ୍ତୁ ଦେଖିଦେବା ନେକ୍ସଟ କ୍ୱେଶ୍ଚନ୍। ଏଥିରେ ଦିଆଯାଇଛି ଆମକୁ ଠିକ୍ ସେମିତି ଦେଖନ୍ତୁ, ଏଥିରେ ଦିଆଯାଇଛି, "Roger said to him, you have completed your project." Okay, Roger ତ ସେ ତାକୁ କହିଲା କି "You have completed your project." Yes, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଚାଲନ୍ତୁ ଦେଖିନେବା। ଏଥିରେ ଦେଖନ୍ତୁ, ଏଇଟା ଆପଣଙ୍କର କେଉଁ ଟେନ୍ସ ରହିଛି? Have ରହିଛି ଆଉ V3 ରହିଛି, ଦେଖିପାରୁଛନ୍ତି? ତ ଇଏ ତେବେ ଆପଣ ଜାଣିଗଲେ କି ଏଇଟା ପ୍ରେଜେଣ୍ଟ ପାରଫେକ୍ଟ। ତ ଏଇଟା ଯଦି ଆସିଲା, ଏଇଟା ଆପଣ କେଉଁଥିରେ କନଭର୍ଟ କରିବେ ଏବେ? Past perfect. Yes, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଏ କ୍ୱେଶ୍ଚନ୍ ଯଦି ଆମେ ଏବେ ମାନେ ସଲ୍ଭ କରିବା ପାଇଁ ଦେଖିବା, ତ କ'ଣ ହେଇଯିବ? ସେଡ୍ ଟୁ ମି ତ told him, said to him ରହିଛି ତ told him, told him, told he ହେଇଯିବ। ଏଇଟା ହେବନି, କାଟି ଦିଅନ୍ତୁ, ଟୋଲ୍ଡ ହିମ୍ ରହିଲା। ୟେସ୍, ତାପରେ ଦ୍ୟାଟ୍କୁ that ରହିଛି, that that, ହି ରହିଛି, ହି ରହିଛି, ହି ରହିଛି। ଦେଖନ୍ତୁ, ଏଥିରେ ବଡ଼ ଜିନିଷ, ପାଷ୍ଟ ପାରଫେକ୍ଟର ହେଲ୍ପିଂ ଭାର୍ବ କ'ଣ ରହିଛି? ହେଡ୍ ରହିଛି ନା? ୟେସ୍, ହେଡ୍ ରହିଛି। ଦେଖନ୍ତୁ, ଏଥିରେ ହେଡ୍ ରହିଛି, ତ ସାଙ୍ଗେ ସାଙ୍ଗେ ୟାର ଆନ୍ସର୍ ଆପଣମାନେ ପାଇପାରିଲେ, ହେଡ୍। ୟେସ୍, ତ ତେଣୁକରି ମାରିଦିଅନ୍ତୁ। ଆଉ କିଛି ବି ହେଡ୍ ତ ଆଉ କେଉଁଠି ନାହିଁ। ହେଡ୍ ଏଠି ରହିଛି, କିନ୍ତୁ ଆମେ ଅଲରେଡ଼ି ତାକୁ କାଟି ଦେଇଛୁ। କ'ଣ ପାଇଁ ନା ଯେହେତୁ ଏଥିରେ ଟୋଲ୍ଡ ହି ରହିଛି, ଟୋଲ୍ଡ ହିମ୍ ହେବା କଥା, ଆଉ that ବି ନାହିଁ ଏଥିରେ, ତେଣୁ ତାକୁ କାଟି ଦେଇଛୁ। ତ ତେଣୁକରି ଡି ହେଇଯିବ ରାଇଟ୍ ଆନ୍ସର୍। ତାର ବଡ଼ ଜିନିଷ, ଏଥିରେ ହି କୁଆଡ଼ୁ ପଳେଇ ଆସିଲା? ଦେଖନ୍ତୁ, ଆମେ ଗୋଟେ ଫର୍ମୁଲା ଜାଣିଛୁ, ସନ୍ ବାଲା ଫର୍ମୁଲା। ସନ୍ଟା କ'ଣ? ସନ୍ଟା ହେଲା ଏଥିରେ ଆପଣଙ୍କ ପାଇଁ ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷଟା କାହା ଦ୍ୱାରା ଚେଞ୍ଜ ହେବ? ଦ୍ୱିତୀୟ ପୁରୁଷଟା ଅବଜେକ୍ଟ ଦ୍ୱାରା ଚେଞ୍ଜ ହେବ। ତେଣୁକରି ଅବଜେକ୍ଟ ଏଥିରେ କିଏ ରହିଛି? ହିମ୍ ରହିଛି। ହିମ୍ର ଏଇଟା ଗୋଟେ ଅବଜେକ୍ଟ। ତ ଏଇଟା ଯଦି ସବଜେକ୍ଟ ଆମେ କରିବା, ତ ତେବେ ଇଏ ହି ହେବ। ଯଦି ଏଥିରେ ମନେ କରନ୍ତୁ ହାର ଥାନ୍ତା, ତେବେ ଏ ଜାଗାରେ କ'ଣ ହେଇଥାନ୍ତା ନା ସି ହେଇଥାନ୍ତା। ଏ ଜାଗାରେ ଆପଣଙ୍କର ସି ହେଇଥାନ୍ତା, ବୁଝିପାରିଲେ? ତ ଏଥିରେ ଗୋଟେ କ୍ୱେଶ୍ଚନ୍, ଇଏ ବି ଟ୍ରାଫିକ୍ ଏସ୍ଆଇର କ୍ୱେଶ୍ଚନ୍। ହାଇ ସ୍କୁଲ ଟିଚର ଏକ୍ଜାମର ଗୋଟେ କ୍ୱେଶ୍ଚନ୍ ବି ଆମେ ଚେକ୍ କରିନେବା। ଏଥିରେ ବି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ବାଲା ସେଣ୍ଟେନ୍ସ ରହିଛି, 12 ନମ୍ବର କ୍ୱେଶ୍ଚନ୍ ବାଲା ସେଣ୍ଟେନ୍ସ। ୟେସ୍, ଚାଲନ୍ତୁ, ବଡ଼ ଜିନିଷ ଏଥିରେ କ'ଣ ରହିଛି ଆପଣଙ୍କ ପାଇଁ ଦେଖନ୍ତୁ, ଆପଣ ଆଖି ବୁଜିକି ୟାର ଆନ୍ସର୍ ଦେଇପାରିବେ। ଇଏ ଦେଖନ୍ତୁ, "Have you done your work" କଥା ପଚାରିଛି ଆମକୁ ପ୍ରଥମ ଜିନିଷ। ୟେସ୍, ତ ତାପରେ ଆପଣ ଦେଖିଦେଲେ ଏଇଟା କେଉଁ ଟେନ୍ସ ରହିଛି। ଏଇଟା ଆପଣଙ୍କ ପାଇଁ ଇଏ ତ ରହିଛି। ପ୍ରଥମେ ଦେଖନ୍ତୁ, ଏଇଟା ଯଦି ପାଷ୍ଟରେ ରହିತು ତାହେଲେ ଏଇଟା ଯଦି ଚେଞ୍ଜ ହେବ, ବୁଝିପାରିଲେ? ଏଇଟା ପାଷ୍ଟରେ ହିଁ ରହିଛି। ୟେସ୍, ତ ତେଣୁକରି ଇଏ ୟାକୁ ଚେଞ୍ଜ କରିପାରିବା ଆମେ ଏବେ ଆମେ ପାରିବା। ଓକେ, ବଟ୍ ଯଦି ଏଥିରେ ଆମେ ପଚାରିଥାନ୍ତା ପ୍ରେଜେଣ୍ଟ ଟେନ୍ସ କିମ୍ବା ଫ୍ୟୁଚର ଟେନ୍ସ କଥା ଦେଇଥାନ୍ତା, ତ ତେବେ ଏଥିରେ କୌଣସି ଆର ଚେଞ୍ଜ କରିବା ଦରକାର ନାହିଁ। ୟେସ୍, ବଟ୍ ଯେହେତୁ ପାଷ୍ଟ ରହିଛି, ତେବେ ଚେଞ୍ଜ କରିବା। ତ ଏଇଟା ଆପଣମାନଙ୍କୁ ଦେଖନ୍ତୁ, have ଲାଗିଛି କିମ୍ବା ହେଜ୍ ଲାଗିଥିଲେ ଏଇଟା କ'ଣ ହେଇଥାନ୍ତା ନା ପ୍ରେଜେଣ୍ଟ ପାରଫେକ୍ଟ। ୟେସ୍, ତ ସେଇ ଜାଗାରେ ଏବେ ଆମେ କ'ଣ କରିବା? ଏବେ ଆମେ ୟାକୁ ପାଷ୍ଟ ପାରଫେକ୍ଟ କରିବା। ପାଷ୍ଟ ପାରଫେକ୍ଟର ଫର୍ମୁଲା କ'ଣ? ହେଡ଼୍ ନିହାତି ଲାଗିବ, ହେଡ଼୍ ନିହାତି ଲାଗିବ। ତ ଏ ହେଇଯିବ ରାଇଟ୍ ଆନ୍ସର୍। ଆଖି ବୁଜିକି ଆନ୍ସର୍ ଦେଇଦିଅନ୍ତୁ। 12 ନମ୍ବର ରାଇଟ୍ ଆନ୍ସର୍ ହେଇଗଲା ଏଥିରେ ଏ। ୟେସ୍, ଆଉ ସେମ୍ ଜିନିଷ ଆଉ ସବୁଗୁଡ଼ିକ ଆପଣ ନିଜେ କରିକି ଦେଖିଦେବେ। ଏଥିରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ରହିଲା କି ୟୁ ଦେଖନ୍ତୁ, ୟୁ ରହିଛି ଏଇଟା। ୟୁ ଜାଗାରେ ଏଥିରେ ଆଇ କେମିତି ଆସିଲା? ଏବେ ଆପଣମାନେ କ୍ୱେଶ୍ଚନ୍ ପଚାରିବେ। Yes no? He asked, "Have you done your work?" ସେ ପଚାରିଲା, ତୁମେ ତୁମର ମାନେ ୱାର୍କ କରିଛ କି, ଏକଥା ପଚାରିଲା। ତ ଏ ଜାଗାରେ ଦେଖନ୍ତୁ, ଏ ଜାଗାରେ ଆପଣ ଜାଣିପାରୁଥିବେ, ହି ଆସ୍କଡ୍, ସେ ତ ଜଣଙ୍କୁ ପଚାରିଲା ନା, କାହାକୁ ପଚାରିଲା ନା ମୋତେ ପଚାରିଲା। ୟେସ୍, ତ ତେଣୁକରି ଏଥିରେ ଆପଣ ଜାଣନ୍ତୁ କି ସେଡ୍ ଆସ୍କଡ୍ ଜାଗାରେ ଏଥିରେ ଆପଣ କ'ଣ ଜାଣିବା ଦରକାର କି ଟୁ ମି ହିଁ ଏଥିରେ ରହିଛି। ଓକେ, ବା "He said to me." Yes, ତ ତେଣୁକରି ସେ ମୋତେ, ଯଦି ମୋତେ ଆସିଗଲା ଏଥିରେ, ଆପଣ ଜାଣିପାରୁଛନ୍ତି ମୋତେ, ତ ତେଣୁକରି ଏଥିରେ ୟୁଟା କାହା ଅନୁଯାୟୀ ଚେଞ୍ଜ ହେବ? ଆମେ ଜାଣିଥିଲୁ SON, ତ 1, 2, 3। ତ ୟୁଟା ହେଲା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷଟା ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ଅବଜେକ୍ଟ କିଏ ଅଛି ଏଥିରେ? ମି ଅଛି। ତ ମି ରହିଛି ମାନେ ଏଥିରେ ମିର ତାର ସବଜେକ୍ଟ କେସ୍ କିଏ ଆସିଯିବ? I ଆସିଯିବ। ୟେସ୍, ମିର ଆସିଗଲା ଆଇ। ତେଣୁକରି ଏ ହିଁ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ଆଉ ଗୋଟେ ଦେଖିନେବା ଏଥିରେ ଆମେ। ତ ଏଥିରେ ଦେଖନ୍ତୁ, ଆମ ପାଇଁ କ'ଣ ରହିଛି? ହେଡ୍ ରହିଛି ନା? ତ Jack said, "We had very heavy shower last night." ତ ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ପାଷ୍ଟ ଟେନ୍ସ, ଏଇଟା ପାଷ୍ଟ ରହିଛି, ବୁଝିପାରିଲେ ନା? ତ ଭୁଲରେ ଆମେ ଏଇଟା ପାରଫେକ୍ଟରେ ଗଳି ମାନେ ଭିତରେ ପୁରେଇ ଦେଇଛୁ, ତ ତେଣୁକରି ଏଇଟା ଭୁଲ ଜାଗାରେ ଆସିଯାଇଛି। ଓକେ, ତ ଏଇଟା ଆମେ ପରେ ଦେଖିନେବା 13 ନମ୍ବର କ୍ୱେଶ୍ଚନକୁ। ଓକେ, ତ ଚାଲନ୍ତୁ ଆଉ ନେକ୍ସଟ ଦେଖିନେବା। ଏଥିରେ ମନେ କରନ୍ତୁ ଏଥିରେ ଥାନ୍ତା ଆପଣମାନଙ୍କ ପାଇଁ ଡାଇରେକ୍ଟ ସ୍ପିଚ୍, ଯେମିତି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥାନ୍ତା ଏଇଟା। ଓକେ, ଆପଣଙ୍କ ରିପୋର୍ଟେଡ଼ ସ୍ପିଚ୍ଟା, ତ ସେଇଟା କେଉଁଥିରେ କନଭର୍ଟ ହେବ? ଇଏ ହେଇଯିବ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯେମିତି ଏଇଟା formula, subject plus helping ଭାର୍ବରେ hedge have ରହିବ, ବିନ୍ ରହିବ, verb ING, then object ରହିବ, ତାପରେ ସବଜେକ୍ଟ ରହିବ, ସବଜେକ୍ଟରେ ହେଲ୍ପିଂ ଭାର୍ବରେ ହେଡ୍ ରହିବ, ବିନ୍ ରହିବ, ଭାର୍ବ ING, ଦେନ୍ ଏଥିରେ ଅବଜେକ୍ଟ ନିହାତି ରହିବ, ବୁଝିପାରିଲେ?
ତ ଏଥିରେ ଆଉ କିଛି ଭାବିବା ଦରକାର ନାହିଁ। ଜଷ୍ଟ ଏଥିରେ ଆପଣ ମନେ ରଖନ୍ତୁ, ହେଜ୍ have ଯେଉଁଠି ଥିବ, ସେଇ ଜାଗାରେ ଆପଣ ହେଡ୍ ଲଗେଇଦେବେ, ଆଉ କିଛି ଦରକାର ନାହିଁ। ଯେମିତି ଫର୍ ଏକ୍ଜାମ୍ପଲ୍, ଏଥିରେ ଗୋଟେ example, "He said to me, I have been playing football." ଏକଥା ଆମକୁ ଦିଆଯାଇଛି। ତ ସେ ମୋତେ କହିଲା କି ଆମେ ଫୁଟବଲ୍ ଖେଳି ଆସୁଛୁ। ତ ଏଇ ଜାଗାରେ ଦେଖୁଛନ୍ତି ଆପଣମାନେ, କ'ଣ ଦେଖୁଛନ୍ତି? ତ ଏଇଟା have been playing, ତ ଇଏ ହେଇଗଲା ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଏକଥା ରହିଲା। ତ ଏଇଟା ଯେତେବେଳେ କନଭର୍ଟ କରିବେ, କ'ଣ ହେବ? Past perfect continuous. Yes. ତ ତେଣୁକରି କ'ଣ ହେଇଯିବ? "He told me that", have ଜାଗାରେ ଜଷ୍ଟ ଏଥିରେ ହେଡ୍ ରହିଲା, ଆଉ କିଛି ବି ନୁହେଁ। ଦେଖୁଛନ୍ତି, ଇଏ ହେଇଯିବ। ଏଇଟା ବହୁତ କମ୍ କ୍ୱେଶ୍ଚନ୍ ଆସେ, ତେଣୁକରି ଏଠି ମୁଁ ଗୋଟେ ହିଁ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ଭାବରେ ଦେଇଦେଇଥିଲି। ତାପରେ ଦେଖନ୍ତୁ, ଏଇଟା ବହୁତ ପଚାରେ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କୁ ମନେ କରନ୍ତୁ ରିପୋର୍ଟେଡ଼ ସ୍ପିଚ୍ରେ ପାଷ୍ଟ ସିମ୍ପଲ୍ ଦେଇଦେଇଥିବ, ତାର ଫର୍ମୁଲା ହେଲା ସବଜେକ୍ଟ ଭାର୍ବ ଟୁ ଅବଜେକ୍ଟ, ଟେନ୍ସରେ ଜାଣିଛୁ, ସେଇଟା ହେଇଯିବ ପାଷ୍ଟ ପରଫେକ୍ଟ ଟେନ୍ସ। ତାମାନେ ଏଥିରେ ହେଲ୍ପିଂ ଭାର୍ବ ଲାଗିବ, ଦେନ୍ ଏଥିରେ ଭାର୍ବର 3 ନମ୍ବର ଫର୍ମ ଲାଗିବ। ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍। ଏଥିରେ ଆମେ ଦେଖିଦେବା କି କ'ଣ ରହିଛି କ୍ୱେଶ୍ଚନ୍ଟି। ଇଏ ଦେଖନ୍ତୁ, ବିଇଡ଼ି ଏକ୍ଜାମ୍ 2022ର କ୍ୱେଶ୍ଚନ୍ ରହିଛି, "Where did you take your lunch at noon?" ତ ଏଥିରେ ଦେଖିପାରୁଥିବେ ଆପଣମାନେ, କ୍ୱେଶ୍ଚନ୍ ସେଣ୍ଟେନ୍ସଟି ରହିଛି ଆଉ did ଲାଗିଛି। Did ଲାଗିଛି ମାନେ ଏଟା ଆପଣ ଜାଣିପାରିଲେ କି ଏଟା ରହିଛି ପାଷ୍ଟ ସିମ୍ପଲ୍। ୟେସ୍। ତ ଏଟା ଯେତେବେଳେ କନଭର୍ଟ କରିବେ, ଇଏ ହେଇଯିବ ପାଷ୍ଟ ପାରଫେକ୍ଟ। ତ ସେଇ ଜାଗାରେ ଆପଣଙ୍କର ହେଡ୍ ଦେଖିବା ପାଇଁ ମିଳିବ ଆଉ V3 ଦେଖିବା ପାଇଁ ମିଳିବ। ହେଡ୍ କେଉଁଠି ଅଛି? ହେଡ୍ ଏଠି ଅଛି, ହେଡ୍ ଏଠି ଅଛି, V3 ଏଠି ଅଛି। ତେଣୁକରି ବି ହେଇପାରେ, ନହେଲେ ଡି ହେଇପାରେ, ଆଉ ଗୁଡ଼ିକୁ କାଟି ଦିଅନ୍ତୁ, ଆଉ କିଛି ବି ଭାବିବା ଦରକାର ନାହିଁ। ୟେସ୍। ତାପରେ ଦେଖନ୍ତୁ ନେକ୍ସଟ ପଏଣ୍ଟ, ଏଥିରେ ଆଉ କେଉଁ ଜାଗାରେ ଭୁଲ ରହିଛି? ହ୍ୱିଆର୍ ରହିଛି ଏଥିରେ, ଦେଖିପାରୁଛନ୍ତି, ଏଥିରେ ହ୍ୱିଆର୍ ରହିଛି, ଏଥିରେ ରହିଛି ହ୍ୱେଦର। ୟେସ୍, ହ୍ୱେଦର କେଉଁଠି ଆସେ? ଦେଖନ୍ତୁ, WH ward ଆପଣଙ୍କର ହ୍ୱେଦର ରହିଛି, ତ ଏଟା ସରି, WH ward ଆପଣ ହ୍ୱେୟାର ରହିଛି, ତ ତେଣୁକରି ହ୍ୱେୟାର ହିଁ ଆସିବ। ହ୍ୱେଦର ଯଦି ଏଥିରେ ପଚାରିଥାନ୍ତା, "Did you take your lunch at noon?" ପଚାରିଥାନ୍ତେ, ଯଦି ଏମିତି ପଚାରିଥାନ୍ତା, "Did you take your lunch at noon?" ତ ସେଇ ଜାଗାରେ ଆପଣ ହ୍ୱେଦର ଲଗେଇଥାନ୍ତେ। ବଟ୍ ଯେହେତୁ WH word already ଅଛି, ତ ସେଇଟା ହିଁ ଲାଗିବ। ତେଣୁକରି ବି ହିଁ ହେବ, ଡିଟା ହେବନି। କାମ ଖତମ। ଓକେ, ତ ନେଇଯାଆନ୍ତୁ 1 ମାର୍କ, ଆପଣଙ୍କର ଡାଇରେକ୍ଟ ସିଲେକ୍ସନ୍। ଓକେ, ବିଏଡ଼୍ରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ କ'ଣ ପଚାରି ଦେଖନ୍ତୁ, Karan asked me whether I had seen the cricket match on television the night before. ଏକଥା ପଚାରିଛି। ଦେଖନ୍ତୁ, ଏଥିରେ ଗୋଟେ ପଏଣ୍ଟ ଆସିଲା କ'ଣ ନା night before, the night before. Okay, ବୁଝିପାରୁଛନ୍ତି? ତ ଏଥିରେ ଏଟାକୁ ଆମେ ଚେଞ୍ଜ କେମିତି କରିବା ବା ବିଫୋରଟାକୁ କେମିତି ଆମେ ଚେଞ୍ଜ କରିବା? ଓକେ, ତ ସେ ଜାଗାରେ ବି ଆମେ ଦେଖିବା। ଏବେ ଆମେ ପୂର୍ବରୁ ପଢ଼ିଥିଲୁ, ଟୁଡେ ଥିଲେ that day ହେଇଯିବ। ୟେସ୍, ତ ଏଇ ଟାଇପ୍ର ଆମେ ପଢ଼ିଥିଲୁ। ତ ସେଇ ସେମ୍ ଜିନିଷ ଦେଖନ୍ତୁ, ଏଟାକୁ ଆମକୁ କେଉଁ ଦେଇ ମାନେ କେଉଁ ସ୍ପିଚ୍ ଦେଇଛି? ଏଟା ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ ଦେଇଦେଇଛି, ଉଲ୍ଟା ଦେଇଛି। ଏଟା ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ଦେଇଛି। ତ ଏଟାକୁ ଏବେ ଆମେ କେମିତି କନଭର୍ଟ କରିବା? ପ୍ରଥମ ଜିନିଷ ଦେଖନ୍ତୁ, ଆମେ ଏବେ କେମିତି ୟାକୁ ଚେଞ୍ଜ କରିବା ନା ଆମର ଯେଉଁ ଡାଇରେକ୍ଟ ସ୍ପିଚ୍ ରହିଛି, ତ ଡାଇରେକ୍ଟ ସ୍ପିଚ୍ଟି ପ୍ରଥମେ ତ ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ଟି ଏଥିରେ ଇନଡାଇରେକ୍ଟ ସ୍ପିଚ୍ଟି କ'ଣ ରହିଛି? ଇନଡାଇରେକ୍ଟ ସ୍ପିଚ୍ଟି ଆପଣଙ୍କର କେଉଁଥିରେ ରହିଛି? ଏଇଟା ରହିଛି ପାଷ୍ଟ ପରଫେକ୍ଟ ରହିଛି। ଇଏ ହେଇଯିବ ଆପଣଙ୍କର past simple. Past simple, did, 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 ମୁଁ କହିଥିଲି did ଲାଗିଲେ। ୟେସ୍, ତେଣୁ did you, did you, did you ଏସବୁଥିରେ ରହିଲା। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଏଥିରେ ଆସ୍କଡ ରହିଛି, ତାମାନେ ଏଥିରେ ସେଡ୍ ରହିବ। ୟେସ୍, ଆସ୍କଡ ମି ରହିଛି, ତାମାନେ ଏଥିରେ ସେଡ୍ ଟୁ ମି ହିଁ ହେବ। ୟେସ୍, ତ ତେଣୁ ଡାଇରେକ୍ଟ ସି ମାରି ଦେଇପାରିବେ ଆପଣମାନେ। ତ ଏଥିରେ କରନ୍ ସେଡ୍ ମି, ଦେଖନ୍ତୁ, ସେ ସେଡ୍ ପରେ ଟୁ ନିହାତି ଲାଗିବ, କିନ୍ତୁ ଟେଲ୍, ଆସ୍କଡ ଏ ପରେ ଟୁ ଲାଗିବ ନାହିଁ। ମନେ ପଡ଼ିଲା? ତ ତେଣୁକରି ଏଥିରେ ଆପଣ ସି ଲଗେଇଦେବେ, ତ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ୟେସ୍ ନୋ? ତ ତେଣୁକରି ସି ହେଇଯିବ ରାଇଟ୍ ଆନ୍ସର୍। ତ ଦେଖି ନିଅନ୍ତୁ, ସରି, ସି ଠିକ୍ ଅଛି କି? ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। Karan asked me, Karan said to me, did you see the cricket match? Did you see the cricket match on television last night? ହଁ, ଠିକ୍ ଅଛି, ଠିକ୍ ଅଛି। ସି ହଁ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏଥିରେ ଆଉ କିଛି ଭାବିବା ଦରକାର ନାହିଁ। Karan said to me, did you see the cricket match on television? Okay, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ପାଇଁ ରହିଛି, ଶିବା, ଓକେ, ବା Shiva said, "I bought a truck yesterday." ମୁଁ କାଲି ଗୋଟେ ଟ୍ରକ୍ ବାଏ କଲି, ଓକେ, ବା କିଣିଲି। ତାର ମିନିଂ ଦେଖନ୍ତୁ, ଏଥିରେ ବାଏ, ବଟ୍, ବଟ୍ ରହିଛି, ତ ତେଣୁକରି ଇଏ ଆପଣ ଜାଣିଗଲେ ପାଷ୍ଟ ସିମ୍ପଲ୍। ତ ପାଷ୍ଟ ସିମ୍ପଲ୍ରେ ଏବେ ଆପଣ ଯେତେବେଳେ ଚେଞ୍ଜ କରିବେ ଇନଡାଇରେକ୍ଟ ସ୍ପିଚ୍କୁ, ତ ସିଏ ହେଇଯିବ ପାଷ୍ଟ ପରଫେକ୍ଟ, ମାନେ ହେଡ୍ ଆସିଯିବ। ମନେ ରଖନ୍ତୁ, ହେଡ୍ ଏଥିରେ ଆସିଯିବ। ହେଡ୍ ଆସିଲା ପୁଣି ହେଡ୍ ଆସିଲା, ତ ତେବେ ଏଟା ହେବନି, ଇଏ ବି ହେବନି। ତାପରେ same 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 truck the ବଡ଼ ଜିନିଷ, ଏଷ୍ଟରଡେ ରହିଲା ମାନେ ଦ ପ୍ରିଭିୟସ୍ ଡେ ହେବ, ଦ ପ୍ରିଭିୟସ୍ ଡେ। ଓକେ, ତ ତେଣୁକରି ଡି ହେଇଯିବ। ଆମେ ପୂର୍ବରୁ ପଢ଼ିଥିଲୁ, ଦେଖନ୍ତୁ, ଆମର ଯେଉଁ ଷ୍ଟାର୍ଟିଂରେ ଆମେ ପଢ଼ିଥିଲୁ ଏଷ୍ଟରଡେ କଥା, ମନେ ରଖନ୍ତୁ। ଏଷ୍ଟରଡେ ହେଲେ କ'ଣ ଆସିବ? ଏଷ୍ଟରଡେ ହେଲେ ପ୍ରିଭିୟସ୍ ଡେ ଆସିବ, ଟୁମୋରୋ ହେଲେ ଦା ନେକ୍ସଟ ଡେ ଆସିବ। ସର୍ ନ? ଇଏ କଥା ଆପଣମାନେ ଜାଣିଲେ ଭଲ ଭାବରେ। ୟେସ୍, ଚାଲନ୍ତୁ।
ୟେସ୍, ଏସବୁ ଦେଖିନେଲେ। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଏଥିରେ ଆମକୁ କ'ଣ ପଚାରିଛି? ଡାଇରେକ୍ଟ ସ୍ପିଚ୍, ଯେଉଁଟାକି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ଥିବ, ଯେଉଁଗୁଡ଼ିକ ସବୁ ଆପଣଙ୍କର ୱାଜ୍, ୱେୟାର ଯେଉଁଥିରେ ହେଲ୍ପିଂ ଭାର୍ବ ରହିଲା, ତ ସେଇଭଳି ଯଦି ସବୁ ରହିଲା, ତ ତେବେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ସେୟା ଚେଞ୍ଜ ହେଇଯିବ। ଏଇଟା କେଉଁଟା? ରିପୋର୍ଟେଡ଼ ସ୍ପିଚ୍ କଥା ମୁଁ କହୁଛି। ତ ସେଇ ଜାଗାରେ ଏଥିରେ ହେଡ୍ ବିନ୍ ଭାର୍ବ ING ରହିବ। ଓକେ, ଯେମିତି ଦେଖନ୍ତୁ, "He said to me", ତ ସେ ମୋତେ କହିଲା କି "I was reading book." Yes, ତ ଏଇଟା ଆପଣ ଦେଖିଦେଲେ କି ୱାଜ୍ ରହିଛି ଆଣ୍ଡ ଭାର୍ବ ING, was ରହିଲା, ଏଥିରେ ଭାର୍ବ ING। ତ ଏଇ ଜାଗାରେ ଆପଣ କ'ଣ ଜାଣିଲେ କି ଏଇଟା ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ ରହିଛି। ଏଇଟା ଯେତେବେଳେ ଚେଞ୍ଜ କରିବେ, ଇଏ ହେଇଯିବ ଆପଣଙ୍କର କ'ଣ? ଆପଣଙ୍କର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯେମିତି ଏଥିରେ ଲାଗିବ ହେଡ୍ ବିନ୍ ରିଡ଼ିଂ ହିଁ ଲାଗିବ। ତ ଏ ହେଇଯିବାର ମାନେ ଏର ଇଏ ହେଇଯିବ, ଇଏ ହେଇଗଲା "He told me", said to me ହେଇଗଲା "He told me that", that ତ ନିହାତି ଲାଗିବ। ଆଉ ଆଇର କ'ଣ ହେବ ଦେଖନ୍ତୁ, ଆମ ସେଇ ସନ୍ ଲେଖିଦିଅନ୍ତୁ, SON 1 2 3। ତ ତେବେ ଏଥିରେ ଆଇଟା କିଏ? ଆଇଟା ହେଲା ପ୍ରଥମ ପୁରୁଷ। ତ ସେ କାହା ଅନୁଯାୟୀ ଚେଞ୍ଜ ହେବ? ସବଜେକ୍ଟ। ସବଜେକ୍ଟ କିଏ ରହିଛି? ହି ରହିଛି। ହି ଅନୁଯାୟୀ ହିର ପ୍ରୋନାଉନ୍ କିଏ ହେବ? ହି ହିଁ ରହିବ। ତ ଏଥିରେ ମନେ କରନ୍ତୁ ରାମ ଥାନ୍ତା, ରାମର ବି ସେଇ ପ୍ରୋନାଉନ୍ ହି ହେବ। ୟେସ୍, ତ ତେଣୁକରି "He had been reading book" ହିଁ ରହିବ। ତ ଇଏ ରହିଲା ତାର କଥା, ଆଉ କିଛି ବି ନାହିଁ ଏଥିରେ। ଓକେ, ତା ସହିତ ଏବେ ମୁଁ ଇ ବୁକ୍ ବିଷୟରେ ଟିକେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ମାନେ ଯଦି କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ପାଇଁ ତିନିଟା ଅଲରେଡ଼ି ମକ୍ ଟେଷ୍ଟ ଆମେ ପ୍ରୋଭାଇଡ଼ କରୁଛୁ ଆପଣମାନଙ୍କୁ ଆପ୍ଲିକେସନରେ, ତାକୁ ଯାଇକି ଚେକ୍ କରିନିଅନ୍ତୁ ଆପଣମାନେ। ଓକେ, ତା ସହିତ ଯଦି ଆପଣଙ୍କର ଦେଖନ୍ତୁ ଓଡ଼ିଶା ଜିଲ୍ଲା କନେଷ୍ଟବଳ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଡେଫିନେଟଲି ଏଇ ଇ ବୁକ୍ ନେଇକି ପଢ଼ାପଢ଼ି କରିପାରିବେ। ତ ତାକୁ ଯାଇକି ବି ଚେକ୍ କରିନିଅନ୍ତୁ, ଯେଉଁଥିରେ କି 8000 MCQ ଆପଣମାନେ ପାଇପାରିବେ। ତା ସହିତ ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଏଥିରେ କମ୍ବୋ PYQ bank ପାଇପାରିବେ, ଯେଉଁଥିରେ କି ଓଡ଼ିଶାରେ ଯେତେ ସବୁ କ୍ୱେଶ୍ଚନ୍ ରହିଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଏଇ ଟାଇପ୍ର ଯେଉଁ ଡିସ୍କସ୍ କରୁଛୁ, ତ ସେଇ ଟାଇପ୍ର କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ। ଓକେ, ଏଥିରେ ଆନ୍ସର୍ ରହିବ। ତା ସହିତ ଆପଣମାନଙ୍କ ପାଇଁ ତଳେ ତାର ମାନେ ଏକ୍ଜାମ୍ର ନେମ୍ ଆଉ ତାର କେଉଁ ଇୟର୍ ଆସିଥିଲା, ସେସବୁ ବି ମେନସନ୍ ରହିବ। ତ ତାକୁ ଯଦି ଆପଣ ବାଇ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ସାତଟି ସବଜେକ୍ଟ ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ରହିବ, ଓକେ, ସବଜେକ୍ଟ ୱାଇଜ୍, ତ ତାକୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି 20,000 MCQ ରହିବ, ସେଇଟା ବି ଆପଣମାନେ ନେଇକି ଆମ ଇ ବୁକ୍ରୁ ବା ଆମ ଆପ୍ଲିକେସନ୍ରୁ ପାଇପାରିବେ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତାକୁ ଯାଇକି ଚେକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ଏଥିରେ ଯଦି ଜଏନ୍ କରିନାହାନ୍ତି, ପ୍ଲିଜ୍ ଏଥିରେ ବି ଆପଣମାନେ ଜଏନ୍ କରନ୍ତୁ, ଟେକ୍ ଅପ୍ ୱାର୍ଲଡ। ଓକେ, ତ ସର୍ଚ୍ଚ କରିକି ପାଇପାରିବେ, ନହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ପାଇପାରିବେ। ତା ସହିତ ଇଏ ଦେଖନ୍ତୁ, ଇଏ ହେଲା ଆମର ଆପ୍ଲିକେସନ୍। ତ ୟାକୁ ବି ଆପଣ ଯାଇକି ଡାଉନଲୋଡ଼ କରିପାରିବେ ଆଉ ଏଠି ବି ଆପଣମାନେ ପଢ଼ାପଢ଼ି ମାନେ ଇ ବୁକ୍ ପାଇପାରିବେ। ଠିକ୍ ଅଛି। ତ ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଆମକୁ କ'ଣ ଦିଆଯାଇଛି ନା ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍। ଯଦି ଆପଣଙ୍କର ଏଥିରେ ପାଷ୍ଟ ପରଫେକ୍ଟ ଟେନ୍ସଟି, ଓକେ, ତ ସେଇଟା ଯଦି ଆପଣଙ୍କର ରିପୋର୍ଟେଡ଼ ସ୍ପିଚ୍ ରହିଲା, ତ ସେଥିରେ କୌଣସି ତାର ଟେନ୍ସର ଚେଞ୍ଜ ହେବନି ଯେତେବେଳେ ତାକୁ ଆପଣ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବେ। ତ ଏହାର ଫର୍ମୁଲାଟି କ'ଣ ଦେଖି ନିଅନ୍ତୁ। ଇଏ ହେଲା ହେଡ୍ ରହିବ, ସେଥିରେ ହେଲ୍ପିଂ ଭାର୍ବ ଆଉ V3 ରହିବ। ଓକେ, ପାଷ୍ଟ ପରଫେକ୍ଟ ଟେନ୍ସର, ଦେନ୍ ଏଥିରେ ଅବଜେକ୍ଟ ରହିବ। ତ ଏଥିରେ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିନେବା। ଦେଖନ୍ତୁ, ଆମକୁ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି ଏଥିରେ, ଏଇଟା ଆପଣଙ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ଦେଇଦେଇଛି। ତାପରେ ଉଲ୍ଟା ଆପଣଙ୍କୁ ପଚାରିଛି, ଡାଇରେକ୍ଟ ସ୍ପିଚ୍କୁ ଆପଣଙ୍କୁ କନଭର୍ଟ କରିବା ପାଇଁ ପଡ଼ିବ। ତ ଆପଣ ଜାଣିଛନ୍ତି, ପ୍ରଥମ ଜିନିଷ ଦେଖନ୍ତୁ, ଏଥିରେ ଆମକୁ ଦିଆଯାଇଛି ଯେଉଁ ରହିଛି "Where he had been all afternoon." ଦେଖନ୍ତୁ, ଇଏ ହେଲା ଆପଣଙ୍କର ସବଜେକ୍ଟ, ଇଏ ହେଲା ହେଲ୍ପିଂ ଭାର୍ବ ହେଡ୍ ରହିଲା, ବିନ୍ ରହିଲା। ଏଥିରେ ବିନ୍ ଦେଖିପାରୁଥିବେ, ଆପଣ ଜାଣିଥିବେ be, was and been. Yes, be, was, been. ଇଏ ହେଲା କ'ଣ? ଇଏ ହେଲା V1, ଇଏ V2, ଇଏ ହେଲା V3। Yes no? ଇଏ ଆପଣ ଜାଣିଛନ୍ତି ଇଏ, ତେବେ ଇଏ V3 ହିଁ ରହିଲା, V3 ରହିଲା। ହେଡ୍ ତା ପୂର୍ବରୁ ରହିଛି। ୟେସ୍, ତ ହେଡ୍ ପ୍ଲସ୍ V3 ଆମେ କେଉଁଠୁ ପାଇଲୁ? ଏଇଥିରୁ ହିଁ ପାଇଲୁ। ଏଇଟା କ'ଣ ରହିଛି? Past perfect. ତ ତେବେ ଏଇଟା ଯେତେବେଳେ ଆମେ କନଭର୍ଟ କରିବା କେଉଁଥିରେ, ଆମର ଇନଡାଇରେକ୍ଟ ସ୍ପିଚ୍ରୁ ଡାଇରେକ୍ଟ ସ୍ପିଚ୍ ହେଉ କିମ୍ବା ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍, ତେବେ ସେଟା ତାର କୌଣସି ଚେଞ୍ଜ ହେବନି। ବୁଝିପାରିଲେ? ତ ତେବେ ଏବେ ଆମେ କ'ଣ କରିବା ଦେଖିନେବା କି ଆମର ଏଥିରେ କ'ଣ ପଚାରିଛି ଆମକୁ? "He had been all the afternoon", ତାର ମା ପଚାରିଲା ତା ପୁଅକୁ। ଓକେ, ତ ସେଇ ଜାଗାରେ ଦେଖନ୍ତୁ, ଏଥିରେ ତ ସବୁଗୁଡ଼ିକ ସେମ୍ ରହିଛି। ଷ୍ଟାର୍ଟିଂରୁ ଦେଖନ୍ତୁ ଏତେ ପର୍ଯ୍ୟନ୍ତ ସବୁ କିଛି ସେମ୍ ରହିଛି। ହ୍ୱେୟାର ହେଡ୍ ରହିଛି, ହ୍ୱେୟାର you ରହିଛି, ହେଡ୍ ରହିଛି। ପ୍ରଥମେ ଜିନିଷ ଦେଖିପାରୁଥିବେ ଆପଣମାନେ, ହ୍ୱେୟାର ହେଡ୍ ହି ବିନ୍ ରହିଛି। ଓକେ, ତ ଏଥିରେ ଦେଖନ୍ତୁ, ନିହାତି ଆପଣଙ୍କର you ରହିବ ୱାର୍ଡ଼ଟି, ଏଥିରେ you ରହିବ। ହି କ'ଣ ପାଇଁ ରହିବନି? ଦେଖନ୍ତୁ, ଯେତେବେଳେ ତା ମା ତା ପୁଅକୁ କହୁଛି, okay, "Where had he been", ତା ମା ଯେତେବେଳେ ତା ପୁଅକୁ କହିଛି, ତ ସେତେବେଳେ you କହିବ ନା। ଧରନ୍ତୁ ମୁଁ ମୋ ପୁଅକୁ କହିବି, ତୁ କୁଆଡ଼େ ମାନେ ଆଫ୍ଟରନୁନ୍ରେ କୁଆଡ଼େ ଯାଇଥିଲୁ, ତୁ କହିବି ନା ମୁଁ ତାକୁ। ତ ତେଣୁକରି you ରହିବ, ସେଥିରେ ହି ଆସିବନି। ବୁଝିପାରିଲେ ନା? ମୋ ମାନେ ମନେ କରନ୍ତୁ ମୁଁ ମୋ ପୁଅ ଆଗରେ ଛିଡ଼ା ହେଇଛି, ଦେଇକି ମୁଁ ତାକୁ ପଚାରୁଛି କି ତୁ ମାନେ ଆଫ୍ଟରନୁନ୍ରେ କୁଆଡ଼େ ଯାଇଥିଲୁ ତୁ। ୟେସ୍, ତ ତେଣୁକରି ଏଥିରେ you ଆସିଲା। ୟେସ୍, ଡାଇରେକ୍ଟ ତାକୁ ଏଇଟା ନା, ତେଣୁକରି ଏଥିରେ ହି ହେବନି, ଏଥିରେ ବି ହି ହେବନି। ତ ତେଣୁକରି ଡାଇରେକ୍ଟ CD ପଳେଇଲା।
ତାପରେ ନେକ୍ସଟ ହେଲା ଦେଖନ୍ତୁ, ଏଥିରେ ଯେହେତୁ କ୍ୱେଶ୍ଚନ୍ ପଚାରୁଛି, ତ ତେଣୁକରି ହେଲ୍ପିଂ ଭାର୍ବଟା ଆଗେ ଆସିବ। ବୁଝିପାରୁଛନ୍ତି? Where had you been all the afternoon? ତ ତେଣୁକରି ଏଥିରେ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍ 17 ନମ୍ବରର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଠିକ୍ ସେମିତି ଦେଖନ୍ତୁ, ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ଆସିବ, ସେଥିରେ କୌଣସି ତାର କ'ଣ ଚେଞ୍ଜ ହେବନି, no change in tense. Yes, ତ ଦେଖନ୍ତୁ, ଏଥିରେ ସବଜେକ୍ଟ, ହେଲ୍ପିଂ ଭାର୍ବ ହେଡ୍। ତାପରେ ନେକ୍ସଟ ଏଥିରେ ରହିବ ଆପଣଙ୍କ ପାଇଁ ବିନ୍। ବିନ୍ଟା ଆମେ ଛାଡ଼ି ଦେଇଛୁ। ଓକେ, ତ ବିନ୍ ରହିବ ଏଥିରେ। ତାପରେ ନେକ୍ସଟ ରହିଲା ଏଥିରେ ଭାର୍ବ ING। ଚାଲନ୍ତୁ, ଏଥିରେ ଏଇ ଏକ୍ଜାମ୍ପଲଟା ଆମେ ଦେଖିନେବା। କ'ଣ ପଚାରୁଛି ଏଥିରେ? The boy said that he had been playing cricket with his friend, ଏକଥା ରହିଲା ଆପଣଙ୍କ ପାଇଁ। ୟେସ୍, ତ ଏ ଜାଗାରେ ଆପଣଙ୍କୁ ଇନଡାଇରେକ୍ଟ ସ୍ପିଚ୍ ଦେଇଦେଇଛି, ଆମକୁ ମାଗିଛି ଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ, ଏକଥା ପଚାରିଛି। ତ ଏ ଜାଗାରେ ଆମେ ଏବେ ଦେଖିନେବା। ପ୍ରଥମେ ତ ରହିଛି ହି ହ୍ୟାଡ୍ ବିନ୍ ପ୍ଲେଇଂ, ବୁଝିପାରିଲେ? ଏଥିରେ ବି କୌଣସି ତାର ଚେଞ୍ଜ ହେଉନି। ତ ତେଣୁକରି ଆମେ ଏଥିରେ ଦେଖିଦେବା କି କ'ଣ କେଉଁ ଜାଗାରେ ରହିଛି had been playing, have been। ତ ଅବଭିୟସଲି ଏ ହେଇଯିବ ରାଇଟ୍ ଆନ୍ସର୍। ସେଇଟା ସେମ୍ ସେମ୍ ହିଁ ରହିଛି, ସେଥିରେ କୌଣସି ତାର ଚେଞ୍ଜ ହେଇନି। ୟେସ୍ ଅର୍ ନୋ? ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ ଏଥିରେ କିଛି ଚେଞ୍ଜ କରିବା ଦରକାର ନାହିଁ। ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତାପରେ ଏବେ ଆମେ ଦେଖିନେବା କି simple future tense. Simple future tense ଯେତେବେଳେ, ମନେ ରଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କି ସିମ୍ପଲ୍ ଫ୍ୟୁଚର୍ ଟେନ୍ସ ଯେତେବେଳେ ଆପଣଙ୍କ ରିପୋର୍ଟିଂ ଭାର୍ବରେ ଥିବ, ତ ରିପୋର୍ଟେଡ଼ ସ୍ପିଚ୍ଟା ଚେଞ୍ଜ ହେବା ଦରକାର ନାହିଁ। ବଟ୍ ଯେତେବେଳେ ଆପଣଙ୍କର ରିପୋର୍ଟିଂ ଭାର୍ବଟା ପାଷ୍ଟ ଟେନ୍ସ ଥିବ, ତ ରିପୋର୍ଟେଡ଼ ସ୍ପିଚ୍ଟାରେ ଯାହା ଟେନ୍ସ ଆସିଲେ ବି ତାର ଟେନ୍ସ ଅନୁଯାୟୀ ସିଏ ଚେଞ୍ଜ ହେବ। ଠିକ୍ ଅଛି। ତ ଆମେ ଯେତେ ସବୁ ବ୍ରେକେଟ୍ ଗୁଡ଼ିକ ବା ବାକ୍ସ ଗୁଡ଼ିକ ବା ଏଇ ଟେବୁଲ୍ ଗୁଡ଼ିକ ପଢ଼ୁଛେ, ତାର ଫର୍ମୁଲା ରହିଛି, ସେଥିରେ ଆପଣ ମାନିକି ଚାଲନ୍ତୁ, ରିପୋର୍ଟିଂ ଭାର୍ବରେ ସବୁବେଳେ କ'ଣ ରହିଛି? ଯେମିତି ପାଷ୍ଟ ରହିଛି। ୟେସ୍, ଯେମିତି ଆପଣଙ୍କର ହି ସେଡ୍, ଦେଖନ୍ତୁ, ହି ସେଡ୍ ଏଇଟା ପାଷ୍ଟରେ ରହିଛି। ୟେସ୍, ତ ସେଇ ଜାଗାରେ ଦେଖନ୍ତୁ, ଯଦି ଆପଣଙ୍କର ଡାଇରେକ୍ଟ ସ୍ପିଚ୍ଟି ଏଥିରେ ୱିଲ୍ ଥାଇପାରେ କିମ୍ବା କେନ୍ ଥାଇପାରେ କିମ୍ବା ସେଲ୍ ଥାଇପାରେ କିମ୍ବା ଆପଣଙ୍କର ଆଉ କ'ଣ ରହିଲା, ମେ, ଓକେ, ମେ ଥାଇପାରେ। ୟେସ୍, ତ ଏ ଟାଇପ୍ର ଥିଲେ ସେଇଟା ଡାଇରେକ୍ଟ ତାର ପାଷ୍ଟ ହେଇଯିବ, ଆଉ କିଛି ଚେଞ୍ଜ ହେବା ଦରକାର ନାହିଁ। ପାଷ୍ଟ ହେବ, ଉଡ୍ ହେଇଯିବ, ୱିଲ୍ ଥିଲେ ଉଡ୍, ସେଲ୍ ଥିଲେ should, okay, କେନ୍ ଥିଲେ could, May ଥିଲା ମାଇଟ୍। ୟେସ୍, ଏ ଟାଇପ୍ର ରହିବ ଆପଣଙ୍କ ପାଇଁ। ତ ଠିକ୍ ସେମିତି ଏଥିରେ ଆପଣ କ'ଣ କରିବେ? ଏଇଟା ଦେଖନ୍ତୁ, ଆମକୁ ଦିଆହେଇଛି ଇଏ ଟ୍ରାଫିକ୍ SI 2022ର କ୍ୱେଶ୍ଚନ୍। କେନ୍ ରହିଛି, ତ କେନ୍ ଥିଲେ କ'ଣ ହେବ? Could ହିଁ ଆସିବ। ୟେସ୍, ତ could ସବୁଥିରେ ରହିଛି, ଏଟା ନାହିଁ, ୱିଲ୍ ରହିଛି, ତେଣୁକରି ବି କାଟି ଦିଅନ୍ତୁ ଆପଣ। ୟେସ୍, ତାପରେ ନେକ୍ସଟ ପଏଣ୍ଟ ହେଲା ଦେଖନ୍ତୁ, he said I can drive a bike. ତ ହି ସେଡ୍ that ତ ନିହାତି ରହିବ। ଦ୍ୟାଟ୍କୁ ଏଠି ଦ୍ୟାଟ୍ ନାହିଁ ଦେଖନ୍ତୁ, ତେଣୁକରି ୟାକୁ କାଟି ଦିଅନ୍ତୁ। ଇଏ ଦ୍ୟାଟ୍ ଅଛି, ଇଏ ଦ୍ୟାଟ୍ ଅଛି, that he could he drive a bike. ଏଥିରେ ବାଇକ୍, ଏ ବାଇକ୍ ରହିଛି, ତ ତେଣୁକରି ଏ ବାଇକ୍ ହିଁ ରହିବ। ଏଠି ବାଇକ୍ ନାହିଁ, ତେଣୁକରି ରାଇଟ୍ ଆନ୍ସର୍ ଡି ହିଁ ହେବ। ୟେସ୍, ଏ ବାଇକ୍, ଏଥିରେ ବି ଏ ବାଇକ୍। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିନେବା। ଏଥିରେ କ୍ୱେଶ୍ଚନ୍ ଆମକୁ କ'ଣ ପଚରା ହେଇଛି ନା, ଏଥିରେ ରହିଛି he said to me what can I do for you, ଏ କଥା ପଚାରିଲା। ଏ ଡାଇରେକ୍ଟ ସ୍ପିଚ୍ରେ ଦିଆହେଇଛି ଆମକୁ। ତ ତେବେ ଏବେ ଆମେ କ'ଣ କରିବା? ଏଟାକୁ ଆମେ ଏବେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ୟେସ୍, ଇନଡାଇରେକ୍ଟ ସ୍ପିଚ୍ରେ ଏବେ ଆମେ ୟାକୁ କନଭର୍ଟ କରିବା। ତ ଦେଖିନେବା କେମିତି ହେବ ୟାକୁ। ଚାଲନ୍ତୁ, he said to me what can I do for you. ତ ଦେନ୍ ଏଥିରେ ଦେଖନ୍ତୁ, ସେଡ୍ ଟୁ ମି ଯେତେବେଳେ କ୍ୱେଶ୍ଚନ୍ ମାର୍କ ରହିଛି, ଆସ୍କ ତ ନିହାତି ହେବ, ଆସ୍କଡ ହେବ, ଆସ୍କଡ ହେବ, ଆସ୍କଡ ହେବ। ତ ଏଥିରେ ବେଗ୍ ତ ହେବନି। ଓକେ, ତ ବେଗ୍ ମାନେ ରିକ୍ୱେଷ୍ଟ କରିବା, ରିକ୍ୱେଷ୍ଟ ତ କରୁନି। What can I do for you, ତ ସେଇଟା ତ ହେବନି। ୟେସ୍ ଅର୍ ନୋ? ତ ତେଣୁକରି ଏଥିରେ ଆପଣ କ'ଣ କରିବେ? ତ ଏଥିରେ ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା କି ଆମକୁ ଦେଖିବା ପାଇଁ ପଡ଼ିବ, କେନ୍ ରହିଛି ମାନେ କ'ଣ ରହିବ? Could ତ ରହିବ, could ରହିବ। ୟେସ୍ ଅର୍ ନୋ? ଯେହେତୁ ଏଇଟା ପାଷ୍ଟ ରହିଛି, ତ ତେଣୁକରି ଫାଷ୍ଟଟା କେନ୍ ଅଛି, ତାକୁ କାଟି ଦିଅନ୍ତୁ। ତାପରେ he asked me, he asked me match କରନ୍ତୁ। ତାପରେ could do for me, done for me. ଦେଖନ୍ତୁ, ଏଥିରେ ବଡ଼ ଜିନିଷ କ'ଣ ରହିଛି? V1 ହିଁ ରହିଛି। ୟେସ୍, ତ ଏଥିରେ ଭାର୍ବ ଟୁ କିମ୍ବା ଭାର୍ବ ଥ୍ରୀ ହେବନି। ତ ତେଣୁକରି ଆପଣମାନେ କ'ଣ କରିବେ? ଭାର୍ବ ୱାନ୍ ହିଁ ଲଗେଇବେ ଏଥିରେ। ତ ବି ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ you ରହିଛି। ତ ତେବେ ଏଥିରେ ମି କେମିତି ପଳେଇ ଆସିଲା? ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ, ରିପୋର୍ଟେଡ଼ ସ୍ପିଚ୍ରେ ଯେତେବେଳେ ଆପଣ ପ୍ରୋନାଉନ୍ ଦେଖିବେ, ବୁଝିପାରିଲେ, ପ୍ରୋନାଉନ୍ ଦେଖିବେ, ତ ସେଇ ଜାଗାରେ ବା ତାର ସବଜେକ୍ଟ ଦେଖିବେ, ପ୍ରୋନାଉନ୍ ଦେଖିବେ, ତ ସେଇ ଜାଗାରେ ଆପଣ ତାକୁ କେମିତି ଚେଞ୍ଜ କରିବେ? SON ଲଗାନ୍ତୁ। ଏଥିରେ ୟୁଟା କ'ଣ? ୟୁଟା 1, 2, 3, କେତେ ନମ୍ବର ବା କେତେ ପୁରୁଷ? ଦୁଇ ନମ୍ବର ପୁରୁଷ। ଅବଜେକ୍ଟ ତେବେ ଆସିବ, ଅବଜେକ୍ଟ ଅନୁଯାୟୀ ତାହା ଚେଞ୍ଜ ହେବ। ଅବଜେକ୍ଟରେ କିଏ ରହିଛି? ଟୁ ମି ରହିଛି। ଟୁ ମିର ଏଥିରେ ବି ଆମକୁ ଅବଜେକ୍ଟ ମାଗିଛି। ଦେଖନ୍ତୁ, ଫର୍ ମି ପ୍ରିପୋଜିସନ୍ ପରେ ଏଥିରେ ଗୋଟେ ଆପଣଙ୍କ ପାଇଁ କ'ଣ ଅବଜେକ୍ଟ ରହିବ। ୟେସ୍ ନ? ତ ତେଣୁକରି ମିର ଫର୍ I ତ ହେବନି, ଫର୍ ମି ହିଁ ହେବ। ବୁଝିପାରିଲେ? ଏଥିରେ ଆପଣ କ'ଣ ଲଗେଇବେ? ଆପଣଙ୍କର ଲଗେଇବେ ମି। ବଟ୍ ଏଥିରେ ଦେଖନ୍ତୁ, I ରହିଛି। ଆଇଟା ଦେଖିପାରୁଛନ୍ତି, ଇଏ କାହା ଅନୁଯାୟୀ ଚେଞ୍ଜ ହେବ? ଇଏ ଦେଖନ୍ତୁ, I ବା ଫାଷ୍ଟ ପୁରୁଷ, ଇଏ ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ସବଜେକ୍ଟ କିଏ ଏଥିରେ? ହି ରହିଛି। ହିଟା କାହା ଅନୁଯାୟୀ ଚେଞ୍ଜ ହେବ? ହିଟା ଆପଣଙ୍କର ଫାଷ୍ଟ ସବଜେକ୍ଟ, ହିର ସବଜେକ୍ଟ କିଏ? ସେଇ ହି। ୟେସ୍, ତେଣୁକରି ଏଥିରେ ଦୁଇଟା ଜିନିଷ ରହିଛି, ଆଇ ରହିଛି, ଏଥିରେ ୟୁ ରହିଛି। ତ ୟୁଟା ଆମେ ଦେଖିଲୁ, ୟୁଟା ଯେହେତୁ ସେକେଣ୍ଡ ପୁରୁଷ, ତ ତେବେ ଇଏ ଆପଣଙ୍କର ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେଲା। ଆଉ ତାପରେ ଆଇଟା ହେଲା ପ୍ରଥମ ପୁରୁଷ, ଇଏ ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ କ'ଣ ପଚାରି ଦେଖନ୍ତୁ, ଏଥିରେ ବି ସେଇ ସେମ୍ ଜିନିଷ ରହିଛି, ୱିଲ୍ ରହିଛି। ୱିଲ୍ଟାକୁ ମୁଁ ଏବେ ଉଡ୍ କରିଦେବି, ଉଡ୍, ଉଡ୍, ଉଡ୍। ଆଉ ଏଥିରେ ୱିଲ୍ ନାହିଁ, ତ ମାନେ ୱିଲ୍ ଅଛି, ତେଣୁକରି ତାକୁ କାଟି ଦିଅନ୍ତୁ। ୟେସ୍, ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ସେଡ୍ ଟୁ ଆସ୍। ତ ତେବେ ଏଟାକୁ ସେଡ୍ ଟୁ ଆସ୍ ମାନେ ଟୋଲ୍ଡ ଆସ୍ ହେଇଯିବ। ଟୋଲ୍ଡ ଆସ୍ ଏଠି ରହିଛି, ଏଠି ରହିଛି, ତେଣୁକରି ଏଥିରେ ଟୋଲ୍ଡ ମି ଅଛି, ତେଣୁକରି ୟାକୁ କାଟି ଦିଅନ୍ତୁ। ଏ ଟ୍ରାଫିକ୍ ଏସ୍ଆଇର କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆଉ କ'ଣ ରହିଲା? ସୁଧା ଟୋଲ୍ଡ ମ୍ୟାଚ୍ କରନ୍ତୁ, କେଟା କେଟା ଆଉ ରହିଛି ଏଥିରେ। Yes, the told us that we would payment from our installation the ଏ ଦେଖନ୍ତୁ, ଟୁମୋରୋ ରହିଛି। ଏଥିରେ ଆମକୁ ଟୁମୋରୋ ଦିଆଯାଇଛି। ଟୁମୋରୋ କ'ଣ ହେଇଯିବ? ନେକ୍ସଟ ଡେ ହେଇଯିବ। ୟେସ୍, ତ ଡି ହେଇଯିବ ରାଇଟ୍ ଆନ୍ସର୍। ବିକୁ କାଟି ଦିଅନ୍ତୁ ଆପଣମାନେ। ଏଇଭଳି ଆପଣମାନେ ଖୋଜି ଖୋଜି ଏହାର ଆନ୍ସର୍ ବାହାର କରିପାରିବେ, ଆଉ କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, ଏଥିରେ ରହିଛି ନେକ୍ସଟ କ'ଣ ରହିଛି ଆପଣମାନଙ୍କ ପାଇଁ? ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ, ବୁଝିପାରିଲେ? ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସରେ ଯଦି ଏଇଭଳିଆ ରହିଲା ଆପଣମାନଙ୍କ ପାଇଁ, ସବଜେକ୍ଟ, ହେଲ୍ପିଂ ଭାର୍ବ, ତାର ବି ରହିବ, ଭାର୍ବ ING, ଦେନ୍ ଅବଜେକ୍ଟ। ତ ଏଥିରେ ଖାଲି କେଉଁଥିରେ ଚେଞ୍ଜ ରହିବ ଆପଣଙ୍କ ପାଇଁ? ହେଲ୍ପିଂ ଭାର୍ବରେ ଖାଲି ଚେଞ୍ଜ ହେଇଯିବ ଯେତେବେଳେ ଇନଡାଇରେକ୍ଟକୁ କନଭର୍ଟ କରିବେ। ତ ୱିଲ୍ ଜାଗାରେ ଏଥିରେ ଉଡ୍ ହେଇଯିବ। ଆଉ ପୂର୍ବରୁ ଯେମିତି ଆପଣଙ୍କର ୱିଲ୍ରୁ ଉଡ୍ ହେଉଥିଲା, ଏଥିରେ ବି ସେମିତି ୱିଲ୍ରୁ ଉଡ୍ ରହିବ। ଓକେ, ଆଉ କିଛି ଦରକାର ନାହିଁ। ବିକୁ ବିକୁ ତାର ରହିଲା, ବିକୁ ବିକୁ ରହିବ, ଆଇଏନ୍ଜିକୁ ଆଇଏନ୍ଜି ତାର ରହିଲା, ଆଉ ଏଥିରେ କିଛି ଚେଞ୍ଜ କରିବା ଦରକାର ନାହିଁ, ବୁଝିପାରିଲେ? ଫ୍ୟୁଚରରେ ଯେତେବେଳେ ଆସିବ ମାନେ ରିପୋର୍ଟେଡ଼ ସ୍ପିଚ୍ଟା, ସେଥିରେ ଖାଲି ୱିଲ୍ରୁ ଉଡ୍, କ୍ୟାନ୍ରୁ କୁଡ୍ ହେଇଯିବ, ଆଉ କିଛି ଦରକାର ନାହିଁ। ଯେମିତି ଦେଖନ୍ତୁ, Ram said to me, "You will be rewarded." Yes, ତ ଏଇ ଜାଗାରେ ଆସିଲା ଏଇଟା will be. ଦେଖନ୍ତୁ, will be ରିୱାର୍ଡେଡ଼। ତ ଏଇ ଜାଗାରେ ମୁଁ କ'ଣ କରିବି? Ram said to me, told me ଆସିଯିବ। ସେଡ୍ ଟୁ ମି ଅଛି ମାନେ told me, told me, told me ସବୁଗୁଡ଼ିକ ଆସିଲା। That ଆସିଲା, that, that, that. Okay, ତାପରେ ବଡ଼ ଜିନିଷ ଦେଖନ୍ତୁ, you, I, ହି ଏ କଥା ପଚାରିଛି। ତ ସେଇ ଜାଗାରେ ମୁଁ ଏବେ କ'ଣ କରିବି? ଆମର ଯେଉଁ ରହିଛି ୟୁ, ୟୁଟାକୁ ଏବେ ମୋର ଦେଖିବାର ଅଛି। ସନ୍ ଫର୍ମୁଲା ଲଗାନ୍ତୁ, 1, 2, 3 ଲଗାନ୍ତୁ। ୟୁଟା କେଉଁ କେତେ ନମ୍ବର? You 2 ନମ୍ବରରେ ଆସୁଛି, ତେଣୁକରି ସିଏ ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ଅବଜେକ୍ଟ କିଏ? ଟୁ ମି। ଟୁ ମି, ମିଟା ରହିଲା ଏଥିରେ, ମି ମାନେ ଆଇ ଆସିବ। ଆଇ କେଉଁଠି କେଉଁଠି ଅଛି? ଏଠି ଅଛି ଆଇ, ଏଠି ଅଛି ଆଇ, ତେଣୁକରି ଇଏ ହେବନି। ଆଉ ଏଠି ୟୁ ଅଛି, ତ କାଟି ଦିଅନ୍ତୁ। ତାପରେ ବଡ଼ ଜିନିଷ ଦେଖନ୍ତୁ, ମୁଁ କହିଲି ଏଥିରେ ଉଡ୍ ହେଇଯିବ, ଇଏ ପାଷ୍ଟରେ ହେଇଯିବ। ୟେସ୍, ତେଣୁକରି ଏଥିରେ ଉଡ୍ ଅଛି, ତ ତେଣୁକରି ଇଏ ବି ହେବ ଏହାର ରାଇଟ୍ ଆନ୍ସର୍। ଇଏ ଦେଖନ୍ତୁ, OSSSC RIର କ୍ୱେଶ୍ଚନ୍। ୟେସ୍, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ୟେସ୍, ତାପରେ ନେକ୍ସଟ ପଏଣ୍ଟ, ଆମେ ତ କ୍ୱେଶ୍ଚନ୍ ଅଲରେଡ଼ି ରୁଲ୍ 6ଟା ଦେଖି ସାରିଛୁ, ରୁଲ୍ 7କୁ ଏବେ ଜମ୍ପ କରିବା। ଦେଖନ୍ତୁ, ରୁଲ୍ 7ରେ କ'ଣ କହିଲା ଆମକୁ ନା ଇମ୍ପେରେଟିଭ୍ ସେଣ୍ଟେନ୍ସେସ୍। ଯଦି ଆପଣଙ୍କର ଇମ୍ପେରେଟିଭ୍ ସେଣ୍ଟେନ୍ସେସ୍ ରହିଥାଏ, ଯେଉଁଥିରେ କି ଅର୍ଡ଼ର, ଆଡ଼ଭାଇସ୍, ରିକ୍ୱେଷ୍ଟ, କୌଣସି ବେଗିଂ କରିବା ବା ତାକୁ ରିକ୍ୱେଷ୍ଟ କରିବା, ବେଗ୍ ମାନେ ରିକ୍ୱେଷ୍ଟ କରିବା, ତ ଏ ଟାଇପ୍ର ଯଦି ଆପଣଙ୍କର ୱାର୍ଡ଼ ଆସିଲା ବା ଏ ଟାଇପ୍ର ଯଦି ଆପଣଙ୍କର ସେଣ୍ଟେନ୍ସ ଆସେ, ତ କେମିତି ତାକୁ ସଲ୍ଭ କରିବା? ଓକେ, ଚାଲନ୍ତୁ ଦେଖିନେବା ଏଥିରେ କ'ଣ ରହିଛି ଆମ ପାଇଁ। 27 ନମ୍ବର, ଜଲ୍ଦି ଏଇଟା ଆପଣମାନେ ଟ୍ରାଏ କରନ୍ତୁ, ଏହାର ଆନ୍ସର୍ କ'ଣ ହେଇପାରେ। ତ ଏଥିରେ ପ୍ରଥମେ ଦିଆହେଇଛି ଆମକୁ, ଦେଖନ୍ତୁ, "He said to me, please shut the door." ଏଥିରେ ଆମେ କାହାକୁ ରିକ୍ୱେଷ୍ଟ କରୁଛେ? ଜଣକୁ, ୟେସ୍ ଅର୍ ନୋ? ତ ତେଣୁକରି ସେ ଟୋଲ୍ଡ ତ ଆସିବନି, ପ୍ଲିଜ୍ ୱାର୍ଡ଼ ଆସିଲା ମାନେ ଟୋଲ୍ଡ ଆସିବନି। ୟେସ୍, ତ ତେଣୁକରି କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍ ପଚାରୁଛି, କ୍ୱେଶ୍ଚନ୍ ପଚାରୁଛି କି ନା? ତ ତାକୁ କାଟି ଦିଅନ୍ତୁ, ୟାକୁ କାଟି ଦିଅନ୍ତୁ। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏଥିରେ "He requested me." Obviously ଦେଖନ୍ତୁ, ସଟ୍ ଦ ଡୋର୍, ଓକେ, ମୁଁ କହିବି ଭାତ ଖାଅ, ଭାତ ଖାଅ, ତା ମାନେ ମୁଁ ଆପଣଙ୍କୁ ହିଁ କହୁଛି, ୟେସ୍ ଅର୍ ନୋ? ବା ଆପଣ ଯଦି କହିବେ ଭାତ ଖାଅ, ତ ଆପଣ ମୋତେ ହିଁ କହିବେ, ୟେସ୍ ଅର୍ ନୋ? ତ ତେଣୁକରି ହି ସେଡ୍ ଟୁ ମି, ତ ସେ ମୋତେ ରିକ୍ୱେଷ୍ଟ କଲା, ତ ହି ରିକ୍ୱେଷ୍ଟେଡ୍ ମି ହେବ, ରିକ୍ୱେଷ୍ଟେଡ୍ ଟୁ ମି ନୁହେଁ, ବୁଝିପାରିଲେ? ଯେମିତି ଆମ ପୂର୍ବରୁ ଦେଖନ୍ତୁ, ମନେ କରନ୍ତୁ ସେଡ୍ ଟୁ, ମନେ କରନ୍ତୁ ସେଡ୍ ଟୁ ଥାନ୍ତା, ଟୁ ମି, ତ ଏଠାରେ ଆମେ କ'ଣ କରିପାରିଥାନ୍ତା? ଆସ୍କଡ ମି ଡାଇରେକ୍ଟ କରିଦେଇପାରିବା, ୟେସ୍, କିମ୍ବା ରିକ୍ୱେଷ୍ଟେଡ୍ ମି, କିମ୍ବା କ୍ୱେଶ୍ଚେଣ୍ଡ ମି, ୟେସ୍, କିମ୍ବା ଅର୍ଡ଼ର୍ଡ ମି। ଏଥିରେ ଟୁ ଆସିବନି, ତେଣୁକରି ଏଥିରେ ଟୁ ଆସିବନି, ସି ବି ହେବନି। ତ ରାଇଟ୍ ଆନ୍ସର୍ ଏଥିରେ 27 ନମ୍ବର ବି ହେଇଯିବ, ବୁଝିପାରିଲେ? ତ ବି ହେଇଗଲା ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଆପଣ ଜାଣିପାରିଲେ ଏଥିରେ "He requested me to shut the door." ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ ଦେଟ୍ ଲାଗିବ ନାହିଁ, ଦେଟ୍ ଏଥିରେ ଲାଗିବନି। ତାହେଲେ ଆମେ ଜାଣିଲୁ କେଉଁଠି ମାନେ କ୍ୱେଶ୍ଚନ୍ ସେଣ୍ଟେନ୍ସରେ ଆପଣଙ୍କର ଦେଟ୍ ଲାଗିବନି, ତା ସହିତ ଏଥିରେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଏଥିରେ ଦେଟ୍ ଲାଗିବନି, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେଇ ସେମ୍ ଜିନିଷ ଏଥିରେ ରହିଲା ଆପଣଙ୍କର, "Please don't go away." Okay, ଜଣକୁ ରିକ୍ୱେଷ୍ଟ କରିବା, ଜଣକୁ ବେଗ୍ କରିବା, ବେଗ୍ ମାନେ ରିକ୍ୱେଷ୍ଟ। ତ ଏଥିରେ ସିରଜ ସେଡ୍, ସିରଜ କହିଲା କି ମାନେ ତୁମେ ବାହାରକୁ ଯାଅନି, ଓକେ, ବା ଆଉ କୁଆଡ଼େ ଯାଅନି ବୋଲି ଏ କଥା ପଚାରିଲା ବା ଏ କଥା ତାକୁ ସେ କହିଲା। ତ ସେ ଜାଗାରେ ସେ କ'ଣ କରୁଛି? ତାକୁ ସେ ବେଗ୍ କରୁଛି, ଓକେ, ରିକ୍ୱେଷ୍ଟ କରୁଛି। ତ ଇଏ ପାଷ୍ଟ ରହିଛି, ତେଣୁକରି ଏଇ ଟେନ୍ସଟି ଏବେ ଚେଞ୍ଜ ହେବ, ବୁଝିପାରିଲେ ନା? ଏଇଟା କେଉଁଥିରେ ରହିଛି? Don't go. Don't go ମାନେ ଏଇଟା କ'ଣ ହେଇପାରେ ଏହାର ଟେନ୍ସ? ଦେଖନ୍ତୁ, Siraj said that ୱାଟ୍? ତ ଏଥିରେ ସିରଜ ବେଗ୍ସ, ତ ଏଥିରେ ବେଗ୍ସ, ବେଗ୍ଡ, ବେଗ୍ଡ। ଦେଖନ୍ତୁ, ଏଥିରେ ବେଗ୍ସ ହେଇଗଲା। ତ ଇଏ ଯେଉଁ ଅଲରେଡ଼ି ପାଷ୍ଟ ରହିଛି, ତେଣୁକରି ଇଏ ପାଷ୍ଟ ନିହାତି ହେବ। ତ ତେଣୁକରି ଇଏ ବେଗ୍ସ ହେବନି, ବୁଝିପାରିଲେ? ତେଣୁକରି ଏଟା ହେଇପାରେ, ନହେଲେ ଏଟା ହେଇପାରେ। Siraj begged me do not go away, not to go away. ତ ଏଇଟା କେଉଁଟା ହେବ? ଏଥିରେ ଆପଣମାନଙ୍କ ପାଇଁ ଇଏ ହେଇଯିବ Siraj begged me not to go away. ତ ଡି ହେଇଯିବାର ରାଇଟ୍ ଆନ୍ସର୍, ବୁଝିପାରିଲେ? ଏଥିରେ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ me do not go away, do not go away direct ଏଇଟା ସେ ପୁଟ୍ କରିଦେଇଛି, ଏମିତି ହେବନି। ଇଏ ପୂର୍ବଟି ଆପଣମାନେ ଦେଖୁଥିଲେ ଯେମିତିକା, ଦେଖନ୍ତୁ, ଟୁ ମି ଟୁ, ଏଥିରେ ଦେଖନ୍ତୁ, ଏଥିରେ ଭୁଲ ଅଛି, me to shut the door, okay. ତ ଇଏ ଥିଲା, ଆପଣ ଦେଖିପାରୁଛନ୍ତି। ତ ଠିକ୍ ସେମିତି ଏଥିରେ ବି ଆପଣଙ୍କୁ ଏଇଭଳିଆ ଲେଖିବା ପାଇଁ ପଡ଼ିବ, Siraj begged me not to go away. ଯେହେତୁ ଏଇଟା ନେଗେଟିଭଟା ରହିଛି ନା, ତ ତେଣୁକରି ଇଏ ହେଇଗଲା ଆପଣଙ୍କ ପାଇଁ, ଓକେ। ଚାଲନ୍ତୁ ଆଉ ଗୋଟେ ଦେଖିନେବା। ଏଥିରେ ଦେଖନ୍ତୁ, ରିକ୍ୱେଷ୍ଟେଡ଼ ରହିଛି। ତ ଇଏ କ'ଣ ରହିଛି ଆପଣଙ୍କ ପାଇଁ? ଇଏ ରହିଛି you requested your mother to grant her leave for some time, okay. ତ ଏଥିରେ ଯଦି ଦେଖାଯାଏ ଏଟାକୁ କେମିତି ଆମେ ସଲ୍ଭ କରିବା, ତ ଏଇଟା ଅଲରେଡ଼ି ଆପଣମାନଙ୍କ ପାଇଁ ଇନଡାଇରେକ୍ଟ ସ୍ପିଚ୍ରେ ଦେଇଦେଇଛି, ଆମେ ଡାଇରେକ୍ଟରେ କନଭର୍ଟ କରିବା। ତ ଏଥିରେ ଆମକୁ କ'ଣ ଦିଆହେଇଛି? ତ ଏଥିରେ ରିକ୍ୱେଷ୍ଟ ୱାର୍ଡ଼ ଆସୁଛି, ତ ତେଣୁକରି କ'ଣ ହେଇପାରେ? ଏଥିରେ ସେଡ୍ ତ ନିହାତି ରହିବ। ସେଡ୍ ଦେଖନ୍ତୁ, you requested to your mother, ଏଥିରେ ତ ଟୁ ନାହିଁ, ତାମାନେ ଆମେ କାହାକୁ ରିକ୍ୱେଷ୍ଟ କରୁଛେ ନା ତୁମର ମାଆକୁ, ଓକେ, ମା ସରି, ତୁମେ ତୁମର ମାଆକୁ ରିକ୍ୱେଷ୍ଟ କଲ। ତ ସେ ଜାଗାରେ ଏଥିରେ ଟୁ ତ ନିହାତି ଲାଗିବ, ବୁଝିପାରିଲେ ନା? You said to your mother, ଏଟା ରହିପାରିବ କିମ୍ବା ଏଟା ରହିପାରିବ। ଦେଟ୍ ତ ଡାଇରେକ୍ଟ ଏଠି ଆସିବନି, ଏଠି ଆସିବନି, ବୁଝିପାରିଲେ ନା? ସେଡ୍ ପାଖରେ ଟୁ ନିହାତି ରହିବ, ତାପରେ ଯାଇକି ଏଥିରେ ରିକ୍ୱେଷ୍ଟେଡ଼ ପରେ ଗୋଟେ ଅବଜେକ୍ଟ ରହିବ କିମ୍ବା ଟୋଲ୍ଡ ପାଖରେ ଗୋଟେ ଅବଜେକ୍ଟ ରହିବ। ୟେସ୍, ତ ତେଣୁକରି ଏଥିରେ ନିହାତି ଗୋଟେ ଟୁ ପରେ ଅବଜେକ୍ଟ ରହିବ। ବି ହେଇପାରେ, ନହେଲେ ସି ହେଇପାରେ। ତାପରେ ନେକ୍ସଟ ପଏଣ୍ଟ ରହିଛି ଏଥିରେ, you said to your mother please grant her leave for some time. You said to your mother grant her leave for some time. ଦେଖନ୍ତୁ, ଏଥିରେ ପ୍ଲିଜ୍ ତ ନିହାତି ଲାଗିବ ନା, ରିକ୍ୱେଷ୍ଟ କରୁଛନ୍ତି ମାନେ ତ ପ୍ଲିଜ୍ ଗୋଟେ ନିହାତି କ'ଣ ଲଗେଇବେ ସେଥିରେ। ତେଣୁକରି ବି ହେଇଯିବାର right answer, please grant her leave for some time, okay. ଏଥିରେ ହେଲା ବଡ଼ ଜିନିଷ। ହଁ, ଆଉ ଗୋଟେ ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଗଲି। ଦେଖନ୍ତୁ, ଏ ଟାଇପ୍ର ଯଦି ଆସିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ତ ଏଇଟା ବି ରହିଛି। ଦେଖନ୍ତୁ, ଟୁ ଗ୍ରାଣ୍ଟ ରହିଛି, ଏଥିରେ ବି କୌଣସି ଚେଞ୍ଜ ହେବାର ନାହିଁ। ତ ଏଥିରେ ବି ରହିବ ସେ ପ୍ଲିଜ୍ ଗ୍ରାଣ୍ଟ, ବୁଝିପାରିଲେ? ଏଥିରେ ବି କୌଣସି ତାର ଟେନ୍ସର ଚେଞ୍ଜ ହେବନି ଏଥିରେ, ଓକେ। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଆମକୁ କ'ଣ କହିଲା ଦେଖନ୍ତୁ, ଷ୍ଟାଣ୍ଡ ଏଟ୍ ଇଜ୍, ଓକେ। ତ ଏଥିରେ ଯେଉଁ ଇଜ୍ ରହିଛି ଆପଣଙ୍କ ପାଇଁ, ଇଜ୍ ମାନେ ହେଲା ଯେଉଁଟାକି ପୁରା ଆରାମରେ, ଓକେ, ଆରାମ। ତ ଏଥିରେ the commander said to his men, ତ ଯିଏ କମାଣ୍ଡର ଥିଲା, ତ ତାର ଆର୍ମି ମେନ୍ ମାନଙ୍କୁ ସେ କହିଲା କି ପୁରା ଆରାମରେ ଛିଡ଼ା ହୁଅ, ଓକେ, ଏକଥା ପଚାରିଲା। ତ ତେବେ କମାଣ୍ଡର କ'ଣ କରିବ? ସେ କମାଣ୍ଡ କରିବ, ୟେସ୍ ଅର୍ ନୋ? କମାଣ୍ଡ ହିଁ ଦେବ, ସେ ତ କାହାକୁ ମାନେ କ'ଣ ପଚାରିବନି। ୟେସ୍, କମାଣ୍ଡର କମାଣ୍ଡ ଦେଇଥାଏ। ତ କମାଣ୍ଡେଡ଼ କେଉଁଠି ଆସିଲା? The commander commanded his men to stand at ease. ତ ଇଏ ହେଇଗଲା ୟାର ରାଇଟ୍ ଆନ୍ସର୍ ସି। ଏଥିରେ ଦେଖିପାରୁଛନ୍ତି, ରିକ୍ୱେଷ୍ଟ ତ କେବେ କରିବନି ସିଏ, କାହାକୁ କହିବନି କିମ୍ବା କାହାକୁ ପଚାରିବନି। ତ ଇଏ ହେଇଯିବ ରାଇଟ୍ ଆନ୍ସର୍ ସି। ଇଏ କେତେ ନମ୍ବର ହେଇଗଲା? ଇଏ ଆପଣଙ୍କ ପାଇଁ 30 ନମ୍ବର କ୍ୱେଶ୍ଚନ୍ ଚାଲିଗଲା। ୟେସ୍, ତ ତେଣୁକରି ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଏଥିରେ କ'ଣ ପଚାରିଛି? ଏଥିରେ ରହିଛି ଆମ ପାଇଁ, ହଁ, ଏଥିରେ ଏକ୍ସକ୍ଲାମେଟର ସେଣ୍ଟେନ୍ସ। ଇଏ ଦେଖନ୍ତୁ, ବହୁତ କ୍ୱେଶ୍ଚନ୍ ଆସିଥାଏ ଏକ୍ସକ୍ଲାମେଟର ସେଣ୍ଟେନ୍ସରେ। ଯେମିତି ୱାର୍ଡ଼ ଥିବ, ଏଥିରେ ଆଲାସ୍ ଥିବ, ଓକେ, ହୁର୍ରେ, ତାପରେ ୱାଓ, ଓ, ଏ ଟାଇପ୍ର ଥିବ। ତ ଏଗୁଡ଼ି ସବୁ ଆପଣମାନେ ଏକ୍ସକ୍ଲାମେଟର ସେଣ୍ଟେନ୍ସରେ ୟାକୁ ୟୁଜ୍ କରିବେ। ତ ଯେମିତି ଦେଖନ୍ତୁ, ହି ସେଡ୍ ୱାଓ, ଏଥିରେ ଦେଇଛି wow beautiful the rose is, sorry, ମୁଁ ଭୁଲ କହିଲି, ମାନେ ୱାଓଟା ପଢ଼ି ଦେଇଥିଲି ନା, ତ ଏଇଟା ହାଉଟାକୁ ମୁଁ ୱାଓ ପଢ଼ି ଦେଉଛି, ଓକେ, ସରି। ତ ଏଥିରେ ସେ କ'ଣ ପଚାରେ ଦେଖନ୍ତୁ, he said how beautiful the rose is, okay. ତ ଏଥିରେ ଏକ୍ସକ୍ଲାମେଟର ସେଣ୍ଟେନ୍ସଟା ଆସିଲା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏକ୍ସକ୍ଲାମେଟର ସେଣ୍ଟେନ୍ସ ଯେତେବେଳେ ଆସିବ, ସେଥିରେ ଇଜ୍ଟା ଲାଷ୍ଟରେ ରହିବ, ଓକେ। ତ ଏଇ ଜାଗାରେ ଦେଖନ୍ତୁ, ଆପଣ ଜାଣିଗଲେ ସିଏ ଏକ୍ସକ୍ଲାମ୍ ହେଇକି କହୁଛି, ତାମାନେ ପୁରା ଆଶ୍ଚର୍ଯ୍ୟ ହେଇକି କହୁଛି। ତେଣୁକରି ଏଥିରେ ଏକ୍ସକ୍ଲାମ୍ ନିହାତି ଲାଗିବ, ଓକେ। ତେଣୁକରି ସେଡ୍ ହେବନି, ଇଏ ବି ହେବନି। ତ ଏଥିରେ ଦେଖିନିଅନ୍ତୁ ତାଙ୍କ ଭିତରେ ଡିଫରେନ୍ସ କ'ଣ ରହିଛି। That the rose was very beautiful, how beautiful the rose was. ଦେଖନ୍ତୁ, ଏଥିରେ ହାଉ ଏ ୱାର୍ଡ଼ ଆସିବ ନାହିଁ, ଓକେ, ଏଇଟା ଆସିବନି। ତ ତେଣୁକରି ଏଥିରେ ବି ହେବ ୟାର ରାଇଟ୍ ଆନ୍ସର୍। ଏ WH word ଏଥିରେ ଆଉ ଆସିବନି, ବୁଝିପାରିଲେ ନା? ତ he exclaimed that the rose was very beautiful. ତ ଭେରି ୱାର୍ଡ଼ ଏଥିରେ ନିହାତି ଲାଗିବ, ହାଉ ଏଥିରେ ଆସିବ ନାହିଁ। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ବି ହେଇଯିବାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଆମକୁ କ'ଣ ପଚାରିଛି? ଏଥିରେ ଆମକୁ ନେକ୍ସଟ କ୍ୱେଶ୍ଚନ୍ରେ ପଚାରିଛି କନଭର୍ଟ ଦ ଗିଭେନ୍ ଡାଇରେକ୍ଟ। ଏଥିରେ everybody said how well he sings. ଏଥିରେ ଦେଖନ୍ତୁ, ପୁରା ଆଶ୍ଚର୍ଯ୍ୟ ହେଇଗଲେ ସିଏ, ତେଣୁକରି ଏଥିରେ ଏଭ୍ରିବଡି ଏକ୍ସକ୍ଲାମ୍ଡ ହେଇଯିବ, ଓକେ। That ହି, ତ ଏଥିରେ ଆଉ କ'ଣ ରହିଲା ଦେଖିନେବା। He sung very well.
ତ ତାପରେ ନେକ୍ସଟ ରହିଲା that he had sung very well, that he sings very well. ଦେଖନ୍ତୁ, ବଡ଼ ବଡ଼ କଥା କ'ଣ ଏଥିରେ? ବଡ଼ କଥା ହେଲା ଏଥିରେ କେଉଁ ଟେନ୍ସ ରହିଛି? ହି ସିଙ୍ଗସ୍। ତ ତେଣୁକରି ଏଥିରେ ସେଇ ସିଙ୍ଗସ୍ ହିଁ ରହିବ, ବୁଝିପାରିଲେ ନା? ସବଜେକ୍ଟ ତ ସେଇ ହି ରହିଲା, ସେଇ ଇ ବି ହି ରହିଲା। ତ ତେଣୁକରି ଏଥିରେ ଆପଣଙ୍କ ପାଇଁ ସି ହେବ। ତ ତେଣୁକରି everybody exclaimed that he sings very well. Yes, ତ ଏଥିରେ କୌଣସି ଟେନ୍ସର ଚେଞ୍ଜ ହେବନି ରିପୋର୍ଟେଡ଼ ସ୍ପିଚ୍ର, ବୁଝିପାରିଲେ? ଯେତେବେଳେ ଏକ୍ସକ୍ଲାମ୍ ସେଣ୍ଟେନ୍ସ ଆସିବ କିମ୍ବା ଆପଣଙ୍କର ଏଇ ଯେଉଁ ଇମ୍ପାରେଟିଭ୍ ସେଣ୍ଟେନ୍ସ ଆସିବ, ଯେଉଁଥିରେ କି ଅର୍ଡ଼ର, ଆଡ଼ଭାଇସ୍, ରିକ୍ୱେଷ୍ଟ, ବେଗ୍ ଏସବୁ ରହିବ, ସେଥିରେ କୌଣସି ତାର ଟେନ୍ସ ଚେଞ୍ଜ ହେବନି ରିପୋର୍ଟେଡ଼ର। ଓକେ, ତାପରେ ନେକ୍ସଟ ପଏଣ୍ଟ ହେଲା ଯେତେବେଳେ ଆପଣମାନଙ୍କୁ ସେ କି ଅପ୍ଟେଟିଭ୍, ଓକେ, ବା ଅପ୍ଟେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆସିବ, କେଉଁଗୁଡ଼ିକ? ଯେମିତି ୱିଶ୍ କରିବା, ଓକେ, ୱିଶ୍ କରିବା ହେଇଗଲା। ଯେମିତି ଦେଖନ୍ତୁ, he said to me, "May you be happy." Okay, "May you be happy", ତାମାନେ ଆପଣ ଖୁସିରେ ରୁହନ୍ତୁ। ତ he said to me, "May you be happy." ତ ଏୟାର ପଏଣ୍ଟ ଯଦି ଦେଖାଯାଏ, transform the sentences into indirect speech. Okay, ଏ କଥା ରହିଛି ଆମ ପାଇଁ। He said to me the "May you be happy." ତାକୁ ଆମେ କେମିତି ଏବେ କନଭର୍ଟ କରିବା ଦେଖନ୍ତୁ। ତ ଏଇଟା ଆପଣଙ୍କ ପାଇଁ ରହିଛି, ଇନଡାଇରେକ୍ଟ ସ୍ପିଚ୍ରେ ରହିଛି, ସେଇଟା ଡାଇରେକ୍ଟରେ ରହିଛି। ଏଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ତ ଏବେ ଦେଖିନେବା। ତ ଏବେ ଦେଖନ୍ତୁ, ବଡ଼ ଜିନିଷ ହେଲା ସେ ହ୍ୟାପି କ'ଣ କରୁଛି? ଆମେ ଯେତେବେଳେ ବାର୍ଥଡେ ଆସେ, ତ ସେଇ ଟାଇମ୍ରେ ଆମେ ୱିଶ୍ କରିଥାଉ ତାକୁ। ୟେସ୍, ତ ତେଣୁକରି ୱିଶ୍ ଆସିଯିବ ଏଥିରେ। ଏଥିରେ ସେଡ୍ ଆସିବ ନାହିଁ। ୟେସ୍, ତ ସେଡ୍ ଆସିବନି ଏଥିରେ, ୱିଶ୍ ଆସିବ। He wished me that you might be happy. Okay, he wished me that you might be, ଏଟା ହେବ ନା ଏଥିରେ me that I might be happy. ବଡ଼ ଜିନିଷ ଦେଖନ୍ତୁ, ଏଥିରେ you ରହିଲା, ଏଠି you ରହିଲା, ଏଠି I ରହିଲା। ଏଥିରେ ଦେଖନ୍ତୁ, ମୁଁ କହିଲି you, ୟୁଟା କେତେବେଳେ? ଏଇଟା ଯେତେବେଳେ ଆପଣଙ୍କର କେଉଁଥିରେ ରହିଛି? ଏଇଟା ରିପୋର୍ଟେଡ଼ ସ୍ପିଚ୍ ରହିଛି। ଲଗାନ୍ତୁ SON 1 2 3 ବାଲା ଫର୍ମୁଲା। ତ ଏଥିରେ ଯଦି ଦେଖିବା, ୟୁଟା ହେଲା ଦୁଇ ନମ୍ବର, କ'ଣ ଦୁଇ ନମ୍ବର ପୁରୁଷ, ତେଣୁକରି ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ତ ଏଥିରେ କ'ଣ ରହିଛି? ଟୁ ମି ରହିଛି। ଟୁ ମି, ତାମାନେ ଏଥିରେ I ଆସିବ ନିହାତି। ଟୁ ମିଟା ଆଇରେ କନଭର୍ଟ ହେବ, ତ ଇଏ ହେଇଯିବ 8 ନମ୍ବର ରାଇଟ୍ ଆନ୍ସର୍, ଡି ନମ୍ବର ହେବ 33ର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ 34 କ'ଣ ପଚରାଇଛି ଆମକୁ? କନଭର୍ଟ ଦ ଗିଭେନ୍ ଡାଇରେକ୍ଟ, ଏଥିରେ ବି ରହିଛି "Many happy returns to your birthday." Yes, ତ ଏ କଥା ପଚାରିଛି ଆମକୁ। ଦେ ସେଡ୍, ତ ଏଥିରେ ବି ସେଇ ୱିଶ୍ ହିଁ ରହିବ। Yes or no? They said ମାନେ they wished, they wished, they wished. Okay, ତ ଏ କଥା ରହିଲା। ତାପରେ ନେକ୍ସଟ ପଏଣ୍ଟ ଏଥିରେ ରହିଲା ହିମ୍, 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 ହିମ୍। ତାମାନେ ଏଥିରେ ସେ ଯାହା କାହାକୁ ଗୋଟେ କ'ଣ କରୁଛନ୍ତି? ୱିଶ୍ କରୁଛନ୍ତି। ତାପରେ ନେକ୍ସଟ ପଏଣ୍ଟ ରହିଲା ଏଥିରେ "Many happy returns of your birthday", of his birthday, of their birthday, of his birthday. ତେଣୁକରି ଏଥିରେ ହିଁ ଚେଞ୍ଜ ରହିଛି, your, his, their, his. ତ ଏଠି ଏଇ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍, ଏକଥା ଆମକୁ ସେ ଭଲ ଭାବରେ ପଚାରିଛି। ତ ତେବେ ଏଥିରେ ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଆପଣମାନେ ଜାଣୁଥିବେ କି ମୁଁ କ'ଣ କହିଲି ଆପଣମାନଙ୍କୁ, your, ଏଥିରେ ଗୋଟେ ୱାର୍ଡ଼ ଆସୁଥିବ, your birthday. Yes or no? Your birthday ଆପଣ ମୁଁ କହିଲି, ପୁଣି ଲଗାନ୍ତୁ ସନ୍। ୟେସ୍, ତ ସନ୍ ଲଗାନ୍ତୁ। ସନ୍ ଯଦି ଆପଣ ଲଗେଇବେ 1 2 3, ତ ଏଥିରେ ଇୟର୍ଟା କେଉଁଠି ଆସୁଛି? ଟୁ ଆସୁଛି, ଟୁ ଆସୁଛି। ତ ଇଏ ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ଏଥିରେ ଅବଜେକ୍ଟ କିଏ? ଅବଜେକ୍ଟ ହେଲା ହିମ୍। ତ ତେବେ ଏଥିରେ ଟୁ ହିମ୍ ହେବା କଥା। ଦେ ସେଡ୍ ଟୁ ହିମ୍, ଏଠି ଲୁଚେଇ ଦିଆହେଇଛି। ୟେସ୍, ଏଟା ଲୁଚେଇ ଦିଆହେଇଛି। ତ ତେଣୁକରି ଏଥିରେ କ'ଣ ହେବ? ହିମ୍ର ଯଦି ଆମେ ଗୋଟେ ତାର ବାହାର କରିବା ଅବଜେକ୍ଟ କେସ୍ଟା, ତ ଏଇଟା his ହିଁ ହେବ। ୟେସ୍ ନୋ? ଯଦି ଏ ଜାଗାରେ ମି ଥାନ୍ତା, ତ ତେବେ ଏଥିରେ ମାଇ ବାର୍ଥଡେ ହେଇଥାନ୍ତା। ଯେହେତୁ ହିମ୍ ଅଛି, ତ ତେଣୁକରି his birthday ହିଁ ହେବ ଏଥିରେ। ତେଣୁକରି ଏଥିରେ ବି ହେବ ଏହାର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ ରହିଲା ଏଥିରେ ରୁଲ୍ ନମ୍ବର 10। ଦେଖନ୍ତୁ, ଏଥିରେ let's sentence, ଯେମିତି "Let's go", "Let's play", ଏ ଟାଇପ୍ର ଯଦି ଆସିଲା, ତ ଏହାକୁ କେମିତି ଆପଣ ସଲ୍ଭ କରିବେ? ଦେଖନ୍ତୁ, they said, "Let us come." Let us come ଯାହା, let's କମ୍ ତାହା, ବୁଝିପାରିଲେ? ଲେଟ୍ ଆସ୍ କମ୍ ଯାହା, let's କମ୍ ବି ତାହା, ସେମ୍ ଜିନିଷ। ତ ଏଇ ଜାଗାରେ ଏଇଟା ଯଦି ଆସିଲା, ତ ଏଇ ଜାଗାରେ କ'ଣ ହେବ? ଦେଖନ୍ତୁ, ଏଥିରେ ସେ ଆମକୁ କ'ଣ କହୁଛି? ତ ସେ ମାନେ ସେମାନେ କହିଲେ କି "Let us come in." ତ ସେମାନେ କହିଲେ ଚାଲନ୍ତୁ ଭିତରକୁ ଯିବା। ଓକେ, ତ କମ୍ ଇନ୍। ତ ଏଇ ଜାଗାରେ କ'ଣ କଲା? ରିକ୍ୱେଷ୍ଟ କଲା। ତ ରିକ୍ୱେଷ୍ଟ ଆପଣ ଲଗେଇ ଦେଇପାରିବେ। ତାପରେ ନେକ୍ସଟ ପଏଣ୍ଟ ହେଲା ଦେ ରିକ୍ୱେଷ୍ଟେଡ୍ that, that ନିହାତି ଲାଗିବ। ଓକେ, ତ ମନେ ରଖନ୍ତୁ, ଏଥିରେ ଆପଣଙ୍କର ବି ହେବନି। ଓକେ, ତ ତେଣୁକରି କ'ଣ ପାଇଁ ହେବନି? ଏଥିରେ ଦେ ରହିଛି। ୟେସ୍, ତ that ନିହାତି ଲାଗିବ। ତାପରେ that ପରେ ଦେ, ଦେ, ଦେ। ତାପରେ ନେକ୍ସଟ ଆସିଲା ଏଥିରେ ମାଇଟ୍, ମାଇଟ୍, ମାଇଟ୍ ବି ରହିଲା। ଓକେ, ଦେଖନ୍ତୁ, ମନେ ରହିଲା, ମେ ବି ଲାଗିପାରିବ, ମାନେ ମେ ଲାଗିଥାଏ ଏଥିରେ ନିହାତି ଆପଣଙ୍କ ପାଇଁ। ଲେଟ୍ରେ ମେ ନିହାତି ଲାଗିବ, ମନେ ରହିଲା? ଲେଟ୍ ଆସ୍ କମ୍, ଯେହେତୁ ଆମକୁ ଏଇଟା କେଉଁଥିରେ ଦେଇଛି? ଏଇଟା ପାଷ୍ଟରେ ଦେଇଛି। ତ ତେଣୁକରି ଏଥିରେ ଆମେ ଲଗେଇଦେବା ଏବେ ମେର ମାଇଟ୍, ବୁଝିପାରିଲେ? ମେର ମାଇଟ୍, ମେର ମାଇଟ୍। ତାପରେ ନେକ୍ସଟ ପଏଣ୍ଟ, ଏଥିରେ ଆଉ ସବୁ ଠିକ୍ଠାକ୍ ରହିଛି। Might be allowed to come in. ତାପରେ ନେକ୍ସଟ ରହିଲା ଏଥିରେ might be allowed to come in. ଏଥିରେ ଏଇଟା ତ ଭୁଲ ରହିଛି ନା? ଭୁଲ ରହିଛି। ମାଇଟ୍ ବିଙ୍ଗ ଆଲାଉଡ୍, ବିଙ୍ଗ ଲାଗିବନି ଏଥିରେ।
ତାପରେ might been allowed, been allowed ବି ଏଥିରେ ହେବନି। କ'ଣ ପାଇଁ ନା ମାଇଟ୍ ପରେ ବି ଲାଗିବ। ଆମେ ଅଲରେଡ଼ି ପଢ଼ି ସାରିଛୁ କେଉଁ ଫର୍ମୁଲା, ଯେଉଁଟାକି ଫ୍ୟୁଚର୍ ଯେତେବେଳେ ରହିବ ଆପଣଙ୍କର ମାଇଟ୍ ପରେ ବି, ତାପରେ ଏଲାଉଡ଼ ରହିବ, ବୁଝିପାରିଲେ? ତ ଇଏ ହେଇଯିବ ଏ ଏହାର ରାଇଟ୍ ଆନ୍ସର୍ ଆପଣଙ୍କ ପାଇଁ। ଫ୍ୟୁଚର୍ ଆମେ ଅଲରେଡ଼ି ପଢ଼ି ସାରିଥିଲୁ। ହେଲ୍ପିଂ ଭାର୍ବରେ ଯେଉଁ ଆପଣଙ୍କର କ'ଣ ରହୁଥିଲା, ଯେଉଁ ଆପଣଙ୍କର ପାଷ୍ଟ ରହୁଥିଲା, କାହାର ପାଷ୍ଟର? ମନେ କରନ୍ତୁ ୱିଲ୍ର କେତେ ହେଉଥିଲା, କ'ଣ ହେଉଥିଲା? ଉଡ୍ ହେଇଯାଉଥିଲା। ତ ଠିକ୍ ସେମିତି ଏଥିରେ ମେ, ତ ମେର ତାର କ'ଣ ହେଇଯିବ? ମାଇଟ୍ ହିଁ ହେବ। ଓକେ, ତ ଏଥିରେ 35 ଏ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି 36, my friend said to me, let us go there tomorrow. Tomorrow ଆପଣ ଜାଣିଛନ୍ତି, ଟୁମୋରୋ ରହିବନି, ଏଇଟା ନେକ୍ସଟ ଡେ ହେଇଯିବ, ତେଣୁକରି ଏଥିରେ ବି ହେବନି। ତାପରେ my friend said to me, ତ ଏଥିରେ ଦେଖନ୍ତୁ, let us go there tomorrow. ତ ଏଥିରେ ଆପଣ ଦେଖିପାରୁଥିବେ ପୂର୍ବଟା ରିକ୍ୱେଷ୍ଟ ଥିଲା, ବୁଝିପାରିଲେ? ତ ଯେହେତୁ ସେ ରିକ୍ୱେଷ୍ଟ କରୁଛି ଭିତରକୁ ଚାଲନ୍ତୁ ଯିବା କହିକି, ତ ତେଣୁକରି ଏଥିରେ let us go there tomorrow. ତ ତେବେ ଇଏ କ'ଣ କରୁଛି? ଇଏ କାହାରିକୁ ଅର୍ଡ଼ର କରୁନି, ବୁଝିପାରିଲେ? କିମ୍ବା କାହାରିକୁ ସିଏ ପଚାରୁନି, ସେ ମାନେ ଗୋଟେ ପ୍ରସ୍ତାବ ଦେଉଛି, ବୁଝିପାରିଲେ ନା? ପ୍ରସ୍ତାବ ଦେଉଛି, ତ ତେଣୁକରି ଏ ହେଇଯିବ ରାଇଟ୍ ଆନ୍ସର୍। ଆମେ କହୁନୁ ଚାଲ ଚାଲ ଟିକେ ଖେଳିତେ ଯିବା, ଏ ଜାଗାରେ ଆମେ କ'ଣ କରୁଛେ? ଏ ଜାଗାରେ ଆମେ ତାଙ୍କୁ ଗୋଟେ ପ୍ରପୋଜ୍ କରୁଛେ ବା ପ୍ରସ୍ତାବ ଦେଉଛେ। ବଟ୍ ପୂର୍ବଟା ଦେଖନ୍ତୁ, କମ୍ ଇନ୍, ମନେ କରନ୍ତୁ ଆପଣଙ୍କର ଅତିଥି ଜଣେ ଆସିଲା, ତ ତାଙ୍କୁ ଯେତେବେଳେ ଭିତରକୁ ଡାକୁଛନ୍ତି, ସେ ଜାଗାରେ ଆପଣ ତାକୁ ରିକ୍ୱେଷ୍ଟ କରିବେ, ଭିତରକୁ ଆସନ୍ତୁ ପ୍ଲିଜ୍, ଟିକେ ଭିତରକୁ ଆସନ୍ତୁ, ଓକେ, କିମ୍ବା ଚାଲନ୍ତୁ ଟିକେ ଭିତରକୁ ଯିବା। ୟେସ୍, ତ ଏ ଜାଗାରେ ଆପଣ ତାକୁ ରିକ୍ୱେଷ୍ଟ କଲେ ଆଉ ଏ ଜାଗାରେ ଆପଣ ତାକୁ ପ୍ରପୋଜ୍ କରୁଛନ୍ତି, ତେଣୁକରି ଏଥିରେ ପ୍ରପୋଜ୍ ନିହାତି ଲାଗିବ, that we should go there the next day. Okay, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ହିଁ ଥିଲା। ଓକେ, ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଯେହେତୁ ଏଥିରେ ପାଷ୍ଟ ରହିଛି, ତ ତେଣୁକରି ଏଥିରେ କ'ଣ ହେଇଯିବ ଆପଣଙ୍କ ପାଇଁ? ସେଲ୍ ରହିଯିବ ପାଷ୍ଟ। ଠିକ୍ ଅଛି। ବଡ଼ ଜିନିଷ ଏଥିରେ ଦେଖନ୍ତୁ, ଯେତେବେଳେ ରିକ୍ୱେଷ୍ଟ କେସ୍ ଆସିବ ତ ସେଇ ଜାଗାରେ ଆପଣ ମେ, ମାଇଟ୍ ଲଗେଇବେ, ଆଉ ଯେତେବେଳେ ଆପଣ ପ୍ରପୋଜାଲ୍ କେସ୍ ଆସିବ ସେତେବେଳେ ସେଲ୍ କିମ୍ବା ସୁଡ଼୍ ଲାଗିବ। ୟେସ୍, ତ ତେଣୁକରି ଏଥିରେ ସୁଡ଼୍ ଲାଗିଛି, ଏଥିରେ ଆପଣଙ୍କର ମାଇଟ୍ ଲାଗିଛି। ଏ ଦୁଇଟା ଆପଣମାନେ ମନେ ରଖନ୍ତୁ। ଓକେ, ଇଏ ଥିଲା କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଆମେ କମ୍ପ୍ଲିଟ୍ ଆଜି ଦେଖିଦେଲୁ ଡିଫରେଣ୍ଟ କେସ୍ର ଯାହା ବି କ୍ୱେଶ୍ଚନ୍ ଥିଲା ଆପଣଙ୍କ ପାଇଁ। ତ ନିୟରଲି ଆପଣଙ୍କର ଦେଢ଼ ଘଣ୍ଟା ପାଖାପାଖି କ୍ଲାସ୍ଟି ଚାଲିଲା। ଓକେ, ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାକୁ କରିଦିଅନ୍ତୁ। ତା ସହିତ ଆପଣମାନେ ଯଦି ଟେନ୍ସ ଚାପ୍ଟର ଦେଖିନାହାନ୍ତି ତାକୁ ଦେଖିନିଅନ୍ତୁ, ଭଏସ୍ ଚାପ୍ଟରକୁ ବି ଦେଖିନିଅନ୍ତୁ, ପ୍ରିପୋଜିସନ୍ ଟପିକ୍କୁ ବି ଦେଖିନିଅନ୍ତୁ। ତା ସହିତ ଏପର୍ଯ୍ୟନ୍ତ ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତ ସେଥିରେ ବି ଯାଇକି ଜଏନ୍ କରିନିଅନ୍ତୁ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ତା ସହିତ ଇଏ ହେଲା ଆମର ଆପ୍ଲିକେସନ୍। ଓକେ, ତ ସେଥିରେ ବି ଯାଇକି ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣ ଯଦି କୌଣସି ଇ ବୁକ୍ ବାଏ କରିବା ପାଇଁ ଚାହୁଁଛନ୍ତି ତ ଦେନ୍ ଆପଣମାନେ ୟାକୁ ଯାଇକି ଆମର ଆପ୍ଲିକେସନ୍ରୁ ପାଇପାରିବେ। ତ ଏଇ ଥିଲା ଭିଡ଼ିଓଟି। ତ thank you for watching.